1945 ମସିହାରେ ପୃଥିବୀ, ସେତେବେଳେ ଆମେ ଗୋଟେ ନୂତନ ଯୁଦ୍ଧ ବିଷୟରେ ଜାଣିବା। ଏଠି କୌଣସି ବି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ, କିନ୍ତୁ ଦେଶ ଦେଶମାନଙ୍କ ଭିତରେ ଯୁଦ୍ଧ ଲାଗିବ। କେମିତି? ଯଦି ଭାରତ ପାକିସ୍ତାନ ଭିତରେ ବର୍ଡର ଡିସ୍ପ୍ୟୁଟ୍ ହେଉଛି, କିଛି ବର୍ଡରକୁ ନେଇ ଯଦି ବି କିଛି ଟେରୋରିଜିମ ଆଟାକ୍ ହେଉଛି, ୟୁନାଇଟେଡ୍ ନେସନରେ ହିଁ ତାର ଫଇସଲା କରାଯାଏ ଏବଂ ୟୁନାଇଟେଡ୍ ନେସନରେ ହିଁ ତାର ଅଭିଯୋଗ ଦିଆଯାଏ। କିନ୍ତୁ ଏମିତି ବି ଏସିଆ ଆଫ୍ରିକାରେ ବହୁତ ଦେଶ ଅଛନ୍ତି ଯେଉଁମାନେ କି ଏ ଦୁଇଟି ଶକ୍ତିକୁ ସପୋର୍ଟ କଲେ ନା। ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ଆଶା କରୁଛି ତମମାନେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆମ ଇତିହାସର ଥାର୍ଡ ଚାପ୍ଟର, ଯୋଉଟା କି ଅଛି 1945 ମସିହାର ପରବର୍ତ୍ତୀ ପୃଥିବୀ ବିଷୟରେ। ଆମେ ପ୍ରଥମ ଚାପ୍ଟର ପଢିଥିଲେ ଉପନିବେଶବାଦ ପଢିଥିଲେ, ପ୍ରଥମ ବିଶ୍ୱଯୁଦ୍ଧ ପଢିଥିଲେ। ଦ୍ୱିତୀୟ ଚାପ୍ଟରରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପଢିଥିଲେ ଏବଂ ରୁଷ ଏବଂ ନାଜିବାଦ, ଫାସିବାଦରେ କେମିତି ଉତ୍ପତ୍ତି ହେଇଥିଲା ସେଇ ବିଷୟରେ ମଧ୍ୟ ଆମେ ପଢିଥିଲେ। ଯେତେବେଳେ ଆମେ ଦ୍ୱିତୀୟ ଚାପ୍ଟର ପଢୁଛେ, ସେତେବେଳେ ଆମେ ଦେଖୁଛେ ନାଜିଜିମ ଆଉ ଫାସିଜିମର ଗ୍ରୋ କରୁଛି ଆଇଡିଓଲୋଜି। ତ ଏବେ ଆମେ ଯୋଉ ତୃତୀୟ ଚାପ୍ଟର ପଢିବା, 1945 ମସିହାରେ ଭାରତ, ସରି, 1945 ମସିହାରେ ପୃଥିବୀ, ସେତେବେଳେ ଆମେ ଗୋଟେ ନୂତନ ଯୁଦ୍ଧ ବିଷୟରେ ଜାଣିବା। କାରଣ ଆମେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର କଥା କହୁଛି, ଯଦି ୱାର୍ଲଡ ହେଇଛି First World War and Second World War, ସେଥିରେ ଆମେ ଅସ୍ତ୍ରଶସ୍ତ୍ର ୟୁଜ କରାଯାଇଥିଲା। ଗୋଟେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମା ମଧ୍ୟ ୟୁଜ କରାଯାଇଥିଲା, ଲୋକ ଜୀବନଙ୍କର ଜୀବନହାନି ହେଇଥିଲା, ବହୁତ ଦେଶ କ୍ଷତିଗ୍ରସ୍ତ ମଧ୍ୟ ହେଇଥିଲେ। ଏବେ ଆମେ ଯୋଉ ଦେଖିବା 1945 ମସିହା ପରବର୍ତ୍ତୀ ପୃଥିବୀ, ଆମେ ଆଜି ଯୋଉ ଚାପ୍ଟର ଡିସ୍କସନ କରିବା ସେଥିରେ ଆମେ ଦେଖିବା ପୃଥିବୀରେ ଏମିତି ବି ଗୋଟେ ଯୁଦ୍ଧ ହେଇଥିଲା ଯୋଉଥିରେ ଅସ୍ତ୍ରଶସ୍ତ୍ର ବିନା ହିଁ ଯୁଦ୍ଧ ହେଇଥିଲା, ତାକୁ ଆମେ କହିବା ଶୀତଳ ଯୁଦ୍ଧ। ଏ ଶୀତଳ ଯୁଦ୍ଧ କଣ, କାହିଁକି ହେଇଥିଲା, ତାର ପରିଣାମ କଣ ଥିଲା, ଏ ବିଷୟରେ ମଧ୍ୟ ଆମେ ପଢିବା। ଶୀତଳ ଯୁଦ୍ଧ ସହିତ ପୁରା ପୃଥିବୀ ଦୁଇଟି ମୁଖ୍ୟ ଶକ୍ତିରେ ପରିଣତ ହେଇଥିଲା। ସେ ମୁଖ୍ୟ ଶକ୍ତି ଥିଲା ଗୋଟେ କ୍ୟାପିଟାଲିଷ୍ଟ ଆଉ ଗୋଟେ କମ୍ୟୁନିଷ୍ଟ ଥିଲା, ସେଇ ବିଷୟରେ ମଧ୍ୟ ଆମେ ପଢିବା। ତ ଆଜି ଯୋଉ ଚାପ୍ଟର ପଢିବା ନା, ଇଏ ପ୍ରେଜେଣ୍ଟ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯଦି ପ୍ରେଜେଣ୍ଟ ୱାର୍ଲଡ ସିଚୁଏସନ ଦେଖିବା, ତ ଆମେ ଯେତେବେଳେ ଉଣେଇଶ ଆମେ ଆଜି ଯୋଉ ଚାପ୍ଟର ଡିସ୍କସନ କରିବା ନା, ସେଇ ଚାପ୍ଟର ତମେ ଯଦି ଭଲସେ ବୁଝିଗଲ, ତାହେଲେ ଆଜିକାର ଦେଶମାନଙ୍କ ଭିତରେ ଯୋଉ ସିଚୁଏସନ ରହୁଛି ପୃଥିବୀରେ, ଆଜି ଯୋଉ ୱାର୍ଲଡ ସିଚୁଏସନ ଅଛି, ତାର କାରଣ କଣ ସେଇଟା ତମେମାନେ ଜାଣିପାରିବ। ଓକେ, ତ ଲେଟ୍ କରିବାନି, କ୍ଲାସ ଭିତରୁ ଗଲେ ତମେ ଜାଣିପାରିବ କି ଆକ୍ଚୁଆଲି ଏ ଚାପ୍ଟର କଣ ଅଛି, 1945 ମସିହାର ପରବର୍ତ୍ତୀ ପୃଥିବୀରେ ଆମେ କଣ ଦେଖିବା। ଓକେ, ତ ଲେଟ୍ କରିବାନି, କ୍ଲାସ ଷ୍ଟାର୍ଟ କରିଦେବା। ଓକେ, ତ ପ୍ରଥମେ ଆମେ ଦେଖିବା ଏଇ ଚାପ୍ଟରରେ କଣ କଣ ପଢିବା। ଦେଖ, ଶୀତଳ ଯୁଦ୍ଧ କାରଣ ଓ ଫଳାଫଳ। ତମମାନଙ୍କୁ କହିଥିଲି କି 1945 ମସିହା ପୃଥିବୀରେ ଏମିତି ଗୋଟେ ଯୁଦ୍ଧ ହେଇଥିଲା ଯୋଉ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ୟୁଜ କରାଯାଇନଥିଲା, କିନ୍ତୁ ସେ ଯୁଦ୍ଧଟି ହେଇଥିଲା, ଦେଶମାନଙ୍କ ଭିତରେ ହେଇଥିଲା। ସେ ଯୁଦ୍ଧର ନାଁ କଣ ଥିଲା? ଶୀତଳ ଯୁଦ୍ଧ। ସେଇ ଶୀତଳ ଯୁଦ୍ଧ, କୋଲ୍ଡ ୱାର, କାହିଁକି କଣ ହେଇଥିଲା, କାହାକୁ ଆମେ କହିବା, ତାର କାରଣ କଣ ଥିଲା, ତାର ଫଳାଫଳ କଣ ଥିଲା, ସେ ବିଷୟରେ ଆମେ ଜାଣିବା। ଦ୍ୱିତୀୟ ହଉଛି ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦ୍ୱୀ, formation of military bloc and race of armament. ଯେତେବେଳେ ଆମେ ଶୀତଳ ଯୁଦ୍ଧ ହେଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ଗୋଟେ ଆସିଲା ନିଜ ଦେଶକୁ ସଶସ୍ତ୍ରୀକରଣ କରେଇବା ପାଇଁ। ତ ସେଇ ବିଷୟରେ ଆମେ ପଢିବା କି କୋଲ୍ଡ ୱାର ପରେ ଦେଶମାନେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ମିଲିଟାରୀ ଫିଲ୍ଡରେ କେମିତି ସବୁ ପ୍ରୟାସ କରିଥିଲେ। ଓକେ, ତାର ହଉଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଯୋଉମାନେ ଏ ଆଲାଇନମେଣ୍ଟରେ ମିଶିବା ପାଇଁ ଚାହୁଁ, କହିଲି ନା କି ଶୀତଳ ଯୁଦ୍ଧରେ ଆମର ପୃଥିବୀରେ ଯେତେ ବି ଦେଶ ଅଛନ୍ତି ଦୁଇଟା ମୁଖ୍ୟ ଶକ୍ତି ହେଇଯାଇଥିଲା, କମ୍ୟୁନିଷ୍ଟ ଆଣ୍ଡ କ୍ୟାପିଟାଲିଷ୍ଟ। ତ ସେମାନେ କାହା ସହିତ ନ ମିଶିକିନା ନିଜେ ରହିବା ପାଇଁ ଚାହିଁଲେ। ତ ସେଥିରେ ଆମେ ଦେଖିବା ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ କଣ ଥିଲା। ଦେନ୍ ତାପରେ ସୋଭିଏତ ସଂଘର ବିଖଣ୍ଡ, disintegration of Soviet Union, Soviet Union କେମିତି ବିଖଣ୍ଡିତ ହେଇଯାଇଥିଲା। ଓକେ, ତ ଆଜି ଆମେ ଏଇ ଚାରୋଟି ଚାପ୍ଟର ଆଜି ଆମେ ଏଇଥିରେ କମ୍ପ୍ଲିଟ କରିବା, ଏଇ ଚାରୋଟି ଟପିକ। ଆମର ଥାର୍ଡ ଚାପ୍ଟରରେ ଏଇ ଚାରୋଟି ଟପିକ ଅଛି, ଆଉ ଆମେ ଏଇ ଚାରୋଟି ଟପିକ ଆଜି ଏଇଠି ଡିସ୍କସନ କରିବା। ଓକେ, ବୁଝିହେଲା? ତ ଆମେ କ୍ଲାସ ଆରମ୍ଭ କରିବା। ତା ପୂର୍ବରୁ ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ। ତମମାନେ ସମସ୍ତେ କହିବ କି ମ୍ୟାମ୍ ନୋଟ୍ସ କାହିଁ, ନୋଟ୍ସ ପାଇଁ ସମସ୍ତଙ୍କର ଟେନସନ। ତ ନୋଟ୍ସ ପାଇଁ ତମମାନେ କଣ କରିବ? PW app download କରିବ। ଯୋଉମାନେ ଡାଉନଲୋଡ କରିଦେଇଛ ଭେରି ଗୁଡ୍, ଯୋଉମାନେ ନ୍ୟୁ ଅଛ ସେମାନେ ପ୍ରଥମେ କଣ କରିବ? PW app download କରିବ। ସେଠି ତୁମେ ଲଗ୍ଇନ୍ କଲା ପରେ ସର୍ଚ୍ଚ ବକ୍ସରେ ବ୍ୟାଚ୍ର ନାଁ ସର୍ଚ୍ଚ କରିବ। ତମ ନାଇନ୍ଥର ବ୍ୟାଚ୍ ହେଉଛି ଉଜ୍ଜ୍ୱଳ। ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କଲେ ତମମାନଙ୍କୁ ସେଇଠି ହିଁ କ୍ଲାସ୍ର ଡିଟେଲ୍ସ ଆସିଯିବ। ଆଜିର କ୍ଲାସ୍, ପ୍ରିଭିୟସର ଯେତେ ବି କ୍ଲାସ୍ ହେଇଛି ତାର କ୍ଲାସ୍ ନୋଟ୍ ସେଇଠି ହିଁ ତମକୁ ଆପ୍ରେ ମିଳିଯିବ।
ଓକେ, ସୋ ଆପରେ ହିଁ ତମମାନଙ୍କୁ କେବଳ ନୋଟ୍ସ ମିଳିପାରିବ, ଏଇଟା ସମସ୍ତେ ମନେ ରଖିବ। ଓକେ, ତ ଫାର୍ଷ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ହଉଛି ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ କ'ଣ? ଶୀତଳ ଯୁଦ୍ଧ ଦେଖ, ଶୀତଳ ଯୁଦ୍ଧ ହେଉଛି ଆଦର୍ଶଗତ ବିଭେଦ, ଅପପ୍ରଚାର ଏବଂ କୂଟନୀତି ସ୍ତରୀୟ ପ୍ରତିଦ୍ୱନ୍ଦିତା। ଏଠି କୌଣସି ବି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ, କିନ୍ତୁ ଦେଶ ଦେଶମାନଙ୍କ ଭିତରେ ଯୁଦ୍ଧ ଲାଗିବ। କେମିତି? କୂଟନୀତି। ସେମାନେ ଗୋଟେ ଦେଶ ଅନ୍ୟ ଦେଶ ବିରୋଧରେ କୂଟନୀତି ପ୍ରୟୋଗ କରିବ। ତା ସହିତ ସେମାନଙ୍କର ଯୋଉ ଆଇଡିଓଲୋଜି ଅଛି, ଯୋଉ ଗ୍ରୁପର ମେମ୍ବର ମୁଖ୍ୟମାନେ ଅଛନ୍ତି, ସେମାନଙ୍କର ଆଦର୍ଶଗତ ବିଭେଦ, ଇଏ ହଉଛି ଶୀତଳ ଯୁଦ୍ଧର ମୁଖ୍ୟ କାରଣ। ବୁଝିଲା? ତମେ ଯେମିତି ସାଙ୍ଗମାନଙ୍କ ଭିତରେ ଥିବ, ଯଦି କିଛି ଝଗଡ଼ା ଲାଗିଯାଇଛି କି ତମେ ଜଣଙ୍କ ଉପରେ ରାଗିଛ, ଜଣେ ଜଣେ ଥାଆନ୍ତି କହିଦେବେ କି ହଁ ମୁଁ ତୋ ଉପରେ ରାଗିଛି, କଥା ହେବିନି। କିନ୍ତୁ ଆଉ ଜଣେ ଜଣେ ଥାଆନ୍ତି କ'ଣ କିଛି କହିବେନି, କିନ୍ତୁ ସିଏ ତାଙ୍କର ପ୍ଲାନିଂ କରିଥିବ ତାକୁ କେମିତି ସେ ରାଗଟା ସୁଝେଇବି। ସେଠି କ'ଣ ହୁଏ? ଶୀତଳ ଯୁଦ୍ଧ ହୁଏ। ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ଶୀତଳ ଯୁଦ୍ଧ ସେଠି ଆରମ୍ଭ ହୁଏ। ତ ଶୀତଳ ଯୁଦ୍ଧ ହଉଛି କ'ଣ? ଆଦର୍ଶଗତର ବିଭେଦ, ଅପପ୍ରଚାର ଏବଂ କୂଟନୀତି। ଗୋଟେ ଦେଶ ଅନ୍ୟ ଦେଶ ବିରୁଦ୍ଧରେ ଅପପ୍ରଚାର କରିବ, ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ। ଇଏ ହଉଛି ଶୀତଳ ଯୁଦ୍ଧର କାରଣ। ଇଏ ହଉଛି ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ ଶବ୍ଦଟିକୁ ପ୍ରଥମେ ଆମେରିକୀୟ ରାଜନୀତିଜ୍ଞ ବର୍ନାର୍ଡ ବାରୁକ 16 ଏପ୍ରିଲ 1947ରେ ବ୍ୟବହାର କରିଥିଲେ। ତ ଶୀତଳ ଯୁଦ୍ଧ ଏଇ ଯୋଉ ଦେଶମାନଙ୍କ ବିରୋଧରେ ଅପପ୍ରଚାର କରିବା, କୂଟନୀତି କରିବା, ଆଦର୍ଶଗତ ବିଭେଦ ରହିବା ସବୁ ଯୋଉ ଲିଡର ମାନଙ୍କ ଭିତରେ, ୟାକୁ ପ୍ରଥମେ କିଏ କରିଥିଲେ ନା ଆମେରିକାର ରାଜନୀତିଜ୍ଞ ବର୍ନାର୍ଡ ବାରୁକ। କେବେ କରିଥିଲେ? 16 ଏପ୍ରିଲ 1947ରେ ବ୍ୟବହାର କରିଥିଲେ ଶୀତଳ ଯୁଦ୍ଧର ୱାର୍ଡଟା, କୋଲ୍ଡ ୱାର। ସେକେଣ୍ଡରେ କିଏ ଆସିଲେ? ଆମେରିକାର ବୁଦ୍ଧିଜୀବୀ ସମ୍ପାଦକ ୱାଲ୍ଟର ଲିପମ୍ୟାନ ତାଙ୍କ ପୁସ୍ତକରେ ଏହି ଶବ୍ଦଟିକୁ ମଧ୍ୟ ବ୍ୟବହାର କରି ଜନପ୍ରିୟ କରାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସମ୍ପର୍କକୁ ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଏହି ଶବ୍ଦଟି ବ୍ୟବହୃତ ହୋଇଥିଲା। ସାମ୍ୟବାଦୀ ସୋଭିଏତ ରୁଷ, ଗଣତନ୍ତ୍ରବାଦୀ ତଥା ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କ୍ରମାଗତ ଉତ୍ତେଜନା ଓ ଦ୍ୱନ୍ଦ୍ୱର ଆନ୍ତର୍ଜାତିକ ରାଜନୈତିକ ପରିବେଶ ଉପରେ ପ୍ରଭାବ ହିଁ ହେଉଛି ଶୀତଳ ଯୁଦ୍ଧ। ସାମ୍ୟବାଦୀ ଏବଂ ପୁଞ୍ଜିବାଦୀ, କମ୍ୟୁନିଷ୍ଟ ଆଣ୍ଡ କ୍ୟାପିଟାଲିଷ୍ଟ କହିଥିଲି ନା, ସାମ୍ୟବାଦୀ ହଉଛନ୍ତି ଏବଂ ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା। ସାମ୍ୟବାଦୀ ହଉଛି ସୋଭିଏତ ରୁଷ, ପୁଞ୍ଜିବାଦୀ ହଉଛି ଯୁକ୍ତରାଷ୍ଟ୍ର ଆମେରିକା। ତ ଏବେ ଭାବି ପାରୁଛ, ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ସେବେଠାରୁ 1945 ପୂର୍ବରୁ ହିଁ, ପୂର୍ବ 1945ରୁ ହିଁ ତାଙ୍କର ଯୁଦ୍ଧ ଲାଗିଛି, କୋଲ୍ଡ ୱାର। ଦି ଜଣଙ୍କର ଆଇଡିଓଲୋଜି ଡିଫରେନ୍ସ ଥିଲା, ଜଣେ ଥିଲା କମ୍ୟୁନିଷ୍ଟ, ଜଣେ ଥିଲା କ୍ୟାପିଟାଲିଷ୍ଟ। ଯୁକ୍ତରାଷ୍ଟ୍ର ଆମେରିକା ଥିଲା ପୁଞ୍ଜିବାଦୀ, ସେ ସବୁବେଳେ ଲାଭ ଚାହୁଁଥିଲା। ଇଏ ଥିଲା ସୋଭିଏତ ସାମ୍ୟବାଦୀ ଥିଲା ସୋସିଆଲିଷ୍ଟ ଗ୍ରୁପ, ମାନେ ସମସ୍ତଙ୍କର, ମାନେ କାହାର ପ୍ରାଇଭେଟ, ସମସ୍ତେ ସମାନ ଲୋକଙ୍କ, ସରକାର ସମସ୍ତଙ୍କର ମଙ୍ଗଳ କରିବ ଏଇଟା। ତ ଆଇଡିଓଲୋଜି ଯେତେବେଳେ ଡିଫରେନ୍ସ ହେଲା ନା, ଆଦର୍ଶଗତ ବିଭେଦ ହେଲା, ସେତେବେଳେ କଣ ହେଲା? ଉତ୍ତେଜନା ଦ୍ୱନ୍ଦ୍ୱ ହେଇଗଲା। ଦିଟା କଣ୍ଟ୍ରି ଭିତରେ ଉତ୍ତେଜନା ଚାଲିଲା, ଦ୍ୱନ୍ଦ୍ୱ ଚାଲିଲା, ଯାହା ପରବର୍ତ୍ତୀ କାଳରେ ଯୋଉ ରାଜନୈତିକ ଅସ୍ଥିରତା ଦେଖାହେଲା, ଆଦର୍ଶଗତ ବିଭେଦ ଦେଖାହେଲା, ତାର କାରଣ କଣ ହେଲା? ଶୀତଳ ଯୁଦ୍ଧର ଆରମ୍ଭ ହେଇଥିଲା। ବୁଝିଲା? ଶୀତଳ ଯୁଦ୍ଧ କାହିଁକି ଆରମ୍ଭ ହେଇଥିଲା? ଇଏ ହଉଛି ଶୀତଳ ଯୁଦ୍ଧର ଆରମ୍ଭ। ଓକେ, କୌଣସି ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ଅସ୍ତ୍ର ପ୍ରୟୋଗ ନ କରିକି ବି ଯୁଦ୍ଧ କରାଯାଇପାରିବ, ସେଇଟା ଆମେ ହିଷ୍ଟ୍ରିରୁ ଶିଖୁଛେ। ଭାବିପାରୁଛ? ଏଠି କୌଣସି ଅସ୍ତ୍ରଶସ୍ତ୍ର, ଖଣ୍ଡା ତଲୱାର କିଛି ନାହିଁ, କିନ୍ତୁ ଯୁଦ୍ଧ ହେଇଛି ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା, କମ୍ୟୁନିଷ୍ଟ ଆଣ୍ଡ କ୍ୟାପିଟାଲିଷ୍ଟ ଭିତରେ। କଣ ସେଇଟା? ଶୀତଳ ଯୁଦ୍ଧ। ତ ଇଏ ଆମକୁ ହିଷ୍ଟ୍ରି ଶିଖଉଛି। ହିଷ୍ଟ୍ରିରୁ ସେମିତି ନୁହଁ କିଛି ଶିଖିପାରିବାନି, ହିଷ୍ଟ୍ରି ଆମେ ବହୁତ କିଛି ଶିଖିପାରିବା। ଓକେ, ବୁଝିହେଲା? ନେକ୍ସଟ, କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା 1917 ମସିହାରେ, ଯେତେବେଳେ କି ରୁଷ ଦେଶରେ କୃଷକ ଶ୍ରମିକ ଆନ୍ଦୋଳନ ଦ୍ୱାରା ଜାର ଶାସନର ପତନ ଘଟି ସାମ୍ୟବାଦ ପ୍ରତିଷ୍ଠା ହେଇଥିଲା। ତ ବହୁତ ସାରା ହିଷ୍ଟୋରିଆନ କୁହନ୍ତି କି ଯେତେବେଳେ ରୁଷରେ 1917 ମସିହାରେ ଜାର ଶାସନ ଖତମ ହେଇଯାଇଥିଲା, ସାମ୍ୟବାଦୀ ପ୍ରତିଷ୍ଠା ହେଇଥିଲା, ସିଏ ହଉଛି ଆମର ଆରମ୍ଭ ହେଇଥିଲା ଶୀତଳ ଯୁଦ୍ଧ। କିନ୍ତୁ ଅନ୍ୟ କେତେ କୁହନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା, କିନ୍ତୁ ଅଧିକାଂଶ ଐତିହାସିକ ସହମତ ହୁଅନ୍ତି ନାହିଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା। ଏମିତି ବି କୁହନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଁ ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା। କାହିଁକି ହେଇଥିଲା? କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ କେନ୍ଦ୍ର ଶକ୍ତି ଏବଂ ମିତ୍ର ଶକ୍ତି, ମିତ୍ର ଶକ୍ତି ଜିତି ଯାଇଥିଲା, କେନ୍ଦ୍ର ଶକ୍ତି ହାରି ଯାଇଥିଲା, ତ ସେଇ ଟାଇମରେ ହିଁ ଗୋଟେ ଥାଏ କି ସମସ୍ତଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ଲୋକ ଆଉ ଗୋଟେ କଣ୍ଟ୍ରିକୁ ଅପପ୍ରଚାର କରିବା କଣ୍ଟ୍ରି ବିରୋଧରେ, ଏସବୁ ଚାଲିଥିଲା। ତ ସେଇ ଟାଇମରେ ବି କୁହନ୍ତି ଗୋଟେ ୱାନ୍ ଟାଇପ ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଥିଲା। ଓକେ, ଦେଖ, ଶୀତଳ ଯୁଦ୍ଧର କାରଣ କଣ? କାରଣ ଥିଲା ଯୋଉଥିପାଇଁ ଶୀତଳ ଯୁଦ୍ଧ ଆରମ୍ଭ ହେଲା, ଗୋଟେ ଗୋଟେ କରି ପଢିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ ସାମରିକ ଶକ୍ତି ବିପୁଳ ଭାବରେ ବୃଦ୍ଧିପ୍ରାପ୍ତ ହୋଇ ଯୁଦ୍ଧ ପରେ ଏହା ଦୁଇଟି ରାଷ୍ଟ୍ର ଦୁଇ ମହାଶକ୍ତି ରୂପେ ପରିଣତ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏମାନେ ନିଜର ଶକ୍ତିର ପୁରା ପ୍ରଦର୍ଶନ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ତ ନିଜର ଶକ୍ତିର ବହୁତ ଭଲ ଭାବେ ପ୍ରଦର୍ଶନ କରିଥିଲା, ଯାହାଫଳରେ ସିଏ କୋଉଠି ନା ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପକେଇଥିଲା। ବୁଝିହଉଛି ତ? ଯଦି ଆମେ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଁ ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ମହାଶକ୍ତିଶାଳୀ ଦେଶ ବୋଲିକା ପୃଥିବୀରେ ପରିଚିତ ହେଇଯାଇଥିଲା। କିନ୍ତୁ ସେମାନେ ଦୁଇ ଗୋଷ୍ଠୀ ବିପରୀତ ଆଦର୍ଶରେ ବିଶ୍ୱାସ କରୁଥିଲେ, କିନ୍ତୁ ସେମାନଙ୍କର ଆଇଡିଓଲୋଜି ଡିଫରେନ୍ସ ଥିଲା। ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିବା ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦରେ ବିଶ୍ୱାସ କରିଥିଲା। ତ ପୁଞ୍ଜିବାଦୀ ହଉଛି ଯୁକ୍ତରାଷ୍ଟ୍ର ଆମେରିକା, ସାମ୍ୟବାଦୀ ହଉଛି ସୋଭିଏତ ରୁଷ। ଏଇ ଦିଟା ମନେ ରଖିବ। ଯୁଦ୍ଧ ଯୋଗୁଁ ଜର୍ମାନ, ଇଟାଲୀ, ଜାପାନର ସାମରିକ ଶକ୍ତି ଧ୍ୱଂସପ୍ରାପ୍ତ ହେଇଥିଲା। ଯୁଦ୍ଧଜନିତ କ୍ଷୟକ୍ଷତି, ସାମ୍ରାଜ୍ୟ ଗୁଡ଼ିକର ବିଲୟ ଫଳରେ ଇଂଲଣ୍ଡ, ଫ୍ରାନ୍ସ ପ୍ରଭୃତି ଦେଶ ଗୁଡ଼ିକ ଦୁର୍ବଳ ହୋଇଯାଇଥିଲେ। ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସାମରିକ ସାହାଯ୍ୟ ଆଶା କରୁଥିଲେ। ଯେତେବେଳେ ଆମର ଯୁଦ୍ଧଜନିତ କ୍ଷୟକ୍ଷତି ଯେତେବେଳେ ହେଇଥିଲା, ଯୁଦ୍ଧ ଯୋଗୁଁ ଜର୍ମାନ, ଇଟାଲୀ, ଜାପାନ ସାମରିକ ଶକ୍ତି ଧ୍ୱଂସ ପାଇଥିଲା ଏବଂ ଜର୍ମାନ ଯେତେବେଳେ ଆଟାକ୍ କରିଥିଲା, ସେତେବେଳେ ଫ୍ରାନ୍ସ ମଧ୍ୟ, ଇଂଲଣ୍ଡ ମଧ୍ୟ ଦୁର୍ବଳ ହେଇଯାଇଥିଲା ଏବଂ ସେ କାହାକୁ ହେଲ୍ପ ମାଗିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଯଦି ଆମେ ଦେଖିବା କି କେନ୍ଦ୍ର ଶକ୍ତି ମାନେ ଫାର୍ଷ୍ଟ ୱାର୍ଲଡ ୱାର କି ସେକେଣ୍ଡ ୱାର୍ଲଡ ୱାର ସେମାନେ ଜିତି ଯାଇଥାନ୍ତେ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳେ ଏଣ୍ଟ୍ରି କରୁଛି ନା, ସେତେବେଳେ ପୁରା ଯୁଦ୍ଧର ଯୋଉ ଭାରା ହିଁ ପୁରା ପଲଟି ଯାଉଛି। ମାନେ ଜିତିଥିବା ଯୁଦ୍ଧ ବି ସେମାନେ ହାରି ଯାଉଛନ୍ତି କେନ୍ଦ୍ର ଶକ୍ତି ମାନେ, ମିତ୍ର ଶକ୍ତି ଜିତି ଯାଉଛି। ଓକେ। ପୂର୍ବ ୟୁରୋପୀୟ ଦେଶ ତଥା Poland, Hungary, Romania, Bulgaria, Albania, Czechoslovakia, Yugoslavia ପ୍ରଭୃତି ଯୋଉ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା, ସେଗୁଡ଼ିକ ସୋଭିଏତ ରୁଷର ପ୍ରଭାବ ବହୁ ପରିମାଣରେ ବୃଦ୍ଧି ପାଇଥିଲା। ସେମାନେ ସୋଭିଏତ ରୁଷ ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କରୁଥିଲେ। ତ 1949 ମସିହା ରୁଷ ସହାୟତାରେ ଚୀନ ଦେଶରେ ଗଣ ବିପ୍ଳବ ମାଧ୍ୟମରେ ମାଓ ତୁଙ୍ଗଙ୍କ ନେତୃତ୍ୱରେ, ମାଓ ସେ ତୁଙ୍ଗ, କଣ? ମାଓ ସେ ତୁଙ୍ଗ। ଓକେ, ଦେଖ, ଏଇଟା ମନେ ରଖ, ମାଓ ସେ ତୁଙ୍ଗ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ତ ଚୀନରେ ଯେତେବେଳେ ମାଓ ସେ ତୁଙ୍ଗଙ୍କର ସାମ୍ୟବାଦୀ ସରକାର ଗଠନ କରିଥିଲେ, ସେତେବେଳେ ତାଙ୍କୁ ହେଲ୍ପ କିଏ କରିଥିଲା? ସୋଭିଏତ ୟୁନିୟନ ରୁଷ। ଓକେ। ଏହି ପରିପ୍ରେକ୍ଷୀରେ ବିଶ୍ୱ ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର ନିମନ୍ତେ ଦୁଇ ମହାଶକ୍ତି ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛି ତ ଅନ୍ୟ ଜଣଙ୍କୁ ସାହାଯ୍ୟ, ମାନେ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ କଣ୍ଟ୍ରି ସାହାଯ୍ୟ କରୁଛି ତ ଚୀନ ଗୋଟେ କଣ୍ଟ୍ରିକୁ ସାହାଯ୍ୟ, ମାନେ ତାଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଲାଗିଗଲା। ଉଭୟ ମଧ୍ୟରେ ସନ୍ଦେହ, ଈର୍ଷା, ଶତ୍ରୁତା କ୍ରମାଗତ ଭାବରେ ବଢି ଚାଲିଲା। ଦୁଇ ମହାଶକ୍ତି ପରସ୍ପର ମଧ୍ୟରେ ଯୁଦ୍ଧ ଦ୍ୱାରା ପ୍ରଭାବ ବିସ୍ତାର ନିମନ୍ତେ ସାହାଯ୍ୟ କଲେ ନାହିଁ। ସେମାନଙ୍କ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଗଲା। ସେମାନେ ନିଜର ଅନୁଗତ ରାଷ୍ଟ୍ରମାନଙ୍କୁ ଆର୍ଥିକ ସାମରିକ ସାହାଯ୍ୟ ଯୋଗାଇଲେ। ପରସ୍ପର ପ୍ରତି ଅନାସ୍ଥା ପ୍ରକଟ କରି କୁତ୍ସାରଟନା, ବିରୋଧାତ୍ମକ ପ୍ରଚାରରେ ଲାଗି ପଡ଼ିଲେ। ଫଳରେ ବିଶ୍ୱ ରାଜନୀତି କ୍ଷେତ୍ରରେ ଏକ ଅଶାନ୍ତ ଏବଂ ସରଗରମ ପରିସ୍ଥିତି ସୃଷ୍ଟି ହେଲେ। ଏହା ଶୀତଳ ଯୁଦ୍ଧ ନାମରେ ପରିଚିତ ହେଲା। କଣ ହେଲା? ଦି ଜଣଙ୍କର ଆଦର୍ଶ ହିଁ ଡିଫରେଣ୍ଟ। ଜଣେ ସାମ୍ୟବାଦୀ କି ବିଲିଭ କରୁଛି ଆଇଡିଓଲୋଜି କି, ଆଉ ଜଣେ ପୁଞ୍ଜିବାଦୀର ଆଦର୍ଶକୁ ବିଲିଭ କରୁଛି। ତା ମାନେ କଣ୍ଟ୍ରି ମଧ୍ୟ ଡିଭାଇଡ ହେଇଗଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ, ସୋଭିଏତ ରୁଷ ଗୋଟେ ମୋଷ୍ଟ ପାୱାରଫୁଲ କଣ୍ଟ୍ରି ଭାବେ ପୃଥିବୀରେ ପରିଚିତ ହେଲେ, ସେତେବେଳେ ତାଙ୍କର ଆଇଡିଓଲୋଜି ମଧ୍ୟ ଡିଫରେନ୍ସ ଥିଲା, ଏକ ନଥିଲା। ସେମାନଙ୍କର ଆଇଡିଓଲୋଜି ବହୁତ ଡିଫରେନ୍ସ ଥିଲା। ଶୀତଳ ଯୁଦ୍ଧର ମେନ୍ କାରଣ ହିଁ ହେଉଛି ଆଦର୍ଶଗତର ବିଭେଦ। ସେମାନଙ୍କର ଆଦର୍ଶ ଗୋଟେ ନଥିଲା, ସେମାନଙ୍କର ଆଦର୍ଶ ଡିଫରେନ୍ସ ଥିଲା। ଗୋଟେ ସାମ୍ୟବାଦୀ ତ ଗୋଟେ ପୁଞ୍ଜିବାଦୀ। ତ ଏ ଆଇଡିଓଲୋଜି ଡିଫରେନ୍ସ ମଧ୍ୟ ଶୀତଳ ଯୁଦ୍ଧର କାରଣ ବନିଗଲା। ଓକେ, ତ ଏଇ କିଛିଟା ପଏଣ୍ଟ ମନେ ରଖିନବ। ଶୀତଳ ଯୁଦ୍ଧର ପ୍ରସାର ଓ ଫଳାଫଳ। ଶୀତଳ ଯୁଦ୍ଧ କେମିତି ପ୍ରସାର ହେଲା, ତା ଫଳାଫଳ କଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପୀୟ ରାଷ୍ଟ୍ର ସମୂହ ଚୀନ ଦେଶରେ ସୋଭିଏତ ରୁଷ ପ୍ରଭାବ କ୍ରମଶଃ ବଢି ଚାଲିଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପ ରାଷ୍ଟ୍ର ସମୂହ, ଚୀନକୁ ତ ସୋଭିଏତ ରୁଷ ହେଲ୍ପ କଲା ସାମ୍ୟବାଦୀ ପ୍ରତିଷ୍ଠା କରିବାରେ ମାଓ ସେତୁଙ୍କର, ଏବଂ ପୂର୍ବ ୟୁରୋପରେ ମଧ୍ୟ ସାମ୍ୟବାଦୀର ଆଇଡିଓଲୋଜି ବଢିବାରେ ଲାଗିଲା। କାହା? ସୋଭିଏତ ରୁଷର। ସୋଭିଏତ ରୁଷର ପ୍ରଭାବ ପୂର୍ବ ୟୁରୋପରେ ବଢିବାରେ ଲାଗିଲା। ଜର୍ମାନ ବିଭାଜନ ପରେ ପୂର୍ବ ଜର୍ମାନୀରେ ସାମ୍ୟବାଦ ଶାସନ ପ୍ରତିଷ୍ଠା କଲା। ଚୀନରେ ବି ସାମ୍ୟବାଦ ପ୍ରତିଷ୍ଠା ହେଲା, ଜର୍ମାନୀରେ ମଧ୍ୟ କୋଉ ବାଦ ହେଲା? ସାମ୍ୟବାଦ ପ୍ରତିଷ୍ଠା ହେଲା। ପୂର୍ବ ୟୁରୋପକୁ ସାମ୍ୟବାଦର ଲୌହ ପରଦାରେ ଆଚ୍ଛାଦିତ କରିସାରିବା ପରେ ସୋଭିଏତ ରୁଷ ପଶ୍ଚିମ ୟୁରୋପ ଆଡେ ଦୃଷ୍ଟି ନିକ୍ଷେପ କଲେ। ଯେତେବେଳେ ତାର ଆଇଡିଓଲୋଜି, ଦେଖ, ମୋର ଆଇଡିଓଲୋଜି ଯାହା, ମୁଁ ସେଇ ଆଇଡିଓଲୋଜି ମୁଁ ଚାହିଁବି କି ଅନ୍ୟ ଜଣେ ମଧ୍ୟ ଗ୍ରହଣ କରୁ। ଯେତେବେଳେ ସୋଭିଏତ ରୁଷର ଆଇଡିଓଲୋଜି ଥିଲା ସାମ୍ୟବାଦ, ସିଏ ବି ମଧ୍ୟ ଚାହୁଁଥିଲେ କି ଅନ୍ୟ ଦେଶମାନଙ୍କରେ ସାମ୍ୟବାଦ ସରକାର ଗଠନ କରାଯାଉ। ସେ ଚୀନରେ କରିଦେଲା, ଜର୍ମାନୀରେ କରିଗଲା, ପୂର୍ବ ୟୁରୋପରେ କରିଦେଲା। ଏବେ ତାର ନଜର ଗଲା ପଶ୍ଚିମ ୟୁରୋପ। ସେ ଚାହିଁଲେ କି ମୁଁ ପଶ୍ଚିମ ୟୁରୋପରେ ମଧ୍ୟ ସାମ୍ୟବାଦୀର ଯୋଉ ଚିନ୍ତାଧାରା ତାକୁ କଣ ଆଗକୁ ନେବି। ସୋଭିଏତ ରୁଷର ଏହି ପ୍ରକାର ପ୍ରଭାବ ବିସ୍ତାରରେ ଯୁକ୍ତରାଷ୍ଟ୍ର ଆମେରିକା ଓ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କରିଥିଲେ। ଏହାର ପ୍ରସାରକୁ ପ୍ରତିହତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ବିଭିନ୍ନ ପଦକ୍ଷେପ ନେଇଥିଲେ। କିନ୍ତୁ ଦେଖ, କେବଳ ବିଶ୍ୱରେ ଗୋଟେ ଆଇଡିଓଲୋଜି ତ ହେଲେ ହବନି, ସମସ୍ତେ ସାମ୍ୟବାଦୀରେ ଯିବେ ମାନେ ଅଛି କି? ଯୁକ୍ତରାଷ୍ଟ୍ର ଆମେରିକା ହଉଛି ପୁଞ୍ଜିବାଦୀ, ସେମିତି ଅନ୍ୟ ବହୁତ କଣ୍ଟ୍ରି ଅଛନ୍ତି ଯୋଉମାନେ ପୁଞ୍ଜିବାଦୀ ଥିଲେ। ସେମାନେ ଚାହୁଁନଥିଲେ କି ଯୋଉ ସୋଭିଏତ ରୁଷର ଯୋଉ ସାମ୍ୟବାଦୀ ଅଛି ତାଙ୍କ ଯାକେ ପ୍ରଭାବିତ କି ଅନ୍ୟ କଣ୍ଟ୍ରି ମାନଙ୍କୁ ମଧ୍ୟ ଅଧିକ ଚାଲୁ। ଯାହାଫଳରେ ଯୁକ୍ତରାଷ୍ଟ୍ର ଆମେରିକା ହେଲା ସୋଭିଏତ ୟୁନିୟନକୁ ରୋକିବା ପାଇଁ ବହୁତ ଟ୍ରାଏ କଲା, ଅଟକେଇବା ପାଇଁ। ଇଟାଲୀ, ଫ୍ରାନ୍ସ, ଗ୍ରୀସ, ତୁର୍କୀ ଆଦି ଦେଶରେ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟର ସୁଯୋଗ ନେଇ ସାମ୍ୟବାଦୀମାନେ ସେଇ ସବୁ ଦେଶରେ ସେମାନଙ୍କର ପ୍ରଭାବ ଅଧିକାର ବିସ୍ତାର ନିମନ୍ତେ ଯୋଜନା କରିଥିଲେ। କାରଣ ଦେଖ, ଇଟାଲୀ, ଫ୍ରାନ୍ସ, ଗ୍ରୀସ, ତୁର୍କୀ ଯେତେବେଳେ ଯୁଦ୍ଧ ହେଲା, ଯୁଦ୍ଧରେ ଏମାନଙ୍କର ସବୁ ବିଭାଜନ ହେଇଗଲା, ତ ତାଙ୍କର ଆର୍ଥିକ ପରିସ୍ଥିତି, ଯୁଦ୍ଧ ହବ ମାନେ ସବୁ କଣ୍ଟ୍ରି ଯୋଉମାନେ ବି ଯୁଦ୍ଧରେ ଜଏନ୍ କରିଛନ୍ତି ସମସ୍ତ ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଯିବ। ତ ଏଠି କଣ କଲା ସୋଭିଏତ ୟୁନିୟନ, ସୋଭିଏତ ରୁଷ କଣ କଲା? ତାର ଫାଇଦା ନେଇକି ସବୁଆଡେ ସାମ୍ୟବାଦୀ ସରକାର ଗଠନ କଲା। ବିଶେଷ କରି ଗ୍ରୀସ ଓ ତୁର୍କୀର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ଗ୍ରୀକ ମାନେ ତାଙ୍କର ସ୍ୱାଧୀନତା ହରାଇବାକୁ ବସିଥିଲେ। ଯେତେବେଳେ ଗ୍ରୀସ ଆଉ ତୁର୍କୀର ଅତ୍ୟନ୍ତ ଆର୍ଥିକ ପରିସ୍ଥିତି ପୁରା ଗୁରୁତର ହେଇଯାଇଥିଲା, ପୁରା ମାନେ ଡିକ୍ରିଜ, ତାଙ୍କର ଇକୋନୋମିକ ଡେଭଲପମେଣ୍ଟ ପୁରା ଡିକ୍ରିଜ ହବାରେ ଲାଗିଥିଲା। ଓକେ, ତ ସେତେବେଳେ ସେମାନେ ଯେତେବେଳେ ସ୍ୱାଧୀନତା ହରାଇ ବସିଥିଲେ, ଠିକ ସେଇ ଟାଇମରେ ଗ୍ରୀସର ଉତ୍ତରରେ ଥିବା ସାମ୍ୟବାଦ ପଡ଼ୋଶୀ ରାଷ୍ଟ୍ର ଏବଂ ୟୁଗୋସ୍ଲାଭିଆ, ବୁଲଗେରିଆ, ଆଲବାନିଆ ସାମ୍ୟବାଦୀକୁ ସମର୍ଥନ କରୁଥିବା 13,000 ଗ୍ରୀକ ଗରିଲାକୁ ଅସ୍ତ୍ରଶସ୍ତ୍ର, ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗାଇ ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରାଇଥିଲେ। ଦେଖ, ଗ୍ରୀସ ଯେତେବେଳେ ତାର ଆର୍ଥିକ ପରିସ୍ଥିତି ଶୋଚନୀୟ ହେଇଯାଇଛି, ଠିକ ସେଇ ଟାଇମରେ ଯୋଉ ସବୁ ସାମ୍ୟବାଦୀର ସରକାର ଗଠନ କରିଥିଲେ ୟୁଗୋସ୍ଲାଭିଆ, ବୁଲଗେରିଆ, ଆଲବେନିଆ, ସେମାନେ କଣ କଲେ? ସେଠିକାର ଲୋକମାନଙ୍କୁ 13,000 ଗ୍ରୀକ ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ଉପକରଣ ସାମଗ୍ରୀ, ଯାହାଫଳରେ ଗୋଟେ କଣ ହେଲା, ଘରୋଇ ଗୃହଯୁଦ୍ଧ ହେଇଗଲା। ଗୃହଯୁଦ୍ଧ ମାନେ ହଉଛି କଣ? କଣ୍ଟ୍ରି ଭିତରେ କଣ୍ଟ୍ରି ଲୋକମାନେ ଯେତେବେଳେ ଯୁଦ୍ଧ କରିବେ ତାକୁ ଆମେ ଗୃହଯୁଦ୍ଧ କହିବା। ଘର ଭିତରେ ତମେ ଯେତେବେଳେ ଯୁଦ୍ଧ କର, ମାଡ଼ ଗୋଳ, ଗୃହଯୁଦ୍ଧ। ତମେ କଣ ବାହାର ଲୋକ ସହ, ବାହାର ଲୋକ ତ ସେ ଅଲଗା ପ୍ରକାର ଯୁଦ୍ଧ ହେଇଯିବ। ଘର ଭିତରେ ଭାଇ ଭଉଣୀ ଯୁଦ୍ଧ ଗୃହଯୁଦ୍ଧ ନାହିଁ। ସେମିତି କଣ୍ଟ୍ରି ଭିତରେ ଯେତେବେଳେ କଣ୍ଟ୍ରି, ନିଜ କଣ୍ଟ୍ରିର ପିପଲ ମାନେ, ନିଜ ଦେଶର ନାଗରିକ ମାନେ ଯେତେବେଳେ ନିଜ ଦେଶ ବିରୋଧରେ ଯୁଦ୍ଧ କରନ୍ତି, ତାକୁ ଆମେ ଗୃହଯୁଦ୍ଧ କହିବା। ତ ସେ ଗୃହଯୁଦ୍ଧ ହେଇଯାଇଥିଲା। ଗ୍ରୀକ ମାନେ, ଗ୍ରୀକର ଯୋଉ ନାଗରିକ ଥିଲେ 1300 ଗ୍ରୀକ ଗରିଲା, ସେମାନଙ୍କୁ ସାହାଯ୍ୟ କରୁଥିଲେ କି ନା ବୁଲଗେରିଆ, ଆଲବେନିଆ, ଚେକୋସ୍ଲୋଭାକିଆ। ଓକେ, ତ ସେମାନେ ଯେତେବେଳେ ହେଲ୍ପ କଲେ ସେତେବେଳେ କଣ ହେଲା ନା ସେଠି ଗୃହଯୁଦ୍ଧ ଆରମ୍ଭ ହେଲା। 1946 ମସିହା ଡିସେମ୍ବର ମାସରେ ଗ୍ରୀସ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ କଲା। ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ ନେସନ, ସଂଯୁକ୍ତ ରାଷ୍ଟ୍ରସଂଘ ହଉଛି ୟୁଏନ୍, ଯୋଉଟାକି 1945 ମସିହାରେ ହେଇଥିଲା ୟୁଏନ୍। ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଆମର ୟୁନାଇଟେଡ ନେସନ ଗଠନ କରାଯାଇଥିଲା 1945 ମସିହାରେ। ତ ଯେତେବେଳେ ଦେଖିଲା କି ଉଣେଇଶହ ଯେତେବେଳେ ଗ୍ରୀସ ଦେଖିଲା କି ଏମିତି ଗୃହଯୁଦ୍ଧ ଲାଗିଛି ଏବଂ ତାକୁ ହେଲ୍ପ କରୁଛନ୍ତି ସାମ୍ୟବାଦୀ ସରକାର, ସିଏ ସେ କଥାକୁ ନେଇ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ସିକ୍ୟୁରିଟି କାଉନସିଲରେ ସେଇଟା ତାକୁ କଣ ପକେଇଲା, ଉପସ୍ଥାପନା କଲା। କାରଣ ତମେ ମାନେ ଏବେ ବି ଜାଣିଥିବ, ଯଦି ଭାରତ ପାକିସ୍ତାନ ଭିତରେ ବର୍ଡର ଡିସ୍ପ୍ୟୁଟ ହଉଛି, କିଛି ବର୍ଡରକୁ ନେଇ ଯଦି ବି କିଛି ଟେରୋରିଜିମ ଆଟାକ୍ ହଉଛି, ୟୁନାଇଟେଡ ନେସନରେ ହିଁ ତାର ଫଇସଲା କରାଯାଏ ଏବଂ ୟୁନାଇଟେଡ ନେସନରେ ହିଁ ତାର ଅଭିଯୋଗ ଦିଆଯାଏ। ସେମିତି ଯେତେବେଳେ ଗ୍ରୀସରେ ହେଇଥିଲା, ସେମାନେ ଯାଇ କୋଉଠି ୟୁନାଇଟେଡ ନେସନରେ ଅଭିଯୋଗ କରିଥିଲେ। ନିରାପତ୍ତା ପରିଷଦ ଏ ସମ୍ପର୍କରେ ଅନୁସନ୍ଧାନ କରିବାକୁ ଅନୁସନ୍ଧାନକାରୀ ଗ୍ରୀସକୁ ପଠାଇଥିଲେ। 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଏକ ଅର୍ଥନୈତିକ ଅନୁସନ୍ଧାନକାରୀ ଦଳକୁ, ଦେଖ, ୟୁନାଇଟେଡ ନେସନ ଏବେ ବି ଷ୍ଟିଲ୍ ଏବେ ବି ଅଛି ୟୁନାଇଟେଡ ନେସନ। ସେମିତି ନୁହଁ ଯେ ତମେ କେସ୍ କରିଦେଲ ସେ ହେଇଯିବ ନା, ସିଏ ଅନୁଧ୍ୟାନ କରିବ କି ଆକ୍ଚୁଆଲିରେ ସତ କଣ, ତାପରେ ସେ ତାର ରାୟ ନବ। କାରଣ ସିଏ ଏବେ ବିଶ୍ୱରେ ଶାନ୍ତି ପାଇଁ ପ୍ରତିଷ୍ଠା କରାଯାଇଛି ୟୁନାଇଟେଡ ନେସନ। ସେମିତି ସେ କଣ ଗୋଟେ ପକ୍ଷ ଶୁଣିକିନା ଆନ୍ସର ଦେଇପାରିବ କି କୌଣସି ରାୟ ଦେଇପାରିବ ନା, ସେ ଦୁଇଟା ପକ୍ଷ ଶୁଣିବା ପାଇଁ ପଡିବ। ତ ସିଏ କଣ କଲା ନା ଗୋଟେ ଅନୁଧ୍ୟାନକାରୀ ପଠେଇଲା। କାହାକୁ? ଗ୍ରୀସକୁ ପଠେଇଲା। କେବେ ପଠେଇଲା ନା 1947 ମସିହା ଜାନୁଆରୀ ମାସରେ। 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଅର୍ଥନୈତିକ ପରିସ୍ଥିତି, ଗ୍ରୀସର ଆର୍ଥିକ ପରିସ୍ଥିତି କଣ ଅଛି ତାର ସମାଧାନ ଦେଖିବା ପାଇଁ କାହାକୁ ପଠେଇଥିଲା ନା ସିଏ ମଧ୍ୟ ଅନୁସନ୍ଧାନକାରୀ, ଅର୍ଥନୈତିକ ଅନୁଧ୍ୟାନକାରୀକୁ ସେଠାକୁ ପଠେଇଥିଲା। ତୁର୍କୀର ଅବସ୍ଥା ମଧ୍ୟ ଅତ୍ୟନ୍ତ ଉଦ୍ବେଗଜନକ ହୋଇପଡ଼ିଲା। 1945 ମସିହାରେ ସୋଭିଏତ ରୁଷ ତୁର୍କୀ ସହିତ ତାହାର ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ନିମନ୍ତେ ମନା କରିଦେଇଥିଲା। ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ମଧ୍ୟ ଉଦ୍ୟମ କରିଥିଲା। ତୁର୍କୀ ସରକାରଙ୍କୁ ଫାସିବାଦ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷ ତରଫରୁ ଦୋଷାରୋପ କରି ପ୍ରଚାର କରାଗଲା। ତ ତୁର୍କୀ ଯେତେବେଳେ ଅତ୍ୟନ୍ତ 1945 ମସିହା ସୋଭିଏତ ରୁଷ ତୁର୍କୀ ସହିତ ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ନିମନ୍ତେ ମନା କରିଦେଇଥିଲା, ସେତେବେଳେ କଣ ହେଇଥିଲା? ସୋଭିଏତ ରୁଷ ରାଗି ଯାଇଥିଲା ଏବଂ ସୋଭିଏତ ରୁଷ ତୁର୍କୀ ନାଁରେ ଦୋଷାରୋପ କରିଥିଲା କି କଣ ନା ଫାସିବାଦ ପ୍ରତିକ୍ରିୟାଶୀଳ ବୋଲି ତାକୁ କିଏ କହିଥିଲା ନା ତୁର୍କୀ ଉପରେ ଦୋଷ ଲଦି ଦେଇଥିଲା ସୋଭିଏତ ରୁଷ। ସୋ ସାଧାରଣ ଜନତା ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଉତ୍ସାହିତ କରାଗଲା। ଏହି ପରିସ୍ଥିତି ତୁର୍କୀ ସରକାର ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ନେଲେ। ଯେତେବେଳେ ତୁର୍କୀ, ସୋଭିଏତ ରୁଷ ମଧ୍ୟ ତୁର୍କୀରେ ମଧ୍ୟ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା, ଲୋକମାନଙ୍କୁ ମଧ୍ୟ କଣ ମାନେ ଇନଫ୍ଲୁଏନ୍ସ କଲା କି ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ। କାରଣ ସେ କହିଲେ କି ସେଠି କଣ ନା ଫାସିବାଦ ପ୍ରତିକ୍ରିୟା, ତୁର୍କୀ ସରକାରଙ୍କୁ ଫାସିବାଦ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷ ତରଫରୁ ଦୋଷାରୋପ କରାଗଲା, ଯାହାଫଳରେ ଯୋଉ ସେଠିକାର ସିଟିଜେନ ମାନେ ଥିଲେ ସେମାନେ ସରକାରଙ୍କ ଏଗେନଷ୍ଟ ହେଇଥିଲେ। ଯେତେବେଳେ ତୁର୍କୀର ପରିସ୍ଥିତି ବହୁତ ଶୋଚନୀୟ ହେଇଗଲା, ସେତେବେଳେ ସେ ଲାଷ୍ଟରେ କାହା ପାଖକୁ ଗଲା? ଯୁକ୍ତରାଷ୍ଟ୍ର ଆମେରିକା ଗଲା ହେଲ୍ପ ନେବା ପାଇଁ। କାରଣ ସେ ଟାଇମରେ ଦୁଇଟି ବଡ ଶକ୍ତି ଥିଲା, ଗୋଟେ ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ଯେତେବେଳେ ସୋଭିଏତ ରୁଷ ଏତେ ସବୁ ସିଚୁଏସନ କ୍ରିଏଟ କରୁଛି ତୁର୍କୀ ପାଇଁ, ତ ତୁର୍କୀ କାହା ପାଖକୁ ଯିବ? ଯୁକ୍ତରାଷ୍ଟ୍ର ଆମେରିକା ପାଖକୁ ଯିବ। ତ ତୁର୍କୀ ଗଲା ଯୁକ୍ତରାଷ୍ଟ୍ର ଆମେରିକା ପାଖକୁ ହେଲ୍ପ ମାଗିବା ପାଇଁ। ଓକେ, ତାପରେ କଣ ହେଲା? 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରୁମାନ ଆମେରିକୀୟ କଂଗ୍ରେସ ମିଳିତ ଅଧିବେଶନ ଏକ ଅଭିସ୍ଥାପନ ଉପସ୍ଥାପନ କରି କହିଥିଲେ, ଯାହା ପରବର୍ତ୍ତୀ କାଳରେ ଟ୍ରୁମାନ ନୀତି ଭାବରେ ପରିଚିତ ହୋଇଥିଲା। ତ ଟ୍ରୁମାନ ଯିଏକି ଆମେରିକାର ସେଇଟା ରାଷ୍ଟ୍ରପତି ଥିଲେ, 1947 ମସିହା ମାର୍ଚ୍ଚ 12 ତାରିଖରେ ଗୋଟେ ନୀତି ଘୋଷଣା କଲେ। କଣ ସେ ଥିଲା? ଏହି ନୀତି ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ ଜୁନ 1948 ମସିହା ସୁଦ୍ଧା ଗ୍ରୀସ ଓ ତୁର୍କୀକୁ ଆର୍ଥିକ ତଥା ସାମରିକ ସାହାଯ୍ୟ 400 ନିୟୁତ ଡଲାର ମଞ୍ଜୁର କରିଥିଲେ। ତା ମାନେ ତୁର୍କୀ ଆଉ ଗ୍ରୀସର ଯୋଉ ସିଚୁଏସନ ଥିଲା ତାକୁ ଠିକ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟର ହାତ ବଢେଇଲା। ଇକୋନୋମି ତାର ଡେଭଲପମେଣ୍ଟ କରିବା ପାଇଁ ତାକୁ ଆର୍ଥିକ ସହାୟତା ଦେଲା, ମାନି ହେଲ୍ପ କଲା। ଯେମିତିକି ଆମ ଘରେ କିଛି ଅସୁବିଧା ହେଲା, ଆମେ ଯଦି ଚିହ୍ନା ପରିଚୟ ଥିବ, ଆମେ ତାକୁ ସାହାଯ୍ୟ ମାଗିଲେ ସେ ଦେଇଦଉ। ସେମିତି ଏଠି ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟ କଲା। କାହାର ନୀତି ଥିଲା? ଟ୍ରୁମାନର ନୀତି। ଓକେ, ଟ୍ରୁମାନର ନୀତି ଥିଲା। କେତେ ଦେଇଥିଲା? 400 ନିୟୁତ ଡଲାର। ଏହି ସହାୟତା ଦ୍ୱାରା 1950 ମସିହା ସୁଦ୍ଧା ଗ୍ରୀସ ଓ ତୁର୍କୀର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗ୍ରୀସରୁ ଗରିଲାମାନେ ପ୍ରତିହତ ହୋଇଥିଲେ, ଦେଶରେ ଶାନ୍ତି ପ୍ରତିଷ୍ଠା ହେଇ ସ୍ୱାଭାବିକ ଅବସ୍ଥା ଫେରି ଆସିଥିଲା। ତୁର୍କୀର ମଧ୍ୟ ଅନୁରୂପ ଉନ୍ନତି ଘଟିଥିଲା। ଶାନ୍ତି ପ୍ରତିଷ୍ଠା ପରେ ସେଠାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 27 ବର୍ଷ ଧରି ଶାସନ କରୁଥିବା ଏକ ଦଳ କ୍ଷମତାଚ୍ୟୁତ ହେଇଥିଲା। ଓକେ, ତ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ତୁର୍କୀ ଆଉ ଗ୍ରୀସକୁ ସାହାଯ୍ୟ କଲା, ଯେତେବେଳେ ଆମର ଗ୍ରୀସରେ ଦେଖୁଥିଲେ ଯୋଉମାନେ ଗୃହଯୁଦ୍ଧ ଆରମ୍ଭ ହେଇଥିଲା, ସେମାନେ ସାହାଯ୍ୟ କରୁଥିଲେ, ଚେକୋସ୍ଲୋଭାକିଆ ହଉ, ଆଲବେନିଆ ହଉ, ସେମାନେ କଣ କଲେ? ସେ ଗୃହଯୁଦ୍ଧ ମଧ୍ୟ ପ୍ରତିହତ ହେଲେ, ଗରିଲାମାନଙ୍କୁ ମଧ୍ୟ ପ୍ରତିହତ କରିଗଲା। ତୁର୍କୀ ଆଉ ଗ୍ରୀସରେ ଏବେ ଶାନ୍ତି ପ୍ରତିଷ୍ଠା ହେଇଗଲା। କାହାର ହେଲ୍ପରେ? ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ପରେ। ଓକେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ଉନ୍ନତି ଆଣିବା ଓ ସେହି ଦେଶଗୁଡ଼ିକ ସାମ୍ୟବାଦ ପ୍ରସାରକୁ ପ୍ରତିହତ କରିବା ଉଦ୍ଦେଶ୍ୟ ଯୁକ୍ତରାଷ୍ଟ୍ର ଆମେରିକା 1947 ଜୁନ 5 ତାରିଖରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କର ସାମାଜିକ ତଥା ଆର୍ଥନୈତିକ ଉନ୍ନତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେ ବି କଣ୍ଟ୍ରି ଜଏନ୍ କରିଛନ୍ତି, ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଛି, ସାମାଜିକ ହଉ, ଅର୍ଥନୈତିକ ହଉ, ରାଜନୈତିକ, ସମସ୍ତେ ଦୁର୍ବଳ ହେଇଯାଇଛନ୍ତି। ସେ ସିଚୁଏସନକୁ ଉପରକୁ ଆଣିବା ପାଇଁ, ଉନ୍ନତି କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ମାର୍ଶାଲ ଯୋଜନା କରିଥିଲେ, ମାର୍ଶାଲ ପ୍ଲାନ୍ ପ୍ରବର୍ତ୍ତନ କରିଥିଲେ। କେବେ? 1947 ମସିହା ଜୁନ 5 ତାରିଖରେ। ଓକେ, ମନେ ରହିଲା? ଏହି ଟ୍ରୁମାନ ନୀତିର ଏକ ସମ୍ପ୍ରସାରଣ ଥିଲା, ସମଗ୍ର ୟୁରୋପର ଉନ୍ନତି ନିମନ୍ତେ କାର୍ଯ୍ୟକାରୀ କରାଯାଇଥିଲା। ଏଇ ଯୋଉ ମାର୍ଶାଲ ନୀତି ଥିଲା, ମାର୍ଶାଲ ପ୍ଲାନ୍ ଥିଲା, ଇଏ ଟୋଟାଲ ସମଗ୍ର ୟୁରୋପରେ ଟୋଟାଲ ଉନ୍ନତି ଆଣିବା ପାଇଁ ଯାଇଥିଲେ, ଯୋଉଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କ୍ଷୟକ୍ଷତି ହେଇଥିବା ଦେଶମାନଙ୍କୁ ଉନ୍ନତ କରିବା ପାଇଁ। ଲକ୍ଷ୍ୟ ହାସଲ ଦିଗରେ ମାର୍ଶାଲ ଯୋଜନା ବିପୁଳ ସଫଳତା ହାସଲ କରିଥିଲା। ଏହା ମାଧ୍ୟମରେ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପୀୟ ଦେଶଗୁଡ଼ିକୁ ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କରି ସେଗୁଡ଼ିକ ଆର୍ଥନୈତିକ ବିପର୍ଯ୍ୟୟ ତଥା ସାମ୍ୟବାଦ ପ୍ରଭାବରୁ ରକ୍ଷା କରିଥିଲା। ଯେଉଁ ସବୁ ୟୁରୋପୀୟ ଦେଶ ଆର୍ଥନୈତିକ ଦୁର୍ବଳ ହେଇଯାଇଥିଲେ, ସମାଜରେ ତାଙ୍କର ଯୋଉ ମାନେ କ'ଣ ଲୋକମାନଙ୍କ ଭିତରେ ଟେନସନ ଥିଲା, ସେ ପ୍ରତିହତକୁ କରିବା ପାଇଁ, ସେ ସାମ୍ୟବାଦର ଯୋଉ ବିରୋଧ ଅଛି, ସେ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ, ସେ ସବୁକୁ ପ୍ରତିହତ କରିବା ପାଇଁ ଯୁକ୍ତରାଷ୍ଟ୍ର ସାହାଯ୍ୟର ହାତ ବଢେଇଲା ଏବଂ ସେ ମଧ୍ୟ ସଫଳ ହେଇଥିଲା। ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଆଭ୍ୟନ୍ତରୀଣ ବ୍ୟାପାରରେ ଯୁକ୍ତରାଷ୍ଟ୍ର ଆମେରିକାର ହସ୍ତକ୍ଷେପ ବୋଲି ଅଭିହିତ କରି ସୋଭିଏତ ରୁଷ ତାର ତୀବ୍ର ନିନ୍ଦା କରିଥିଲା। ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାର, ଏଠି ରୁଷ କଣ କହିଲା? ସେମାନେ ନିଜ ଭିତରେ ଗୋଟେ ପ୍ରଫିଟେବଲ ଟ୍ରେଡ କରୁଛନ୍ତି, ହେଲା ତ ଏଠି ତାଙ୍କର ନିଜର ପ୍ରଫିଟ ଅଛି ବୋଲି, ନିଜର ସ୍ୱାର୍ଥ ଅଛି ବୋଲି ସେ କରୁଛନ୍ତି। ସିଏ କଣ କଲା ନା ଏମିତି ସୋଭିଏତ ୟୁନିୟନ ଗୋଟେ ଅଲଗା ପ୍ରକାର ଷ୍ଟେଟମେଣ୍ଟ ରଖିଲା କି ଇଏ ହଉଛି ରାଷ୍ଟ୍ର ଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାର। ଯୁକ୍ତରାଷ୍ଟ୍ର ଆମେରିକା ହସ୍ତକ୍ଷେପ ବୋଲି ଅଭିହିତ କରି ସୋଭିଏତର ତୀବ୍ର ନିନ୍ଦା କରିଥିଲା। ଓକେ, ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ବିଶ୍ୱାସଘାତକତା, ସାମ୍ରାଜ୍ୟବାଦର ଏକ ନମୁନା ରୂପେ ଚିତ୍ରିତ କରିଥିଲା। କିଏ ଚିତ୍ରିତ କରିଥିଲା? ସୋଭିଏତ ରୁଷ। ସୋଭିଏତ ରୁଷ କଣ କଲା? ଇଏ ହଉଛି ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ବିଶ୍ୱାସଘାତ, ମାନେ ସେ ଡାଇରେକ୍ଟ ୟୁନାଇଟେଡ ନେସନକୁ କହିଲେ କି ଯୁକ୍ତରାଷ୍ଟ୍ର ଆମେରିକା ଯାହା କରୁଛି ଇଏ ହଉଛି ବିଶ୍ୱାସଘାତକତା। ସେ କାହା କଥା ମାନେ ଡାଇରେକ୍ଟ ପୁରା ଅପବାଦ କରିଚାଲା। ଦେଖ, ଶୀତଳ ଯୁଦ୍ଧ କେମିତି ଷ୍ଟାର୍ଟ ହେଇଛି। ଇଏ ହଉଛି ଗୋଟେ ଦେଶ ବିରୁଦ୍ଧରେ ଅପପ୍ରଚାର କରିବା। ସିଏ ଯୁକ୍ତରାଷ୍ଟ୍ର ଆମେରିକାକୁ ଡାଇରେକ୍ଟ ୟୁନାଇଟେଡ ନେସନ ଗଲା, ଇଏ ମାନେ ଗୋଟେ ଷ୍ଟେଟମେଣ୍ଟ ଦେଲା କି ଇଏ ହଉଛି ଯୁକ୍ତରାଷ୍ଟ୍ର ଆମେରିକା, ସଂଯୁକ୍ତ ରାଷ୍ଟ୍ର ସଂଘ, ୟୁନାଇଟେଡ ନେସନ ଯୋଉଟା କି ଅଛି କଣ୍ଟ୍ରି ମାନଙ୍କ ମଧ୍ୟରେ ପିସ୍ କରିବା ପାଇଁ ଏବଂ ସବୁ ସେଟଲମେଣ୍ଟ କରିବା ପାଇଁ, ତା ପ୍ରତି ବିଶ୍ୱାସଘାତକତା। କାରଣ ଏମାନେ ଯୁକ୍ତରାଷ୍ଟ୍ର ଆମେରିକା କଣ କରୁଛି? ସେ କଣ୍ଟ୍ରି ମାନଙ୍କ ଭିତରେ ଆଭ୍ୟନ୍ତରୀଣ ବେପାର କରୁଛି। ତ ଏଠି ୟୁନାଇଟେଡ ନେସନ କଣ ମାନେ ଅଲଗା ହେଇଗଲା। ତ ସିଏ ଏଠି ଷ୍ଟେଟମେଣ୍ଟ ଦେଲା କି ଇଏ ହଉଛି ସଂଯୁକ୍ତ ରାଷ୍ଟ୍ର ସଂଘ ପ୍ରତି କଣ ନା ବିଶ୍ୱାସଘାତକତା ଏବଂ ସାମ୍ରାଜ୍ୟବାଦର ଏକ ନମୁନା ରୂପେ ଚିତ୍ରିତ ହେଲା। ଏହାଦ୍ୱାରା ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି କରାଗଲା। ଫଳରେ ଶୀତଳ ଯୁଦ୍ଧ ତୀବ୍ରତର ରୂପ ଧାରଣ କରିଥିଲା। ଜର୍ମାନ, କ୍ୟୁବା, କୋରିଆ ଏ ଦେଶରେ ସଂଘର୍ଷ ଉପୁଜିଲା। ସଂଯୁକ୍ତ ରାଷ୍ଟ୍ର ସଂଘର ନିରାପତ୍ତା ବୈଠକ ଗୁଡ଼ିକରେ ଏହା ପ୍ରତିଫଳିତ ହୋଇଥିଲା। ତ ବୁଝିହେଉଛି, ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ହେଲ୍ପ କରୁଥିଲା ଅନ୍ୟ କଣ୍ଟ୍ରି ମାନଙ୍କୁ ଏବଂ ସୋଭିଏତ ରୁଷ ମଧ୍ୟ ଚାହୁଁଥିଲା ତାର ଯୋଉ ସାମ୍ୟବାଦୀ ଅଛି ସିଏ ମଧ୍ୟ ସବୁଆଡେ କଣ ନା ସେ ଆଇଡିଓଲୋଜି ସବୁଆଡେ ନବା ପାଇଁ, ସବୁଆଡେ ପୁରା ଗ୍ରୋ କରିବା ପାଇଁ, ସବୁଆଡେ ସମସ୍ତେ ସାମ୍ୟବାଦୀ ସରକାର ଗଠନ କରନ୍ତୁ। କିନ୍ତୁ ବହୁତ ସାରା କଣ୍ଟ୍ରି ଥିଲେ ଯୋଉମାନେ ଗ୍ରହଣ କରିବା ପାଇଁ ଚାହୁଁନଥିଲେ ଏବଂ ସେମାନଙ୍କ ମଧ୍ୟରେ ସେମାନେ ଗୃହଯୁଦ୍ଧ, ମାନେ ଲୋକମାନଙ୍କୁ ହେଲ୍ପ କରି ସେଠି ମଧ୍ୟ ଆନ୍ଦୋଳନ କରାଗଲା ସରକାରଙ୍କ ଭିତରେ, କିନ୍ତୁ ତାଙ୍କୁ ହେଲ୍ପ କିଏ କଲା? ଯୁକ୍ତରାଷ୍ଟ୍ର ଆମେରିକା। ତା ଏଗେନଷ୍ଟରେ କିଏ ଷ୍ଟେଟମେଣ୍ଟ ଦେଲା? ସୋଭିଏତ ରୁଷ। ଯାହାଫଳରେ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଇଏ ହିଁ ହଉଛି ଶୀତଳ ଯୁଦ୍ଧ। ଗୋଟେ ଦେଶ ବିଷୟରେ ଅପପ୍ରଚାର କରିବା, ମିଛ କଥା କହିବା, କୂଟନୀତି କରିବା, ଇଏ ହିଁ ହଉଛି ଆମର ଶୀତଳ ଯୁଦ୍ଧ। କିଛି ବି ୱାର ମାନେ ଅସ୍ତ୍ରଶସ୍ତ୍ର ଜଏନ୍ କରାଯାଇନି, ନା ଗୁଳି ଅଛି, ନା ବାରୁଦ ଅଛି, ନା ବୋମା ଅଛି, ଅଛି ଆଇଡିଓଲୋଜି ଡିଫରେନ୍ସ। ଆଉ କ'ଣ ଅଛି? ଅନ୍ୟ ବିରୁଦ୍ଧରେ ଅପପ୍ରଚାର କରିବା। ଇଏ ହିଁ ହଉଛି ଶୀତଳ ଯୁଦ୍ଧ, ଆଉ କିଛି ନୁହଁ। ଶୀତଳ ଯୁଦ୍ଧ ହିଁ ଏଇଆ। ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର, ଏମାନେ ଦି ଜଣଙ୍କର ଝଗଡାରେ ଅନ୍ୟ କଣ୍ଟ୍ରି ମାନଙ୍କ ଭିତରେ ବି ଯୁଦ୍ଧ ହେଇଥିଲା। ସିଏ ହିଁ ହଉଛି ଶୀତଳ ଯୁଦ୍ଧ। ଓକେ, ସେକେଣ୍ଡ ଚାପ୍ଟର, ସାମରିକ ଗୋଷ୍ଠୀ ଗଠନ। ଦେଖ, ସାମରିକ ଗୋଷ୍ଠୀ ହଉଛି ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦିତା। ପ୍ରଥମ ବିଶ୍ୱଯୁଦ୍ଧ ଜାଣିଲ, ଦୁଇଟି ଯେତେବେଳେ ମହାଶକ୍ତି ଗଠନ କରାଗଲା, ସାମ୍ୟବାଦ ଏବଂ ପୁଞ୍ଜିବାଦ, ସେମାନଙ୍କର ଯୋଉ ତିକ୍ତତା କେମିତି ଶୀତଳ ଯୁଦ୍ଧର ଆରମ୍ଭ କଲା। ଏଇ ଯୋଉ ଦେଖିବା ଆମେ ସାମରିକ ଗୋଷ୍ଠୀ ଗଠନ, ସେଇ ଶୀତଳ ଯୁଦ୍ଧ ପରେ ଯୋଉ ଦୁଇଟି ଶକ୍ତି ଅଛି, ସେ ଶକ୍ତି ମାନେ ନିଜର ସଶସ୍ତ୍ରୀକରଣ ପାଇଁ କଣ ସବୁ ମୁଭମେଣ୍ଟ କରିଥିଲେ, କଣ ସବୁ କଣ ନା ଫର୍ମେସନ ମିଲିଟାରୀ ବ୍ଲକ କରିଥିଲେ।
ଓକେ, ଦେଖ, ପୃଥିବୀ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଗଲା, ସାମ୍ୟବାଦୀ ଏବଂ ପୁଞ୍ଜିବାଦୀ। ଦେଖ, ସାମ୍ୟବାଦୀ ହଉଛି କ'ଣ? ସାମ୍ୟବାଦୀର ନୀତି ହଉଛି ସାମ୍ୟବାଦ ସରକାର ଗଠନ କରିବା, ହେଲା। ସାମ୍ୟବାଦ ସରକାର ଗଠନ କରିବା ଏବଂ ତାର ସାମ୍ୟବାଦୀ ସରକାର ଗଠନ କରିବା ମାନେ କାହାର ଏଠି ମାନେ ପ୍ରାଇଭେଟ ପ୍ରପର୍ଟି କାହାର ରହିବନି, ସମସ୍ତଙ୍କର ସମାନ ପ୍ରପର୍ଟି। ଓକେ, ତ ତାଙ୍କର ନେତୃତ୍ୱ କିଏ ନେଇଥିଲେ? ତାଙ୍କର ନେତୃତ୍ୱ ନେଇଥିଲେ ସୋଭିଏତ ରୁଷ। କିଏ ନେଇଥିଲେ? ସାମ୍ୟବାଦ ହଉଛି ସୋଭିଏତ ରୁଷ, ସୋଭିଏତ ରୁଷିଆ। ଆଉ ପୁଞ୍ଜିବାଦୀର କିଏ ନେଇଥିଲେ? ପୁଞ୍ଜିବାଦୀ ହଉଛି ୟୁନାଇଟେଡ USA, ହେଲା। ଯୋଉ ପୁଞ୍ଜିବାଦୀ ହଉଛି USA। ଦେଖ, କ୍ୟାପିଟାଲିଷ୍ଟ ମାନେ ଇକୋନୋମିକ୍ସରେ ବି ଆମେ ପଢିଥିଲେ, କ୍ୟାପିଟାଲିଷ୍ଟ ହଉଛନ୍ତି ସବୁବେଳେ ସେମାନେ ପ୍ରଫିଟ ପାଇଁ ଦେଖନ୍ତି, ସାମ୍ୟବାଦୀ ଲୋକମାନଙ୍କର ହେଲ୍ପ ପାଇଁ ଦେଖନ୍ତି, କିନ୍ତୁ ପୁଞ୍ଜିବାଦୀ ମାନେ ନିଜର ପ୍ରଫିଟ ଦେଖନ୍ତି। ନିଜର ତମେ କୌଣସି ଜାଗା ଓନ୍ କରୁଛ ମାନେ ସେଟା ତମର ହେଇକି ରହିବା, ପ୍ରାଇଭେଟ ସମ୍ପତ୍ତି ଉପରେ ଭରସା କରନ୍ତି। ସାମ୍ୟବାଦୀ ହଉଛି ମାନେ ସମସ୍ତଙ୍କ ପାଇଁ ସମାନ ପ୍ରପର୍ଟି ରହିବ, ଲୋକମାନଙ୍କ ଜନସାଧାରଣ ପାଇଁ ସୁବିଧା ଦେଖାଯିବ। କିନ୍ତୁ ପୁଞ୍ଜିବାଦୀ ମାନେ ସେମାନେ ନିଜ ପ୍ରଫିଟ ଦେଖନ୍ତି, କ୍ୟାପିଟାଲିଷ୍ଟ ମାନେ ନିଜ ହିଁ ପ୍ରଫିଟ ଦେଖିବେ ନା। ଓକେ, ତ ଯୋଉ କ୍ୟାପିଟାଲିଷ୍ଟ ହଉଛି USA ଏବଂ କମ୍ୟୁନିଷ୍ଟ ହଉଛି, ସାମ୍ୟବାଦୀ ହଉଛି କିଏ ନା ୟୁନାଇଟେଡ ସୋଭିଏତ ରୁଷ, ହେଲା। ଦେଖ, ଉତ୍ତର ଆଟଲାଣ୍ଟିକା ଇଏ ହଉଛି ଗୋଟେ ଚୁକ୍ତି, ନିଜର ମିଲିଟାରୀ ଆର୍ମ ବ୍ଲକକୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଜ ଦେଶକୁ ସଶକ୍ତିକରଣ କରିବା ପାଇଁ। ଶୀତଳ ଯୁଦ୍ଧ ପରେ ଯେତେବେଳେ ନିଜ ମାନେ ଦିଟା ପାୱାରଫୁଲ କଣ୍ଟ୍ରି ହେଇଗଲେ ନା, ଆଉ ସେମିତି କଣ୍ଟ୍ରି ମାନେ ବି ତାଙ୍କୁ ସପୋର୍ଟ କରିବେ। ସେମାନେ ଯାହାକୁ ହେଲ୍ପ କରିଛନ୍ତି, ଆଲବେନିଆ, ବୁଲଗେରିଆ ମାନେ ସବୁ କାହାକୁ? ସୋଭିଏତ ରୁଷର। ଚୀନ ମଧ୍ୟ ସୋଭିଏତ ରୁଷକୁ ହେଲ୍ପ କରିବ। ତୁର୍କୀ ଆଣ୍ଡ ଗ୍ରୀସ ମଧ୍ୟ କାହାକୁ ହେଲ୍ପ ସାହାଯ୍ୟ କରିବେ? ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟ କରିବେ। ତ ସେମାନେ ନିଜର ମିଲିଟାରୀ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ନିଜ ନିଜ ଦେଶମାନଙ୍କ, ଅନ୍ୟ ଦେଶମାନଙ୍କ ଭିତରେ ଚୁକ୍ତି କରିବା ପାଇଁ ଲାଗିଲେ। ଏବଂ ଶୀତଳ ଯୁଦ୍ଧ ଏତେ ପରିମାଣରେ ଏମାନଙ୍କ ଭିତରେ ହେଇଯାଇଥିଲା କି ଯୋଉ ତିକ୍ତତା ହେଇଯାଇଥିଲା, ମାନେ ଏମିତି ବି ଭାବୁଥିଲେ କି third world war confirm, third war ହବ। ଏବେ ବି ଷ୍ଟିଲ୍ ଚାଲିଛି। ଏବେ ଯଦି ତମେ ଆମେ ଦେଶ, ଆମ ଯୋଉ ବିଶ୍ୱର କଥା କହିବା, ଏବେ ବିଶ୍ୱରେ କଣ ଚାଲିଛି? କୋଲ୍ଡ ୱାର ବି ଚାଲିଛି, କୋଲ୍ଡ ୱାର ଚାଲିଛି ନା? ତ କୋଲ୍ଡ ୱାର ପ୍ରାରମ୍ଭ ହିଁ ହଉଛି ଏଇଟା। ତ ଏଥରକ ଯେତେବେଳେ ତୁମେ ହିଷ୍ଟ୍ରି ପଢିଲ ଏ ଚାପ୍ଟର ନା, ସେତେବେଳେ ଜାଣିବ କି ଏବେ ଦେଶର, ଏବେ ବିଶ୍ୱର ସିଚୁଏସନ କଣ, ପ୍ରତି ଦେଶର ସିଚୁଏସନ, ବିଶ୍ୱର ସିଚୁଏସନ କଥା ଜାଣିପାରିବ, କୋ ରିଲେଟ୍ କରିବ ନା, ଆରାମସେ ଜାଣିପାରିବ, ହେଲା। ଦେଖ, ଗୋଟେ ହଉଛି ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ, ନର୍ଥ ଆଟଲାଣ୍ଟିକା ଟ୍ରିଟି ଅର୍ଗାନାଇଜେସନ, ନାଟୋ ହେଇଥିଲା। ନାଟୋ କାହା କାହା ଭିତରେ ହେଇଥିଲା? ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମ ଓ ମଧ୍ୟ ୟୁରୋପର ନିଜର ପ୍ରାଧାନ୍ୟ ବିସ୍ତାର, ସୋଭିଏତ ରୁଷର ପ୍ରତିପତ୍ତିକୁ ପ୍ରତ୍ୟାହତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା 1949 ମସିହା ଏପ୍ରିଲ 4 ତାରିଖ, କେବେ? 1949 ମସିହା ଏପ୍ରିଲ 4 ତାରିଖରେ ଉତ୍ତର ଆଟଲାଣ୍ଟିକା ଚୁକ୍ତି କରିଥିଲା। କିଏ କରିଥିଲା? ନାଟୋ, ଯୁକ୍ତରାଷ୍ଟ୍ର ଆମେରିକା କରିଥିଲା। ସୋଭିଏତ ୟୁନିୟନର ପ୍ରତିହତକୁ, ଯୋଉ ସୋଭିଏତ ୟୁନିୟନ ଯୋଉ ପ୍ରତିହତ କରୁଛି, ଏବେ ପ୍ରତିହତ କରୁଛି, ସାମ୍ୟବାଦୀ ସରକାର ଗଠନ କରୁଛି ପୂର୍ବ ୟୁରୋପ, ପଶ୍ଚିମ ୟୁରୋପର ଅଧିକାଂଶ ଦେଶରେ, ତାର ଯୋଉ ପ୍ରତିହତକୁ ରୋକିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ନାଟୋ କ୍ରିଏଟ କରିଥିଲା। କେବେ କରିଥିଲା? 1949 ଏପ୍ରିଲ 4 ତାରିଖରେ। ନାଟୋର ଫୁଲ ଫର୍ମ ହଉଛି ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ଓକେ, ତ ଏହି ଚୁକ୍ତିରେ କିଏ କିଏ ଥିଲେ? ଯୁକ୍ତରାଷ୍ଟ୍ର ଆମେରିକା ସହିତ Canada, Belgium, Holland, Luxembourg, Denmark, Norway, Iceland, Britain, France, Portugal, Italy ଯୋଗ ଦେଇଥିଲେ, ହେଲା। ଏଇ ସବୁ ହଉଛି କଣ୍ଟ୍ରି କୋ ନାଟୋରେ ଏଇମାନେ ଯୋଗ ଦେଇଥିଲେ। ଚୁକ୍ତିଭୂତ କୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ, ଦେଖ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ସମସ୍ତ ସଦ୍ୟ ସେ ଦେଶ ଉପରେ ଆକ୍ରମଣ ହେଲା ବୋଲି ଧରି ନେଇ ଏହାର ପ୍ରତିରୋଧ କରିବା ବିଷୟରେ ଚୁକ୍ତି ଥିଲା। ନାଟୋ ଏମିତି, କାରଣ ସେମାନେ ନିଜର ଆର୍ମ ଫୋର୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଯଦି ମିଲିଟାରୀ ବ୍ଲକ୍ କରିବା ପାଇଁ ଚାହାନ୍ତି, ମାନେ ମିଲିଟାରୀ ବ୍ଲକ୍। ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଯୋଉ ନାଟୋ କଲା, ନାଟୋରେ କାନାଡା ରହିଲା, ଫ୍ରାନ୍ସ ରହିଲା, Norway, Belgium, Luxembourg, Denmark, Norway, Iceland, Britain, ଏସବୁ କଣ୍ଟ୍ରି ରହିଲେ, ରାଇଟ୍? ସିଏ ତାର ନୀତି କ'ଣ ଥିଲା? ଯୋଉମାନେ ନାଟୋ ସାଇନ୍ କରିବେ ସେମାନଙ୍କର ଗୋଟେ ନୀତି ଥିଲା। ଥର ଯୁକ୍ତରାଷ୍ଟ୍ର ଆମେରିକା ଏବେ ଥର ଯିଏ ଯଦି ଆଇସଲ୍ୟାଣ୍ଡ, ବ୍ରିଟେନକୁ ଆଟାକ୍ କରୁଛି, ତାହେଲେ ଏ ସମସ୍ତ ଦେଶ ଭାବିବେ କି ଆମ ଉପରେ ସେ ଆଟାକ୍। ଗୋଟେ ଏ ସମସ୍ତ ନାଟୋରେ ଯେତେ ଜଣ ସଦସ୍ୟ ଜଏନ୍ କରିଛନ୍ତି, କୌଣସି ବି ଦେଶ ଉପରକୁ ଯଦି ଆଟାକ୍ ହଉଛି, ତାହେଲେ ଅନ୍ୟ ଦେଶମାନେ ତାଙ୍କୁ ପ୍ରତିରୋଧ କରିବେ। କାହାକୁ ପ୍ରତିରୋଧ କରିବେ? ଯିଏ ତା ଉପରେ ଆଟାକ୍ କରିଦେବେ। ମାନେ ଯାହା ଉପରେ ଆଟାକ୍ ହଉଥିବ, ମାନିନିଅ କି ଏବେ କାନାଡା ଫ୍ରାନ୍ସ ଉପରେ ଆଟାକ୍ ହଉଛି, ତ ଅନ୍ୟ ଦେଶମାନେ ଫ୍ରାନ୍ସର ସହିତ ଯୋଡ଼ି ହେଇଯିବେ ଏବଂ ଫ୍ରାନ୍ସର ସହିତ ମିଶିକିନା ଯାହା ସହିତ ସେ ଯିଏ ଯାହାକୁ ଆଟାକ୍ କରୁଥିବ ତା ଏଗେନଷ୍ଟ କରିବ। ଥରେ ଏବେ ଯଦି ରୁଷ ଯଦି ଫ୍ରାନ୍ସକୁ ଆଟାକ୍ କରିବ, ତାହେଲେ ଫ୍ରାନ୍ସ, ବ୍ରିଟେନ, ହଲାଣ୍ଡ, ବେଲଜିୟମ, କାନାଡା, ଇଟାଲୀ, ପର୍ତ୍ତୁଗାଲ, ଯୁକ୍ତରାଷ୍ଟ୍ର ଆମେରିକା ମିଶିକିନା ରୁଷକୁ ଉପରେ ଆଟାକ୍ କରିବେ। ବୁଝିଲା? ଇଏ ହଉଛି ନାଟୋର ନୀତି କି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ସମସ୍ତ ଦେଶ ନିଜ ଉପରେ ଆକ୍ରମଣ ଭାବିକି ତାକୁ କ'ଣ ଆଟାକ୍ କରିବେ। ଫେବୃଆରୀ 1952 ଗ୍ରୀସ ଓ ତୁର୍କୀ ଓ ମେ 1955 ଜର୍ମାନ ସଂଯୁକ୍ତ ରାଷ୍ଟ୍ର ସାଧାରଣତନ୍ତ୍ର ପଶ୍ଚିମ ଜର୍ମାନୀ ଏହି ସାମରିକ ଚୁକ୍ତିରେ ଯୋଗ ଦେଇଥିଲେ। 1949 ମସିହାରେ ସାମ୍ୟବାଦୀର ପଶ୍ଚିମ ୟୁରୋପ ଏବଂ ଆଟଲାଣ୍ଟିକ ଅଞ୍ଚଳରେ କ୍ଷମତା ବିସ୍ତାର କରିପାରିଲେ ନାହିଁ। ହେଲା, ତ ଇଏ ହେଉଛି ଆମର ନାଟୋ ଅର୍ଗାନାଇଜେସନ। ଏଇ ନାଟୋ ଅର୍ଗାନାଇଜେସନ ତମେ ମାନେ ଏବେ ଯୋଉ ରିସେଣ୍ଟଲି ଆମର ରଷିଆ ଆଉ ୟୁକ୍ରେନ ୱାର୍ ହେଇଥିଲା, ଏଇଟା ତମେ ଟିକେ ଆନାଲିସିସ୍ କରିକିନା ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ କି ନାଟୋ ପାଇଁ ରଷିଆ ୟୁକ୍ରେନ ଭିତରେ ୱାର୍ ହେଇଥିଲା କି ୟୁକ୍ରେନ ଆଉ ରଷିଆ ଭିତରେ ଯୋଉ ୱାର୍ ହେଇଥିଲା ତାର ମେନ୍ ରିଜନ କ'ଣ ଗୋଟେ ଥିବ, ସେଇଟା ମତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ। ଏଇଟା ତ ନାଟୋ ପଢିନେଲା, ତା ପାଇଁ ତମେ ଜାଣିପାରିବ। ଓକେ, ଦେଖ, ଆଉ ଗୋଟେ ହଉଛି ଆଞ୍ଜସ୍ ରାଜିନାମା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥାର ପରିଚାଳନା ନିମନ୍ତେ 1951 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆଞ୍ଜସ୍ ରାଜିନାମା ହେଇଥିଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର, ଦେଖ, ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ମିଶିକିନା, ଏଇ ତିନି ଜଣ ମିଶିକିନା ଗୋଟେ ରାଜିନାମା କରିଥିଲେ, ଯାହାକୁ ଆମେ ଆଞ୍ଜସ୍ ରାଜିନାମା କହିବା। ଏହି ରାଜିନାମା ଅନୁସାରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ବାହ୍ୟ ଶତ୍ରୁ ଆକ୍ରମଣର ପ୍ରତିରୋଧ ନିମନ୍ତେ ଚୁକ୍ତିବଦ୍ଧ ଦେଶଗୁଡ଼ିକ ପରସ୍ପରକୁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବେ। ତ ତମେ ଯଦି ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କରେ ଶାନ୍ତି ପ୍ରତିଷ୍ଠା କରିବା, ଯଦି ସେଠି କୌଣସି ଆକ୍ରମଣ ହେଉଛି ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଏ ତିନି ଜଣ ଦେଶ ଏକାଠି ହେଇଯିବେ, USA, UK and Australia, ଏ ତିନିଟା ଏକାଠି ହେଇକିନା ତା ବିରୋଧରେ ଲଢ଼ିବେ। ହେଲା, ଇଏ ହେଉଛି ଆଞ୍ଜସ୍ ପ୍ୟାକ୍ଟ। ତାପରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ। 1952 ମସିହାରେ ମେ 27 ତାରିଖରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ, ୟୁରୋପିଆନ ଡିଫେନ୍ସ କମ୍ୟୁନିଟି, ପ୍ୟାରିସ ଠାରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ସମଗ୍ର ୟୁରୋପ ପାଇଁ ଏକ ସାଧାରଣ ତନ୍ତ୍ର, ରାଜନୈତିକ ଅନୁଷ୍ଠାନ, ସଶସ୍ତ୍ର ବାହିନୀ, ବଜେଟ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କାର୍ଯ୍ୟ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏକ ମିଳିତ ସୈନ୍ୟବାହିନୀକୁ ୟୁରୋପ ପ୍ରତିରକ୍ଷା ବାହିନୀ ରୂପେ ଅଭିହିତ କରାଯାଇଥିଲା। ଉକ୍ତ ବାହିନୀର ପରିଚାଳନା ନିମନ୍ତେ ଗୋଟିଏ ରାଜନୈତିକ ଅନୁଷ୍ଠାନର ଗଠନ ନିମନ୍ତେ ଯୋଜନା ପ୍ରସ୍ତୁତି କରାଯାଇଥିଲା, ଯାହାକି ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ପ୍ରଶାସନିକ କାର୍ଯ୍ୟ ସମ୍ପାଦନା କରିବ। ଏଇଟା କିଏ କରିଥିଲା ନା ସବୁ ୟୁରୋପିଆନ ମାନଙ୍କୁ ନେଇକିନା ଯୋଉ ୟୁରୋପିଆନ ଅଛି, ପ୍ୟାରିସ ଠାରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯୋଉ ଚୁକ୍ତିରେ ଥିଲା କି ଗୋଟେ ସଶସ୍ତ୍ର ବାହିନୀ ଗଠନ କରାଯିବ ଏବଂ ସେ ବାହିନୀ କଣ କରିବ? ପ୍ରତିରକ୍ଷା ବାହିନୀ ହବ। ସେ ବାହିନୀ କାହାର? ସେ ବାହିନୀ ୟୁରୋପୀୟ ପ୍ରତିରକ୍ଷା, ମାନେ ୟୁରୋପିଆନ କଣ୍ଟ୍ରି ମାନଙ୍କୁ ସେ କଣ ମାନେ ପୁରା ଡିଫେନ୍ସ ସିଷ୍ଟମ ଦବ, ପ୍ରତିରକ୍ଷା କରିବ, ତାଙ୍କୁ ସାହାଯ୍ୟ କରିବ, ସବୁ ଯୋଉ ମାନେ ଆଟାକରୁ ତାକୁ ବଞ୍ଚେଇ ରଖିବ। ନେଦରଲ୍ୟାଣ୍ଡ, ପଶ୍ଚିମ ଜର୍ମାନ ପ୍ରଥମେ ଏଇ ଚୁକ୍ତିର ସ୍ୱାକ୍ଷର କରିଥିଲେ, କିନ୍ତୁ ଫ୍ରାନ୍ସ ଏହାକୁ ସମର୍ଥନ କରିନଥିଲା। କିନ୍ତୁ ନେଦରଲ୍ୟାଣ୍ଡ, ପଶ୍ଚିମ ଜର୍ମାନୀ ଏହାକୁ ସପୋର୍ଟ କରିଥିଲେ। ଓକେ, ଇଏ ବି ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ଗୋଟେ ଇଏ। 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଲଣ୍ଡନଠାରେ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଏକ ସମ୍ମିଳନୀ ଆୟୋଜନ କରାଗଲା। 1948 ବ୍ରସେଲ୍ସ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ଐକ୍ୟ ପ୍ରତିଷ୍ଠା ଏକ ଯୋଜନାବଦ୍ଧ ପ୍ରସ୍ତୁତି କରିଥିଲା। ଫଳରେ ପଶ୍ଚିମ ୟୁରୋପୀୟ ସଂଘ, ୱେଷ୍ଟର୍ଣ୍ଣ ୟୁରୋପିଆନ ୟୁନିୟନ ପ୍ରତିଷ୍ଠା କରାଯାଇଥିଲା। ପଶ୍ଚିମ ୟୁରୋପୀୟ ସଂଘର ପରିଷଦକୁ ସଂଖ୍ୟାଗରିଷ୍ଠ ବହୁମତ ମାଧ୍ୟମରେ ବିଭିନ୍ନ ମୁଖ୍ୟ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବାକୁ କ୍ଷମତା ଅର୍ପଣ କରାଯାଇଥିଲା। ଏହା ଫଳରେ ପଶ୍ଚିମ ୟୁରୋପୀୟ ସଂଘ ଏକ ଆନ୍ତର୍ଜାତିକ ସଂଗଠନ ହେଇଥିଲା। ତ ପଶ୍ଚିମ ୟୁରୋପୀୟ ସଂଘ ପରିଷଦ ବିଭିନ୍ନ ପଦକ୍ଷେପ ନେଇଥିଲେ, ଯାହାକି ତାଙ୍କୁ କୌଣସି ଆଟାକକୁ ବଞ୍ଚେଇବା କି କୌଣସି ପ୍ରତିହତ ସେନାବାହିନୀ ଗଠନ କରିବା, ରାଜନୈତିକ ସାହାଯ୍ୟ ଯୋଗାଇବା, ଏସବୁର ସମ୍ଭବ ଥିଲା। କୋଉଠି ନା ଆମର ୟୁରୋପିଆନ ୟୁନିୟନ।
ତାପରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି, ସାଉଥ ଇଷ୍ଟ ଏସିଆ ଟ୍ରିଟି। ଦେଖ, ଦକ୍ଷିଣ ପୂର୍ବ ଏସିଆରେ ରୁଷ ଓ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ନିମନ୍ତେ, କୋଉଠି ନା ସାଉଥ ଇଷ୍ଟ ଏସିଆରେ ସୋଭିଏତ ରୁଷ ଏବଂ ଚାଇନାର ପ୍ରଭାବକୁ ହ୍ରାସ କରିବା ପାଇଁ 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ହେଇଥିଲା। South East Asian Treaty Organisation ଗଠନ କରାଯାଇଥିଲା। କିଏ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା ଥିଲା। କାହିଁକି? ଚୀନ ହଉଛି ସାମ୍ୟବାଦୀ। ଚୀନ ମାଓ ସେତୁଙ୍ଗ କାହା ସାହାଯ୍ୟରେ? ରୁଷ, ସୋଭିଏତ ରୁଷ ସାହାଯ୍ୟରେ ହେଲ୍ପ କରିକିନା ସାମ୍ୟବାଦୀ ସରକାର ଗଠନ କରିଥିଲେ। ତ ସେଠି ସେ ସାମ୍ୟବାଦୀ ସରକାରଙ୍କର ଯୋଉ ପ୍ରତିହତ ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସାଉଥ ଇଷ୍ଟ ଟ୍ରିଟି ଅର୍ଗାନାଇଜେସନ ଗଠନ କରିଥିଲା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର America, Britain, France, Australia, New Zealand, Thailand, Pakistan, Philippines ଏହାର ସଭ୍ୟ ରହିଲା। ଭାରତ ସଭ୍ୟ ନଥିଲା। ଆମ ଇଣ୍ଡିଆ ଏସିଆରେ ଯାଉଛି, ଉତ୍ତର ଦକ୍ଷିଣ ଏସିଆରେ ଯାଉଛି, ସାଉଥ ଏସିଆରେ ଅଛି, କିନ୍ତୁ ଭାରତ ଇଏର ଅର୍ଗାନାଇଜେସନ ପାର୍ଟ ହେଇନଥିଲା। କିଏ କିଏ ପାର୍ଟ ହେଇଥିଲେ? Britain, France, Australia, New Zealand, Thailand, Pakistan, ଯୁକ୍ତରାଷ୍ଟ୍ର ଆମେରିକା, ଫିଲିପାଇନ୍ସ ଏହାର ସଭ୍ୟ ହେଲେ। ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନର ଢାଞ୍ଚାରେ ଏହାର ନୀତିମାନ ନିର୍ଦ୍ଧାରିତ ହେଲା। ଦକ୍ଷିଣ ପୂର୍ବ ଏସିଆରେ ଯେକୌଣସି ଆକ୍ରମଣକାରୀ ଏହାର ସଭ୍ୟମାନେ ମିଳିତ ଭାବେ ପ୍ରତିରୋଧ କରି ସେଇ ଅଞ୍ଚଳର ନିରାପତ୍ତା ରକ୍ଷାରେ। ସେମ୍ ଜିନିଷ ନାଟୋରେ ବି ସେଇଆ ଥିଲା, ଏଇଟା ବି ସେ। ସାଉଥ ଇଷ୍ଟରେ ଯଦି କୌଣସି ବି ଦେଶ ଦକ୍ଷିଣ ପୂର୍ବ ଏସିଆର ଏଇ ଯୋଉମାନେ ଏଥିରେ ଆଡ୍ ହେଇଛନ୍ତି ସାଉଥ ଇଷ୍ଟ ଟ୍ରିଟି ଅର୍ଗାନାଇଜେସନ, ଯଦି ସେମାନଙ୍କ ଉପରେ ଆକ୍ରମଣ ହେଉଛି, ଅନ୍ୟମାନେ ମଧ୍ୟ ମିଶିକିନା ତାକୁ ଅବରୋଧ କରିବେ, ହେଲା। କିନ୍ତୁ ଭିଏତନାମ ଯୁଦ୍ଧ ସମୟରେ ଏହି ଚୁକ୍ତିର କାର୍ଯ୍ୟକାରିତା ପରୀକ୍ଷିତ ହେଇଥିଲା। ଏଥିରେ ଅନେକ ସଭ୍ୟ ରାଷ୍ଟ୍ର ଥିଲେ ହିଁ ଯୁଦ୍ଧର ମୁଖ୍ୟ ସାମରିକ ଆର୍ଥିକ ଦାୟିତ୍ୱ କାହା ହାତରେ ଥିଲା? ଯୁକ୍ତରାଷ୍ଟ୍ର America. South East Asia Organisation, Britain ଥିଲା, ପାକିସ୍ତାନ ଥିଲା, ଫିଲିପାଇନ୍ସ ଥିଲା, କିନ୍ତୁ କାହା ହାତରେ ଥିଲା ଆର୍ଥିକ ଦାୟିତ୍ୱ? ଯୁକ୍ତରାଷ୍ଟ୍ର ଆମେରିକା ଥିଲା। ମାନେ ଯୁକ୍ତରାଷ୍ଟ୍ର ଆମେରିକା କହିବାକୁ ଗଲେ ସର୍ବସର୍ବା ଥିଲା ସାଉଥ ଇଷ୍ଟ ଟ୍ରିଟି ଅର୍ଗାନାଇଜେସନ। ଦୀର୍ଘକାଳ ଯୁଦ୍ଧ ହେବା ପରେ ସୋଭିଏତ ସମର୍ଥନ ଉତ୍ତର ଭିଏତନାମ ଏପ୍ରିଲ 1975 ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ବିଜୟ ହାସଲ କରିଥିଲା। ଏହାଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକା ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା। ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ପରିସମାପ୍ତି ହେଇଥିଲା। ଏଇଟା ଗଠନ କରାଯାଇଥିଲା, କିନ୍ତୁ ତାପରେ ତାର ପରିସମାପ୍ତି ଏଣ୍ଡ ହେଇଯାଇଥିଲା। କାହିଁକି ନା ଯେତେବେଳେ ସୋଭିଏତ ସମର୍ଥନରେ ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମକୁ କବ୍ଜା କରିଥିଲା, ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ ଉପରେ ଯେତେବେଳେ ବିଜୟ ହାସଲ କରିଥିଲା, ସେତେବେଳେ କ'ଣ ହେଇଥିଲା? ଏଇ ଯୋଉ ଟ୍ରିଟି ଥିଲା, କାରଣ ଏଇ ଟ୍ରିଟିର ଅନୁସାରେ କି ତମେ ଯଦି ଗୋଟେ କଣ୍ଟ୍ରି ଆଟାକ୍ କରୁଛି, ତାହେଲେ ଅନ୍ୟ କଣ୍ଟ୍ରି ସମସ୍ତେ ପ୍ରତିହତ କରିବେ। ଯେତେବେଳେ ଏଇଟା କ୍ଷୁଣ୍ଣ ହେଲା, ସେତେବେଳେ ଆମର ଏଇ ଅର୍ଗାନାଇଜେସନଟା କ'ଣ ହେଇଗଲା ନା ପରିସମାପ୍ତି ହେଇଗଲା, ହେଲା। ତାପରେ ଦେଖ, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ ଟୁ। 1955 ମସିହାରେ ଇରାକର ରାଜଧାନୀ ବାଗଦାଦ ଠାରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ ମଧ୍ୟରେ ଏକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାହା କାହା ଭିତରେ? ବ୍ରିଟେନ, ଇରାକ, ଇରାନ, ତୁର୍କୀ, ପାକିସ୍ତାନ, ଯାହାକୁ ବାଗଦାଦ ଚୁକ୍ତି ବୋଲି କୁହାଯିବ। କଣ କହିବା? ବାଗଦାଦ ଚୁକ୍ତି। 1985 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକ ଏହି ମେଣ୍ଟରୁ ଓହରିଗଲା। ଏଇ ମେଣ୍ଟ କୋଉଠି ହେଇଥିଲା? ଇରାକର ରାଜଧାନୀ ବାଗଦାଦରେ ହେଇଥିଲା। କିନ୍ତୁ 1985 ମସିହା ରାଜତନ୍ତ୍ର ପତନ ଫଳରେ ଇରାକ ଏଇ ଯୋଉ ସେଣ୍ଟରୁ ଓହରିଗଲା। ଏହାପରେ ଏଇ ଚୁକ୍ତିର ନାମ ହେଲା କେନ୍ଦ୍ରୀୟ ଚୁକ୍ତି ସଂଗଠନ, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ। ଯେତେବେଳେ ବାଗଦାଦ ଚୁକ୍ତି ଥିଲା, ଯେତେବେଳେ ଇରାକ ଜଏନ୍ କରିଥିଲା, କିନ୍ତୁ ଇରାକ ଯେତେବେଳେ ଓହରିଗଲା 1958 ମସିହାରେ, ସେତେବେଳେ ଏହାର ନାଁ ଦିଆଗଲା ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ, ଯାହାକୁ ଆମେ ସେଣ୍ଟୋ କହିବା। ସେଣ୍ଟୋକୁ ଯଦି ପୂର୍ବର ନାଁ ଦିଆଯାଇଥିଲା, କଣ ଦିଆଯାଇଥିଲା ନା ବାଗଦାଦ ପ୍ୟାକ୍ଟ, ହେଲା, ମନେ ରଖିନବ। ଏହାର ଆମେରିକା ଏହାର ସଭ୍ୟ ରୂପେ ଯୋଗ ଦେଲା। କିଏ? ଯୁକ୍ତରାଷ୍ଟ୍ର ଆମେରିକା ସଭ୍ୟ ରୂପେ ଯୋଗ ଦେଲା। ତାପରେ ୱାର୍ସା ଚୁକ୍ତି। ୱାର୍ସା ଚୁକ୍ତି କଣ? ଯୁକ୍ତରାଷ୍ଟ୍ର ଆମେରିକା ସାମରିକ ମେଣ୍ଟ ଗଠନ ବିରୁଦ୍ଧରେ ସୋଭିଏତ ରୁଷ ନେତୃତ୍ୱରେ ତାର ଅନୁଗାମୀ ୟୁରୋପୀୟ ସାମ୍ୟବାଦୀ ରାଷ୍ଟ୍ରମାନେ, ଯୁକ୍ତରାଷ୍ଟ୍ର ଆମେରିକା ଏତେ ସାରା ଅର୍ଗାନାଇଜେସନ କରିଦେଲା, ଏବେ ପାଇଲା ରୁଷର। ରୁଷ କଣ କଲା? ସେଇ ଯୁକ୍ତରାଷ୍ଟ୍ର ଆମେରିକା ବିରୋଧରେ ମେଣ୍ଟ ଗଠନ କରିବା ପାଇଁ ତାର ଯୋଉ ୟୁରୋପୀୟ ସାମ୍ୟବାଦୀ ଅନୁଗାମୀ ଥିବେ, ସାମ୍ୟବାଦୀ ଆଇଡିଓଲୋଜି ଯୋଉମାନେ ସରକାର ଗଠନ ତାର ଅନୁଗାମୀ ଥିଲେ, ସେମାନେ ମିଶିକିନା କଣ କରିଥିଲେ ନା 1955 ମସିହା ମେ 1 ତାରିଖରେ ୱାରସ ଚୁକ୍ତି ସ୍ୱାକ୍ଷର କରିଥିଲେ। ଓକେ, ସୋ ପୋଲାଣ୍ଡର ରାଜଧାନୀ ୱାରସଠାରେ ସୋଭିଏତ ରୁଷ, ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବା ପୂର୍ବ ଜର୍ମାନ ମଧ୍ୟରେ ଏକ ସାମରିକ ଚୁକ୍ତି ସମ୍ପାଦିତ ହୋଇଥିଲା। ଓକେ, ତ ଏଇ ଯୋଉ ୱାର୍ସା ଚୁକ୍ତି ହେଇଥିଲା, ପୋଲାଣ୍ଡର ରାଜଧାନୀ ୱାର୍ସା ଠାରେ ହେଇଥିଲା, ଯୋଉଠିକି ସାମ୍ୟବାଦୀର ଦେଶମାନେ ମିଶିକିନା ଗୋଟେ ଚୁକ୍ତି ସଂଗଠନ କରିଥିଲେ। କାହା ଏଗେନ୍ଷ୍ଟ ମେଣ୍ଟ ସଂଗଠନ, କାହା ଏଗେନ୍ଷ୍ଟ? ଯୁକ୍ତରାଷ୍ଟ୍ର ଆମେରିକା। କିଏ ଥିଲେ? ସୋଭିଏତ ରୁଷ ଥିଲା, ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବେନିଆ, ଚେକୋସ୍ଲୋଭାକିଆ, ଜର୍ମାନ ଗଣତନ୍ତ୍ର ଏବଂ ପୂର୍ବ ଜର୍ମାନ ମିଶିକିନା ଏ ମେଣ୍ଟ ଗଠନ କରିଥିଲେ। ଏହି ଚୁକ୍ତିର ସ୍ୱାକ୍ଷରକର୍ତ୍ତା ରାଷ୍ଟ୍ରମାନେ ପୁଞ୍ଜିବାଦୀ ରାଷ୍ଟ୍ରଙ୍କର ଆକ୍ରମଣକୁ ମିଳିତ ଭାବେ ପ୍ରତିରୋଧ କରିବେ। ଏଥିରେ କଣ ହେଲା? ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକା ନାଟୋ କରିଥିଲା କି ଗୋଟେ କଣ୍ଟ୍ରିକୁ ଆଟାକ୍ ହେଲେ ଆଉ ସମସ୍ତେ ଆଟାକ୍ କରିବେ, ସେମିତି ଏମାନେ ଯେତେବେଳେ ୱାର୍ସା ପ୍ୟାକ୍ଟ କରିଥିଲେ, ସେମାନେ ମଧ୍ୟ ଯଦି କୌଣସି ପୁଞ୍ଜିବାଦୀ ରାଷ୍ଟ୍ର, ସେ ଯୁକ୍ତରାଷ୍ଟ୍ର ଆମେରିକା ହେଲା, ଫ୍ରାନ୍ସ ହେଲା, ସେମାନେ ଯଦି ଆଟାକ୍ କରୁଛନ୍ତି କାହାକୁ ନା କୌଣସି ବି ସାମ୍ୟବାଦୀ ରାଷ୍ଟ୍ରକୁ, ରୁଷ ହେଇଗଲା କି ହଙ୍ଗେରୀ ହେଇଗଲା, ରୋମାନିଆକୁ ଆଟାକ୍ କରୁଛନ୍ତି, ଏମାନେ ସମସ୍ତେ ମିଶିକିନା ତା ବିରୁଦ୍ଧରେ ଯୁଦ୍ଧ କରିବେ। ତାମାନେ ଏଇଟା ତ ଗୋଟେ ଥାର୍ଡ ୱାର୍ଲଡ ୱାର ହେଇଯିବ। ଯଦି ଭାବ ବାଇ ଏନି ଚାନ୍ସ ସାମ୍ୟବାଦୀ ପୁଞ୍ଜିବାଦୀକୁ ଯଦି ଆଟାକ୍ କଲା, ପୁଞ୍ଜିବାଦୀ ସାମ୍ୟବାଦୀ ସମସ୍ତେ ମିଶିଯିବେ, ପୁଞ୍ଜିବାଦୀ ମିଶିଯିବେ, ତାହେଲେ ୱାର ଷ୍ଟାର୍ଟ ହଉ, ଥାର୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଯିବ। ଓକେ, ଦେଖ ଦେନ୍ତେ କ'ଣ ଇଏ ହେଇଗଲା, ଏତିକି ଆମର ଚୁକ୍ତି ହେଲା। ଏବେ ଆସିବା ଦେନ୍ତା। 1959 ମସିହାରୁ 1978 ମସିହା ମଧ୍ୟରେ ଦୁଇ ମହାଶକ୍ତିଙ୍କ ଆଶଙ୍କାରେ ହୋଇଥିଲା ଯେ ସେମାନଙ୍କ ମଧ୍ୟରେ କ୍ରମାଗତ ଉତ୍ତେଜନା ଏକ ଧ୍ୱଂସାତ୍ମକ ରୂପ ନେବ ଏବଂ ସେଇଟା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରୋଡ କରିଥିଲା। ଏହି ଆଶଙ୍କା ସେମାନଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ପ୍ରେରଣା ଯୋଗାଇଥିଲା। ଫଳରେ ଏହି ସମୟରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଲା। ଶୀତଳ ଯୁଦ୍ଧର ଏକ ନୂତନ ରୂପ ନେଇ ଦେନ୍ତା ନାମ ପରିଚିତ ହେଲା। ଦେନ୍ତା ସମୟରେ ଦୁଇ ମହାଶକ୍ତି ମଧ୍ୟରେ ଆଣବିକ ଅସ୍ତ୍ରର ପ୍ରସ୍ତୁତି, ପରୀକ୍ଷଣ, ପ୍ରୟୋଗକୁ ନିୟନ୍ତ୍ରିତ କରିବା ନିମନ୍ତେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଇ ଯୋଉ ଦୁଇଟି ମହାଶକ୍ତି ହେଇଛି, ସେ ଦୁଇ ଶକ୍ତି ନିଜ ନିଜର ଯୋଉ ଅନୁଗାମୀ ମାନଙ୍କୁ, ସାମ୍ୟବାଦୀ ପୁଞ୍ଜିବାଦୀର ଅନ୍ୟ ଅନୁଗାମୀ ଦେଶମାନଙ୍କୁ ନେଇକିନା ମେଣ୍ଟ ଗଠନ କରିଥିଲେ। ସେମାନଙ୍କ ମଧ୍ୟରେ ମଧ୍ୟ ଆଣବିକ ଶକ୍ତିର କ'ଣ ନା ତାଙ୍କର ଚାଲିଲା କି ଆମେ ପରମାଣୁ ବୋମା ସବୁ ତିଆରି କରିବା, ଆଣବିକ ଶକ୍ତି ପରୀକ୍ଷଣ ପ୍ରୟୋଗ ସବୁ ଚାଲିଲା। ସମସ୍ତେ ଚାହାନ୍ତି ନା, ସବୁ କଣ୍ଟ୍ରି ଚାହାନ୍ତି କି ମୁଁ ପାୱାରଫୁଲ ହବା ପାଇଁ ଚାହେଁ, ମତେ କିଏ ଆଟାକ୍ କରିବା ପୂର୍ବରୁ 100 ଥର ଭାବିବ କି ନା ମୁଁ ଆ ଉପରେ ଆଟାକ୍ କରିବି କି ନା, ୟା ପାଖରେ ଏତେ ବଡ଼ ବଡ଼ ବୋମା ଅଛି, ଭାବିପାରୁଛ ତ? ତ ସେମ୍ ଜିନିଷ ତମେ ବି ଏବେ ଯଦି ଇଣ୍ଡିଆ ପାକିସ୍ତାନର ସିଚୁଏସନ କଥା କହୁଛ, ସେମିତି ଅନ୍ୟ ଦେଶମାନଙ୍କ କଥା ନେଇଯାଅ। ସମସ୍ତେ ଦେଶ ଚାହାନ୍ତି ଆମେ ପାୱାରଫୁଲ ହବ। ଇଣ୍ଡିଆ ବି ଚାହେଁ ନା ନାହିଁ କି ଆମେ ପାୱାରଫୁଲ ହବା, ସେଥିଲାଗି ତ ଆମେ ଆର୍ମସ ଆମ୍ୟୁନିସନ ସବୁ କିଣୁଛେ ବାହାରୁ, ଅସ୍ତ୍ରଶସ୍ତ୍ର ଆମେ ବାହାରୁ ବି ତ ଆଣୁଛେ ନା, ଜାଣିଛ ନା? ସେମ୍ ସିଚୁଏସନ ହୁଏ ଯେତେବେଳେ କ'ଣ ହୁଏ ନା ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଚାଲେ, ସେମାନଙ୍କର ଯୋଉ ଅସ୍ତ୍ରଶସ୍ତ୍ର ପ୍ରୟୋଗ, ନିରୀକ୍ଷଣ ଏସବୁକୁ ଅଟକେଇବା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ହ୍ରାସ କରିବାକୁ ମଧ୍ୟ କେତେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ମଧ୍ୟ ସାଂସ୍କୃତିକ ବିନିମୟ, ଉଚ୍ଚସ୍ତରୀୟ ପରିଦର୍ଶନ, ବାଣିଜ୍ୟ ଚୁକ୍ତି ଏବଂ ଔଦ୍ୟୋଗିକ କ୍ଷେତ୍ରରେ ସହଯୋଗିତା ଆରମ୍ଭ ହୋଇଥିଲା। ଓକେ, ତାପରେ ଆଇଲା ନୂତନ ଯୁଦ୍ଧ, ଶୀତଳ ଯୁଦ୍ଧ। 1979 ମସିହାରେ ଇରାନ ବିଦ୍ରୋହ, ସେଇ ବର୍ଷର ଚୀନ ଭିଏତନାମ ଯୁଦ୍ଧ ଆଣ୍ଡ ଏଲସାଲଭେଡରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତି, ଆଫଗାନିସ୍ତାନରେ ରୁଷିଆର ସାମରିକ ହସ୍ତକ୍ଷେପ ଆଦି ଘଟଣା ଯୋଗୁଁ ଦୁଇ ମହାଶକ୍ତି ମଧ୍ୟରେ ପୁରୁଣା ଉତ୍ତେଜନାର ପରିପ୍ରକାଶ ହୋଇଥିଲା। ଫଳରେ 1979 ମସିହାରେ ଦେନ୍ତାର ସାହସର ଅବସାନ ଘଟିଲା। ଦେନ୍ତା ଗଠନ କରାଯାଇଥିଲା ଏଥିଲାଗି କି ଯୋଉ ଆଣବିକ ଯୋଉ ପରୀକ୍ଷଣ ହଉଛି ସେଇ ସବୁକୁ କ'ଣ ବନ୍ଦ କରିବା ପାଇଁ। କିନ୍ତୁ ଯେତେବେଳେ ପୁନଶ୍ଚ 1979 ମସିହାରେ ଇରାନର ବିଦ୍ରୋହ ହେଲା, ତା ସହିତ ଚୀନ ଭିଏତନାମ ଯୁଦ୍ଧ ହେଲା, ସେଥିଲାଗି କ'ଣ ହେଲା ନା ସେଇ ବର୍ଷ କ'ଣ ହେଲା, ଦେନ୍ତାର ଅବସାନ ଘଟିଲା ଏବଂ ଶୀତଳ ଯୁଦ୍ଧର ସୂତ୍ରପାତ ହେଲା। ପୁରାତନ ଶୀତଳ ଯୁଦ୍ଧ ନୂତନ ଶୀତଳ ଯୁଦ୍ଧ ମଧ୍ୟରେ କେତେକ ତାରତମ୍ୟ ଥିଲା। ନୂତନ ଶୀତଳ ଯୁଦ୍ଧରେ ଉଭୟ ପକ୍ଷରେ ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବରେ ଜଡ଼ିତ ହୋଇନଥିଲେ। ମୁଖ୍ୟତଃ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ଦ୍ୱନ୍ଦ୍ୱ ପରିପ୍ରକାଶ ପାଇଲା ଏବଂ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଉଭୟ ଦେଶ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଅଧିକ ଦକ୍ଷତା ହାସଲ କରିବାକୁ ଚେଷ୍ଟା କରିଥିଲେ। ପୁରାତନ ଶୀତଳ ଯୁଦ୍ଧ ଅପେକ୍ଷା ନୂତନ ଶୀତଳ ଯୁଦ୍ଧ ଅଧିକ ଭୟଙ୍କର ମନେ ହୋଇଥିଲା। ଓକେ, ତ ପୁରାତନ ଶୀତଳ ଯୁଦ୍ଧ ତ ଥିଲା କେବଳ ସେମାନେ ଅନ୍ୟ ସରକାର ଗଠନ କରିକି, କିନ୍ତୁ ନୂତନ ସରକାର ଯୁଦ୍ଧରେ ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ ଥିଲା। ଓକେ, ଏହି ନୂତନ ଶୀତଳ ଯୁଦ୍ଧ ଅସ୍ଥାୟୀ ଥିଲା। 1985 ମସିହାରେ, ଓକେ, ତ କ'ଣ ହେଇଥିଲା ସେତେବେଳେ? କ'ଣ ହେଇଥିଲା? ନୂତନ ବିଶ୍ୱଯୁଦ୍ଧ ତ ଗୋଟେ ଦେଶ ଅନ୍ୟ ଦେଶ ବିରୁଦ୍ଧରେ ଅପପ୍ରଚାର କରୁଥିଲା। ପୁରୁଣା ଶୀତଳ ଯୁଦ୍ଧ ଅନୁସାରେ, ମାନେ ଏମିତି କହିବାକୁ ଗଲେ ଶୀତଳ ଯୁଦ୍ଧ ତ ସେମ୍, କିନ୍ତୁ ପୁରୁଣା ଶୀତଳ ଯୁଦ୍ଧ କାହିଁକି କୁହାଯାଇଛି? କାରଣ ସେ ଟାଇମରେ ସୋଭିଏତ ରୁଷ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ଅପପ୍ରଚାର କରିଥିଲା, ପ୍ରତିବାଦ କରୁଥିଲା। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ସୋଭିଏତ ରୁଷକୁ ପ୍ରତିବାଦ କରୁଥିଲା। ନୂତନ ଶୀତଳ ଯୁଦ୍ଧ ଦେଖିବା ଯେତେବେଳେ, ସେତେବେଳେ କ'ଣ ମାନେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେଇ ଟାଇମରେ ସମସ୍ତଙ୍କ ଭିତରେ ଗୋଟେ ଯୋଉ ଚ୍ୟାଲେଞ୍ଜନେସ୍ ଆଉ ଗୋଟେ ଆଗ୍ରେସନେସ୍ ବଢିଗଲା କଣ୍ଟ୍ରି ମାନଙ୍କ ଭିତରେ। ସୋ ସେଇଟା କ'ଣ ହେଲା, 1985ରେ ମିଖାଇଲ ଗୋର୍ବାଚୋଭ ସୋଭିଏତ ପଲିଟବ୍ୟୁରୋରେ ସାଧାରଣ ସମ୍ପାଦକ ହେବା ପରେ କେତେକ ସଂସ୍କାର ପ୍ରଣୟନ କରିଥିଲେ, ଯାହାକି ଉଭୟ ପକ୍ଷ ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ ପରିବର୍ତ୍ତନ କରିପାରିବ। କୋଉଠି ନା ସୋଭିଏତ ପଲିଟବ୍ୟୁରୋ ସାଧାରଣ ସମ୍ପାଦକ। ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ, ସହାବସ୍ଥାନ ଭାବ ଜାଗ୍ରତ ହୋଇଥିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବୃଦ୍ଧି ପାଇଥିଲା। ଏହାଫଳରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ମଧ୍ୟ ହ୍ରାସ ପାଇଥିଲା। କାହା ଦ୍ୱାରା ନା ମିଖାଇଲ ଗୋର୍ବାଚୋଭଙ୍କ ଦ୍ୱାରା। ପୂର୍ବ ୟୁରୋପୀୟ ଦେଶଗୁଡ଼ିକ ସାମ୍ୟବାଦର ବିଲୋପ ଘଟିଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ ସଂଘର ବିଲୟ ଘଟି ସ୍ୱାଧୀନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମଣ୍ଡଳ ଗଠିତ ହୋଇଥିଲା। ତ ସୋଭିଏତ ସଂଘର ବିଲୟ ଘଟିଲା। ଯେତେବେଳେ ଆମେ ଦେଖିବା ସୋଭିଏତ ଡିସଇଣ୍ଟିଗ୍ରେସନ, ସୋଭିଏତ ସଂଘର ବିଖଣ୍ଡୀକରଣ, 1991 ମଧ୍ୟରେ ଯେତେବେଳେ ସୋଭିଏତ ସଂଘ ଗଠନ କରାଗଲା, ସେମାନଙ୍କର ରାଷ୍ଟ୍ରମଙ୍ଗଳ କମନୱେଲ୍ଥ ଅଫ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଗଠିତ। 1942 ମସିହା ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ ଏବଂ କେନ୍ଦ୍ର ରୁଷ ମଣ୍ଡଳ ରାଷ୍ଟ୍ରପତି ବୋରିସ୍ ୟେଲତେସିନ୍ ଶୀତଳ ଯୁଦ୍ଧର ଅବସାନ ଘଟିଲା ବୋଲି ଘୋଷଣା କଲେ, ଯେତେବେଳେ ସୋଭିଏତ ୟୁନିୟନ ଡିସଇଣ୍ଟିଗ୍ରେସନ ହେଲା। ଓକେ, ଇଏ ହେଇଗଲା ତମର ଶୀତ ଯୋଉ ଆର୍ମ ବ୍ଲକ୍ସ। ଏବେ ହେଲା ଗୋଷ୍ଠୀ ନିରପେକ୍ଷ, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ। ବୁଝିପାରିଲ? ଯେତେବେଳେ ଆମେ ଦେଖିଲେ ଶୀତଳ ଯୁଦ୍ଧ, ଶୀତଳ ଯୁଦ୍ଧ କାହାକୁ କହିବା, ଶୀତଳ ଯୁଦ୍ଧର କାରଣ ଦେଖିଲେ, ପରିମାଣ ଦେଖିଲେ, ଫଳାଫଳ ଦେଖିଲେ, ତାପରେ ଆର୍ମ ବ୍ଲକ, କାରଣ କଣ୍ଟ୍ରି ମାନେ ଯୁକ୍ତରାଷ୍ଟ୍ର ଆମେରିକା, ସାମ୍ୟବାଦ, ପୁଞ୍ଜିବାଦୀ ନିଜ ସବୁ କଣ୍ଟ୍ରି ମାନଙ୍କୁ ମିଶେଇନା ଗୋଟେ ଗୋଟେ ଯୋଉ ଚୁକ୍ତି ସ୍ୱାକ୍ଷରିତ କରିଥିଲେ, ନାଟୋ ଦେଖିଲେ, ୱାର୍ସା ଚୁକ୍ତି ଦେଖିଲେ। ଏବେ ଦେଖିବା ନନ୍ ଯୋଉମାନେ ଏଇ ଦୁଇଟି ଶକ୍ତିଙ୍କୁ ସମର୍ଥନ କରୁନଥିଲେ, ସାମ୍ୟବାଦୀକୁ ସମର୍ଥନ କରୁନଥିଲେ, ପୁଞ୍ଜିବାଦୀକୁ ସମର୍ଥନ କରୁନଥିଲେ, ସେମାନେ କଣ କଲେ ନା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କଲେ। ଗୋଷ୍ଠୀ ନିରପେକ୍ଷ, ସେମାନେ ନିରପେକ୍ଷ ହେଇକି ରହିଲେ। ଓକେ, ଦେଖ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କାହିଁକି ଆରମ୍ଭ ହେଲା? ଶୀତଳ ଯୁଦ୍ଧର ବାତାବରଣ ଯୋଗୁଁ ସାମ୍ୟବାଦୀ ରାଷ୍ଟ୍ର ସୋଭିଏତ ରୁଷ ଏବଂ ପୁଞ୍ଜିବାଦୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ପୃଥିବୀ ଦୁଇଟି ବିବାଦମାନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିଲା। ନୂତନ ଭାବରେ ସ୍ୱାଧୀନତା ହାସଲ କରିଥିବା ଅଳ୍ପ କେତେକ ଏସିଆ ଆଫ୍ରିକୀୟ ରାଷ୍ଟ୍ର ଦୁଇଟି ଗୋଷ୍ଠୀ ମଧ୍ୟରୁ ଯେକୌଣସି ଗୋଟିଏ ଗୋଷ୍ଠୀରେ ନିଜକୁ ସାମିଲ କରିନଥିଲେ। କିନ୍ତୁ ଏସିଆ ଆଫ୍ରିକାର ଅନେକ ସ୍ୱାଧୀନ, ଅନୁନ୍ନତ ତଥା ବିକାଶଶୀଳ ରାଷ୍ଟ୍ର ଦୁଇ ପ୍ରମୁଖ ଗୋଷ୍ଠୀ ମଧ୍ୟରୁ କୌଣସି ବି ଗୋଟିଏ ଗୋଷ୍ଠୀରେ କଣ ଯୋଗ ଦେଇନଥିଲେ। ଏଇ ଯୋଉ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ କାହିଁକି ହେଇଥିଲା? ଦୁଇଟି ଗୋଷ୍ଠୀ ହେଇଗଲା, ପୃଥିବୀରେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ହେଇଗଲା, ଗୋଟେ ହେଲା ସାମ୍ୟବାଦୀ, ପୁଞ୍ଜିବାଦୀ। ସାମ୍ୟବାଦୀ, ପୁଞ୍ଜିବାଦୀ ସବୁ ଯୋଗ ଅନ୍ୟ ଦେଶମାନେ ତାଙ୍କୁ ଜଏନ୍ କରିବାକୁ ଲାଗିଲେ। କିନ୍ତୁ ଏମିତି ବି ଏସିଆ ଆଫ୍ରିକାରେ ବହୁତ ଦେଶ ଅଛନ୍ତି ଯୋଉମାନେ କି ଏ ଦୁଇଟି ଶକ୍ତିକୁ ସପୋର୍ଟ କଲେ ନାହିଁ, ସେମାନେ ନିରପେକ୍ଷ ହେଇକି ରହିବା ପାଇଁ ଚାହିଁଲେ, ଯାହାଫଳରେ ନିରାପଦ ଦୂରକୁ ରଖିବା ପାଇଁ ନିରପେକ୍ଷ ଭାବରେ ଉଚିତ ମନେ କଲେ। ସେଇ ରାଷ୍ଟ୍ରମାନେ ସେମାନଙ୍କ ଜାତୀୟ ପୁନର୍ଗଠନ, ଅର୍ଥନୈତିକ ଉନ୍ନତି ନିମନ୍ତେ ପରସ୍ପର ସହ ସହଯୋଗ ସ୍ଥାପନ କଲେ। ଯେତେବେଳେ ସେମାନେ ତାକୁ ସପୋର୍ଟ ନ କଲେ, ନା ପୁଞ୍ଜିବାଦୀ ସପୋର୍ଟ କଲେ ନା ସାମ୍ୟବାଦୀ ସପୋର୍ଟ, ସେମାନେ ନିରପେକ୍ଷ ରହିଲେ। ସେମାନଙ୍କ ଦେଶରେ ଆର୍ଥିକ ଉନ୍ନତି ଏବଂ ଜାତୀୟ ପୁନର୍ଗଠନ ପାଇଁ ସେମାନେ କଣ କଲେ? ପରସ୍ପର ସହ ସହଯୋଗ ସ୍ଥାପନ କଲେ। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସହଯୋଗ ବୃଦ୍ଧି ପାଇଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେତେବେଳେ ସେମାନେ ନିଜ ଦେଶର ଆର୍ଥିକ ପରିସ୍ଥିତିର ଉନ୍ନତି କରିବା ପାଇଁ ଚାହିଁଲେ, ସେତେବେଳେ ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୁଝିଲା କଣ ପାଇଁ ଆରମ୍ଭ ହେଇଥିଲା? କାରଣ ଯୋଉ ଆମର ଦୁଇଟା ଶକ୍ତି ହେଇଥିଲା, ପୁଞ୍ଜିବାଦୀ, ସାମ୍ୟବାଦୀ, ବହୁତ ସାରା ରାଷ୍ଟ୍ର ଅଛନ୍ତି ଯୋଉମାନେ ପୁଞ୍ଜିବାଦୀ ସାମ୍ୟବାଦୀକୁ ମାନେ ସପୋର୍ଟ ନ କରିକିନା ନିରପେକ୍ଷ ରହିଲେ। ସେମାନେ କୌଣସି ବି ଗୋଟେ ଶକ୍ତିକୁ ସପୋର୍ଟ କଲେ ନାହିଁ ଏବଂ ନିଜ ଦେଶର ଆର୍ଥିକ ପରିସ୍ଥିତିକୁ ବୃଦ୍ଧି କରିବା ପାଇଁ, ଜାତୀୟ ସଂଗଠନ କରିବା ପାଇଁ, ଜାତୀୟ ପୁନର୍ଗଠନ ପାଇଁ ସେମାନେ ନିଜ ନିଜ ଭିତରେ ସହବସ୍ଥାନ କଲେ, ଯୋଉ କଣ୍ଟ୍ରି ମାନେ ସାମ୍ୟବାଦୀ ପୁଞ୍ଜିବାଦକୁ ସପୋର୍ଟ କରୁନଥିଲେ, ଯାହାଫଳରେ ସେମାନେ ଆରମ୍ଭ କଲେ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଓକେ, ଏବେ ଗୋଟେ ଗୋଟେ କରି ଦେଖିବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କଣ। ଦେଖ, 1955 ମସିହା ଏପ୍ରିଲ ମାସରେ ଇଣ୍ଡୋନେସିଆର ପଶ୍ଚିମ ଜାଭାରେ ବାନ୍ଦୁଙ୍ଗ ଠାରେ ଆଫ୍ରୋ ଏସିଆ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ରୂପରେଖା ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ଗୋଷ୍ଠୀ ନିରପେକ୍ଷର ରୂପରେଖା କୋଉଠି ପ୍ରସ୍ତୁତ କରାଯାଇଥିଲା? 1955 ମସିହା ଏପ୍ରିଲ ମାସରେ ଇଣ୍ଡୋନେସିଆର ପଶ୍ଚିମ ଜାଭାର ବାନ୍ଦୁଙ୍ଗ ଠାରେ। ଓକେ, ଏଥିରେ 23ଟି ଏସୀୟ ଏବଂ 6ଟି ଆଫ୍ରିକୀୟ ରାଷ୍ଟ୍ର ଯୋଗ ଦେଇଥିଲେ। ଏହି ନିରପେକ୍ଷ ଆନ୍ଦୋଳନରେ କାର୍ଯ୍ୟକାରିତା ବିଷୟରେ ବିସ୍ତାରିତ ହୋଇଥିଲା। ଏହା ସ୍ପଷ୍ଟ କରି ଦିଆଯାଇଥିଲା କି ଗୋଷ୍ଠୀ ନିରପେକ୍ଷ ନୀତି ଅବଲମ୍ବନ କରୁଥିବା ରାଷ୍ଟ୍ରମାନେ ଶକ୍ତି ପ୍ରଦର୍ଶନକାରୀ ରାଷ୍ଟ୍ରମାନଙ୍କର ଅନୁଗାମୀ ନୁହନ୍ତି। ଓକେ, ବାନ୍ଦୁଙ୍ଗ ଠାରେ ଯୋଉ ହେଇଥିଲା 1955 ମସିହାରେ, ସେ 1955 ମସିହାରେ ପ୍ରଥମେ ଏଇ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ହେଇଥିଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଇଥିଲା। ସେଥିରେ ପୁରା ସ୍ପଷ୍ଟ କୁହାଯାଉଥିଲା, ଯୋଉମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନୀତି ଅବଲମ୍ବନ କରିବେ, ସେମାନେ ଯୋଉମାନେ ଶକ୍ତି ପ୍ରଦର୍ଶନକାରୀ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ, ତାଙ୍କର ସେମାନେ ଅନୁଗାମୀ ନୁହନ୍ତି। ସେମାନେ ଇଣ୍ଡିପେଣ୍ଡେଣ୍ଟ। ସେମାନେ କୌଣସି ଶକ୍ତିକୁ ସାହାଯ୍ୟ କରୁନାହାନ୍ତି କି ସେମାନଙ୍କ ଆଦର୍ଶବାଦରେ ଅନୁଗାମୀ ସେମାନେ ନୁହନ୍ତି। ଡାଇରେକ୍ଟ କୋଉଠି କୁହାହେଲା ନା ବାନ୍ଦୁଙ୍ଗ ଠାରେ ଯୋଉ ସମ୍ମିଳନୀ ହେଇଥିଲା ସେଥିରେ କୁହାହେଲା। ଇଏ ହିଁ ହଉଛି ଗୋଷ୍ଠୀ ନିରପେକ୍ଷର ଆନ୍ଦୋଳନ। ବାନ୍ଦୁଙ୍ଗ ସମ୍ମିଳନୀରେ ଆତ୍ମା ଥିଲେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତ ଭାରତ ମଧ୍ୟ କୌଣସି ନା ସାମ୍ୟବାଦୀକୁ ସପୋର୍ଟ କରୁଥିଲା ନା ପୁଞ୍ଜିବାଦୀକୁ ସପୋର୍ଟ କରୁଥିଲା, ନା ସୋଭିଏତ ରୁଷକୁ ସେ ସପୋର୍ଟ କରିছে ନା ସେ ଆମେରିକାକୁ ସପୋର୍ଟ କରିଛି। ସିଏ ନିରପେକ୍ଷ ହେଇକି ରହିଲା। ଏବଂ ଆମର ଏଇ ଯୋଉ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ହେଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଲା, ତାର ଆତ୍ମା କିଏ ଥିଲେ? ଯେତେବେଳେ ବାନ୍ଦୁଙ୍ଗ ଠାରେ ସମ୍ମିଳନୀ ହେଇଥିଲା, ପ୍ରଥମ ସମ୍ମିଳନୀ, ତାର ଆତ୍ମା ଥିଲେ ଭାରତର ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। କାହିଁକି? କାରଣ ଆମର ଯୋଉ ପଞ୍ଚଶୀଳ ନୀତି ଥିଲା, ପଞ୍ଚଶୀଳ ନୀତି କାହା କାହା ଭିତରେ ହେଇଥିଲା? ଭାରତ ଆଉ ଚାଇନା ଭିତରେ ହେଇଥିଲା। 1954 ମସିହାରେ ଭାରତ ଏବଂ ଚାଇନା ଭିତରେ ଶାନ୍ତିପୂର୍ଣ୍ଣ ଭାବ ପ୍ରତିଷ୍ଠା କରିବା ପାଇଁ ପଞ୍ଚଶୀଳ ନୀତି ହେଇଥିଲା। ଏଇ ବାନ୍ଦୁଙ୍ଗ ସମ୍ମିଳନୀରେ ଆମର ଯୋଉ ପଞ୍ଚଶୀଳ ନୀତି ଅଛି, ଆମ ଭାରତର ଯୋଉ ପଞ୍ଚଶୀଳ ନୀତି ଅଛି, ତାକୁ ଗ୍ରହଣ କରାଯାଇଥିଲା। ଓକେ, ସେଥିଲାଗି ଆମେ କୁହାଯାଏ କି ପଣ୍ଡିତ ଜବାହରଲାଲ ନେହେରୁ ହଉଛନ୍ତି ବାନ୍ଦୁଙ୍ଗ ସମ୍ମିଳନୀର ଆତ୍ମା ଥିଲେ। ପ୍ରଥମ ସମ୍ମିଳନୀର ନନ୍ ଆଲାଇନମେଣ୍ଟ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ଯୋଉ ଆନ୍ଦୋଳନ ହେଇଥିଲା ବାନ୍ଦୁଙ୍ଗ ଠାରେ, ତାର ଆତ୍ମା ଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସିଏ ଆମର ଯୋଉ ପଞ୍ଚଶୀଳ ନୀତି ଥିଲା ତାକୁ ଗ୍ରହଣ କରିଥିଲେ। ଏବେ ପଞ୍ଚଶୀଳ ନୀତି କଣ ଜାଣିବା ପାଇଁ ଇଚ୍ଛା ଅଛି ନା? ଜାଣିବ। ଓକେ, ଦେଖ, ପଞ୍ଚଶୀଳ ନୀତି ଜାଣିବା। ଦେଖ, ପଞ୍ଚଶୀଳ ନୀତି କଣ, କେବେ ହେଇଥିଲା ନା 1954 ମସିହାରେ ହେଇଥିଲା। କଣ କଣ ଥିଲା? ଅନ୍ୟ ରାଷ୍ଟ୍ରର ସୀମା ସାର୍ବଭୌମ୍ୟ ପ୍ରତି ସମ୍ମାନ କରିବା। ଅନ୍ୟ ଯଦି ରାଷ୍ଟ୍ର ଅଛି ତାର ସୀମା ସାର୍ବଭୌମ୍ୟ ପ୍ରତି ସମ୍ମାନ କରିବା। ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣରୁ ବିରତ ରହିବା। ଅନ୍ୟ ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଅନ୍ୟ ରାଷ୍ଟ୍ର ସହିତ ସମ୍ମାନିତ ଭିତ୍ତିରେ ବନ୍ଧୁତା ସ୍ଥାପନ କରିବା ଏବଂ ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଅବଲମ୍ବନ କରିବା। ଇଏ ହଉଛି ଆମର ଏଇ ପଞ୍ଚଶୀଳ ନୀତି ହିଁ ବାନ୍ଦୁଙ୍ଗ ଠାରେ ଯୋଉ ଫାର୍ଷ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଇଥିଲା ସେଥିରେ ଏଇ ନୀତି ଗ୍ରହଣ କରାଯାଇଥିଲା। ଓକେ, କାରଣ ଏମାନେ ଏଠି କୌଣସି ଶକ୍ତି ପ୍ରଦର୍ଶନ କଥା କୁହାଯାଇନି। ସାମ୍ୟବାଦୀ ପୁଞ୍ଜିମାନେ ଯୋଉ ପୃଥିବୀର ବିଶ୍ୱର ଦୁଇଟି ମୁଖ୍ୟ ଶକ୍ତି ରୂପେ ଉଦ୍ଭାବନ ହେଇଥିଲେ ସେମାନଙ୍କ କଥା। ଏଠି ନିଜ ରାଷ୍ଟ୍ରର ଯୋଉମାନେ ଏଇ ରାଷ୍ଟ୍ର ଏଇ ଶକ୍ତିମାନଙ୍କୁ ସଂଗଠନ ହେଲ୍ପ ନ କରିଥିଲେ, ମାନେ ଅନୁଗାମୀ ନଥିଲେ, ସେମାନେ ନିଜ ଦେଶର କେମିତି ଆର୍ଥିକ ସ୍ଥିତି, ଜାତୀୟ ସଂଗଠନ ସୁରକ୍ଷିତ ରଖିବେ ସେ ବିଷୟରେ ଏଇ ନୀତି ଗ୍ରହଣ କରାଯାଇଥିଲା। ଓକେ, ଦେଖ, ସାମ୍ୟବାଦୀ ବା ପୁଞ୍ଜିବାଦୀ ଗୋଷ୍ଠୀ ମଧ୍ୟ କୌଣସି ଗୋଷ୍ଠୀ ଯୋଗ ନ ଦେଇ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କୁହାଯାଏ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆମେ କାହାକୁ କୁହାଯାଏ? ଏଇଟା ତମେ ଭଲ ଭାବେ ମନେ ରଖିବ। ସାମ୍ୟବାଦୀ ବା ପୁଞ୍ଜିବାଦୀ ଗୋଷ୍ଠୀ ମଧ୍ୟରୁ କୌଣସି ଗୋଷ୍ଠୀକୁ ଯୋଗ ନ ଦେଇ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କୁହାଯାଏ। ଓକେ, ସ୍ୱାଧୀନତାର ସୁରକ୍ଷା, ସାମ୍ରାଜ୍ୟବାଦୀ ଓ ଉପନିବେଶବାଦର ବିଲୋପ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଲକ୍ଷ୍ୟ ଅଟେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଲକ୍ଷ୍ୟ କଣ? ସ୍ୱାଧୀନତାର ସୁରକ୍ଷା, ପ୍ରତି କଣ୍ଟ୍ରିକୁ ସ୍ୱାଧୀନତାର ସୁରକ୍ଷା, ସାମ୍ୟବାଦୀ ଉପନିବେଶବାଦର ବିଲୋପ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ବିଶ୍ୱ ଶାନ୍ତି ପ୍ରତିଷ୍ଠା। ସମସ୍ତଙ୍କ ଭିତରେ ପିସ୍ ରହିବ, କେବେ ଶାନ୍ତି ଭଙ୍ଗ ହବ ନାହିଁ। ଭାରତ ତ ସେଇ ଜିନିଷ ଫଲୋ କରିছে। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା। ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ, ୟୁଗୋସ୍ଲାଭିଆର ରାଷ୍ଟ୍ରପତି ମାର୍ଶାଲ ଟିଟୋ, ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ନାସରେଙ୍କ ସହଯୋଗୀ ଏହାକୁ ପରିପୁଷ୍ଟ କରିଥିଲା। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କୁ ନେଇ ତୃତୀୟ ବିଶ୍ୱର ସୃଷ୍ଟି ହୋଇଥିଲା, ଥାର୍ଡ ୱାର୍ଲଡ। ଯଦି ଆମେ ଦେଖିବା, ପୁଞ୍ଜିବାଦୀ ବି ଗୋଟେ ୱାର୍ଲଡ ହେଇଗଲା, ସାମ୍ୟବାଦୀ ବି ଗୋଟେ ଇଏ ହେଇଗଲା, ଥାର୍ଡ ୱାର୍ଲଡ ଯୋଉଟା ହେଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଲା। ତ ଏଥିରେ କୋଉ କୋଉ ରାଷ୍ଟ୍ରମାନେ ଯୋଗ ଦେଇଥିଲେ? ଏଥିରେ ଆମର ଯୋଉ ରାଷ୍ଟ୍ରମାନେ 29ଟି ରାଷ୍ଟ୍ର ଯୋଗ ଦେଇଥିଲେ, ସେମାନେ ଥିଲେ କଙ୍ଗୋ ଥିଲା, ଇଥିଓପିଆ ଥିଲା, ଶ୍ରୀଲଙ୍କା ଥିଲା, ଭାରତ ଥିଲା, ଚୀନ ଥିଲା ଆଣ୍ଡ ଆଉ କିଏ ଥିଲେ, ମିଆଁମାର ଥିଲା। ଏମିତି ବହୁତ ସାରା କଣ୍ଟ୍ରି, 29 କଣ୍ଟ୍ରି ଥିଲେ ଯୋଉଟାକି ଆମର ଏଇ ବାନ୍ଦୁଙ୍ଗ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରିଥିଲେ। ଓକେ, ତ ନେକ୍ସଟ ଏବେ ଦେଖିବା ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସବୁ କୋଉଠି କୋଉଠି ହେଇଥିଲା। ଇଏ ହଉଛି ପ୍ରଥମ। 1961 ମସିହା ସେପ୍ଟେମ୍ବର ମାସରେ ୟୁଗୋସ୍ଲୋଭାକିଆର ରାଜଧାନୀ ବେଲଗ୍ରେଡ ଠାରେ ଗୋଷ୍ଠୀ ନିରପେକ୍ଷର ପ୍ରଥମ ସମ୍ମିଳନୀ ହେଇଥିଲା। ଗୋଷ୍ଠୀ ନିରପେକ୍ଷର ନୀତି ଗ୍ରହଣ କରାଯାଇଥିଲା ବାନ୍ଦୁଙ୍ଗ ଠାରେ। ତାର ପ୍ରଥମ ସମ୍ମିଳନୀ କିନ୍ତୁ ହେଇଥିଲା କୋଉଠି? ବେଲଗ୍ରେଡ ଠାରେ। ଏଥିରେ 25ଟି ଏସିଆ ଆଫ୍ରିକୀୟ ରାଷ୍ଟ୍ର ଯୋଗ ଦେଇଥିଲେ। ଏକମାତ୍ର ୟୁରୋପୀୟ ରାଷ୍ଟ୍ର କିଏ ଯାଇଥିଲା? ୟୁଗୋସ୍ଲୋଭାକିଆ।
ଓକେ, ୟୁଗୋସ୍ଲୋଭାକିଆ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ଏକମାତ୍ର ଜଏନ୍ କରିଥିଲା। ଏହି ସମ୍ମିଳନୀର ପ୍ରତିନିଧିମାନେ ବିଶ୍ୱ ଶାନ୍ତି ନିରପେକ୍ଷ ନୀତି ପାଳନ ଉପରେ ଗୁରୁତ୍ୱ ଦେଇଥିଲେ। ସମଗ୍ର ବିଶ୍ୱରେ ଅଣୁଶସ୍ତ୍ର ପ୍ରସ୍ତୁତି, ମାନେ ଯୋଉ ପରମାଣୁ ବୋମା ତିଆରି କରିବା ଏବଂ ପ୍ରୟୋଗକୁ ବିରୋଧ କରିଥିଲେ। ମାନେ ହେଇପାରିବ ନାହିଁ, ତମେ କୌଣସି ଯୋଉ ମାନେ ପରମାଣୁ ବୋମା, ଯେମିତି ଯୁକ୍ତରାଷ୍ଟ୍ର ଆମେରିକା ହିରୋସୀମା ନାଗାସାକି, ସେ ପରମାଣୁ ବୋମା ଏସବୁ ତିଆରି କରିପାରିବ ନାହିଁ। ମାନେ ସମସ୍ତଙ୍କୁ ବ୍ୟାନ୍ କରାଯାଇଥିଲା, ପ୍ରତିରୋଧ କରାଯାଇଥିଲା। ନିରସ୍ତ୍ରୀକରଣ ସପକ୍ଷରେ ମତ ପ୍ରକାଶ କରିବା ସହିତ ପରମାଣୁ ଅସ୍ତ୍ର ପରୀକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ନିଷେଧ ଥିଲା। ଉପନିବେଶବାଦ, ସାମ୍ରାଜ୍ୟବାଦ ବିରୋଧରେ ଏଠାରେ ଏକ ସାଧାରଣ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରତିନିଧିମାନେ ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦରେ ସେମାନଙ୍କ ଆସ୍ଥା ପ୍ରକଟ କରିଥିଲେ। ଏହି ସମ୍ମିଳନୀ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷିତ କରିଥିଲା। ମାନେ ଏମାନେ ପିସ୍ ଚାହୁଁଥିଲେ। ଓକେ, ସେକେଣ୍ଡ ହଉଛି କାଇରୋ ସମ୍ମିଳନୀ। ଇଜିପ୍ଟର ରାଜଧାନୀ କାଇରୋ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କ ପରବର୍ତ୍ତୀ ସମ୍ମିଳନୀ ହେଇଥିଲା। କେବେ ନା 1964 ମସିହା ଅକ୍ଟୋବର ମାସରେ। ଓକେ, ଏଥିରେ 47ଟି ଦେଶ ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଶୀର୍ଷକ ଏକ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା। ସାମ୍ରାଜ୍ୟବାଦ ଓ ଉପନିବେଶବାଦ ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯାଇଥିଲା। ଅସ୍ତ୍ରଶସ୍ତ୍ର ବୃଦ୍ଧି ପାଇଁ ଲାଗି ରହିଥିବା ପ୍ରତିଦ୍ୱନ୍ଦିତା ବିପକ୍ଷରେ ସମ୍ମିଳନୀରେ ପ୍ରତିବାଦ ମଧ୍ୟ ଜଣାଯାଇଥିଲା। ଓକେ, ଅସ୍ତ୍ରଶସ୍ତ୍ର ତମେ ପାଇଁ ପ୍ରତିବାଦ କରିବନି, ପିସ୍, ସମସ୍ତେ ପିସ୍ ଚାହୁଁଥିଲେ। ଦେନ୍ ଲୁସାକା ସମ୍ମିଳନୀ ହେଇଥିଲା। ଜାମ୍ବିଆର ରାଜଧାନୀ ଲୁସାକା ଠାରେ 1970 ସେପ୍ଟେମ୍ବରରେ ହେଇଥିଲା। ଏହି ସମ୍ମିଳନୀ 54ଟି ରାଷ୍ଟ୍ର ଯୋଗ ଦେଇଥିଲେ। ସେଠାରେ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଉପରେ ପୁନର୍ବାର ଗୁରୁତ୍ୱ ଆରୋପ କରାଯାଇଥିଲା। ବିଶ୍ୱ ଉତ୍ତେଜନା ଦୂର କରିବାକୁ ସାମରିକ ମେଣ୍ଟ ଗୁଡ଼ିକ ନଷ୍ଟ କରିଦେବା ପାଇଁ ଦୃଢ଼ ମତ ପ୍ରକାଶ କରିଥିଲେ। ଉପନିବେଶବାଦକୁ ନିନ୍ଦା କରାଯାଉଥିଲା ଏବଂ ସମସ୍ତ ସଭ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ କାମନା କରାଯାଉଥିଲା। ଉପନିବେଶବାଦ ମାନେ ଗୋଟେ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରମାନଙ୍କୁ କଣ୍ଟ୍ରୋଲ କରିକିନା ଶାସନ କରିବା, ତା ଉପରେ ନିନ୍ଦା କରାଯାଇଥିଲା। ଏବଂ ସବୁ ଏଇ ଯୋଉ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ଅଛନ୍ତି, ସେମାନେ ସମସ୍ତେ ନିଜକୁ ଅର୍ଥନୈତିକ କ୍ଷେତ୍ରରେ ସାହାଯ୍ୟ କରିବା ମଧ୍ୟ ନିଷ୍ପତ୍ତି ନିଆଗଲା। ଓକେ, ନେକ୍ସଟ ହଉଛି ଆଲଜିୟସ। ଆଲଜିୟସ ହଉଛି ଆଫ୍ରିକା ମହାଦେଶ ଆଲଜେରିଆର ରାଜଧାନୀ ଆଲଜିୟସ ଠାରେ ହେଇଥିଲା। କେବେ ହେଇଥିଲା? 1973 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? 76 କଣ୍ଟ୍ରି ଯୋଗ ଦେଇଥିଲେ। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ପ୍ରତ୍ୟେକ ରାଷ୍ଟ୍ର ତାର ପ୍ରାକୃତିକ ସମ୍ପଦକୁ ଜାତୀୟକରଣ କରିବା ଏବଂ ଆଭ୍ୟନ୍ତରୀଣ ଅର୍ଥନୈତିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବାର ଅଧିକାର ପାଇବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଓକେ, ତାପରେ କଲମ୍ବୋ ନେକ୍ସଟ ଆଇଥିଲା ପଞ୍ଚମ ସମ୍ମିଳନୀ କଲମ୍ବୋ 1976ରେ ଅଗଷ୍ଟ ମାସରେ କୋଉଠି ହେଇଥିଲା ନା କଲମ୍ବୋ ଠାରେ ପଞ୍ଚମ ଅଧିବେଶନ ହେଇଥିଲା। କେତୋଟି ଦେଶ ଜଏନ୍ କରିଥିଲେ? 86ଟି। ଓକେ, ଆନ୍ତର୍ଜାତିକ କାରାଗାରରେ ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କ ନିୟୋଜିତ ଅର୍ଥନୈତିକ ଅଧିକାର ପାଇଁ ଉପରେ ଏହି ସମ୍ମିଳନୀ ଗୁରୁତ୍ୱ ଆରୋପ କରିଥିଲା। ଏହା ବ୍ୟତୀତ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପଦ ପରିଷଦ ସ୍ଥାୟୀ ସଦସ୍ୟମାନେ ଭିଟୋ କ୍ଷମତାର ଉଚ୍ଛେଦ ନିମନ୍ତେ ଦାବି ମଧ୍ୟ ଉପସ୍ଥାପନା କରିଥିଲେ। ଓକେ, ସଂଯୁକ୍ତ ରାଷ୍ଟ୍ରସଂଘ ୟୁନାଇଟେଡ ନେସନରେ ଯୋଉ ଭିଟୋ ପାୱାର ଅଛି କିଛିଟା ରାଷ୍ଟ୍ରମାନଙ୍କ ପାଖରେ, ତ ସେ ଭିଟୋ ପାୱାରକୁ ଉଚ୍ଛେଦ କରିବା ପାଇଁ ସମସ୍ତେ ଦାବି ଉପସ୍ଥାପନା କରିଥିଲେ। ଓକେ, ତାପରେ ହାଭାନା ହେଇଥିଲା। କ୍ୟୁବାର ରାଜଧାନୀ ହାଭାନା ଠାରେ ହେଇଥିଲା। 1979 ସେପ୍ଟେମ୍ବର ମାସରେ ହେଇଥିଲା। ଏହାର ବୃହତ ଶକ୍ତି ଗୁଡ଼ିକ ଆଧିପତ୍ୟ ବିସ୍ତାର ନୀତିକୁ ନିନ୍ଦା କରାଯାଇଥିଲା। ସାମରିକ ଘାଟି ଗୁଡ଼ିକ ନଷ୍ଟ କରିଦେବାକୁ ସେମାନଙ୍କର ଆହ୍ୱାନ ଦିଆଯାଇଥିଲା। ଭାରତ ମହାସାଗରକୁ ଶାନ୍ତ ଅଞ୍ଚଳ ରୂପେ ରଖିବା ରୂପେ ଗୁରୁତ୍ୱ ଆରୋପ କରାଯାଇଥିଲା। ଓକେ, ନେକ୍ସଟ ଦେଖ, ନୂଆଦିଲ୍ଲୀରେ ହେଇଥିଲା। ଦେଖ, 1983ରେ ନୂଆଦିଲ୍ଲୀ ମାନେ ଆମ ଭାରତରେ ସମ୍ମିଳନୀ ଥିଲା। ଏ ଦେଖ, ଏ ସମ୍ମିଳନୀ ତମେ ଯେତେଟା ଦେଖୁଛ ନା, ଏଇ ଯେତେ ସବୁ ସଭ୍ୟ ମେମ୍ବର ଅଛନ୍ତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯେତେ ସବୁ ମେମ୍ବର ଅଛନ୍ତି, ବାନ୍ଦୁଙ୍ଗ ସମ୍ମିଳନୀରେ ଯୋଉ ମେମ୍ବର ମାନେ ଥିଲେ, ସେଇ ମେମ୍ବର ମାନଙ୍କର ପ୍ରତି କଣ୍ଟ୍ରିରେ ମିଟିଂ ହଉଛି। ଓକେ, ତ ଆମର ସପ୍ତମ ସମ୍ମିଳନୀ ହେଇଥିଲା 1983 ମସିହାରେ ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା। 99 99ଟି ରାଷ୍ଟ୍ର ଯୋଗ ଦେଇଥିଲେ। ଏଠାରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ଆଣବିକ ଯୁଦ୍ଧରୁ ନିବୃତ୍ତ ରହିବାକୁ ରାଷ୍ଟ୍ରମାନଙ୍କୁ ନିବେଦନ କରାଯାଇଥିଲା ଏବଂ ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା ପ୍ରଚଳନ ପାଇଁ ପଦକ୍ଷେପ ନେବାକୁ ସୁପାରିଶ ଦେଇଥିଲେ। କେବେ ହେଇଥିଲା? 1983 ମସିହା ମାର୍ଚ୍ଚ ମାସରେ। ତାପରେ ଥିଲା ହାରାରେ ହେଇଥିଲା। ଜିମ୍ବାବେର ରାଜଧାନୀ ହାରାରେ ଠାରେ ହେଇଥିଲା 1986 ସେପ୍ଟେମ୍ବର ମାସରେ। ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ସମ୍ପୂର୍ଣ୍ଣ ବିଲୋପ କରାଯାଇଥିଲା। ଯୋଉ ଇଂରେଜୀ ମାନେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି କରିଥିଲେ, ତାର ବିଲୋପ କରାଯାଇଥିଲା। ଏବଂ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ଆନ୍ତର୍ଜାତିକ ସହଯୋଗ ବ୍ୟବସ୍ଥା କରାଯିବ ଏବଂ ନାମିବିଆର ସ୍ୱାଧୀନତା, କାମ୍ବୋଡିଆ, ଆଫଗାନିସ୍ତାନ, ଇରାନ, ଇରାକର ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଇରାକ ଇରାନ ଯୋଉ ସିଚୁଏସନ ଚାଲିଛି, ତା ମଧ୍ୟ ଆଲୋଚନା କରାଯାଇଥିଲା।
ନେକ୍ସଟ ହେଉଛି ବେଲଗ୍ରେଡ। ବେଲଗ୍ରେଡ ହେଉଛି କୋଉଠି ନା 1989 ମସିହା ସେପ୍ଟେମ୍ବର ମାସରେ ୟୁରୋପୀୟ ସ୍ଥିତ ୟୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ ଠାରେ ହେଇଥିଲା। କେତେ ନା 98 କଣ୍ଟ୍ରି ଥିଲେ। ଉତ୍ତର ଦକ୍ଷିଣ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଏବଂ ନୂତନ ବିଶ୍ୱ ଅର୍ଥନୀତି ସମ୍ପର୍କରେ ଯୋଗଦାନ ଦେଇଥିଲେ। ନେକ୍ସଟ ହେଉଛି ଜାକାର୍ତ୍ତା, 1992 ମସିହା ସେପ୍ଟେମ୍ବର। ଦେଖ, ଅଧିକାଂଶ ସେପ୍ଟେମ୍ବର ମାସ ହଉଛି ନା, ଲାଷ୍ଟ ଟାଇମରେ ହୁଏ। କେବେ ହେଇଥିଲା? ଇଣ୍ଡୋନେସିଆର ଜାକାର୍ତ୍ତା ଠାରେ ହେଇଥିଲା। ଏବଂ କଣ ହେଇଥିଲା ଏଠାରେ ନା 108ଟି ସଭ୍ୟ ଦେଶ ଜଏନ୍ କରିଥିଲେ। ଶୀତଳ ଯୁଦ୍ଧର ଅବସାନ, ସୋଭିଏତ ସଂଘର ବିଲୟ ପରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ। ଏଠାରେ ଶୀତଳ ଯୁଦ୍ଧର ଅବସାନ ପରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦେଖ, କାଟାଜେନା ହଉଛି କଲମ୍ବିଆର କାଟାଜେନା ଠାରେ ହେଇଥିଲା। କେବେ ହେଇଥିଲା ନା 1995 ଅକ୍ଟୋବର ମାସରେ। କେତୋଟି ଦେଶ ଜଏନ୍ କରିଥିଲେ? 113ଟି ଦେଶ। ଆନ୍ତର୍ଜାତିକ ସ୍ତର ଅର୍ଥନୈତିକ, ରାଜନୈତିକ, ସାମାଜିକ ସହଯୋଗିତା ଜଏନ୍ କରିବା, ଏଇ ସବୁ ଥିଲା। ଦେଖ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଓକେ, ଡରବାନ ହେଇଥିଲା 1998 ମସିହା ସେପ୍ଟେମ୍ବରରେ ଦକ୍ଷିଣ ଆଫ୍ରିକାର ଡରବାନ ଠାରେ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଏହି ସମ୍ମିଳନୀରେ ପର୍ଯ୍ୟାୟ ଭାବରେ, ଦେଖ, ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଡରବାନ ସମ୍ମିଳନୀରେ ଏକ ପର୍ଯ୍ୟବେକ୍ଷକ ରାଷ୍ଟ୍ର ଭାବେ ଯୋଗ ଦେଇଥିଲା। ଆଗରୁ ଆମେ ଦେଖିଛେ ଯୁକ୍ତରାଷ୍ଟ୍ର ଆମେରିକା ଜଏନ୍ କରିନି, କିନ୍ତୁ ଡରବାନ ସମ୍ମିଳନୀ 1998ରେ ଯେତେବେଳେ ଆମର ଡରବାନ ସମ୍ମିଳନୀ ହେଇଥିଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ଥର ପାଇଁ ଗୋଟେ ପର୍ଯ୍ୟବେକ୍ଷକ ରାଷ୍ଟ୍ର ଭାବରେ ଯୋଗ ଦେଇଥିଲା। ଏହି ସମ୍ମିଳନୀରେ ଆନ୍ତର୍ଜାତିକ ସନ୍ତ୍ରାସବାଦ, ଆଣବିକ ଅସ୍ତ୍ର ଦୂରୀକରଣ ବିପକ୍ଷରେ ଏକ ନ୍ୟାୟ ସଂଗଠିତ ଆନ୍ତର୍ଜାତିକ ଅର୍ଥନୈତିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆଲୋଚନା କରାଯାଇଥିଲା। ଇସ୍ରାଏଲକୁ ପାଲେଷ୍ଟାଇନ ଏବଂ ଆରବୀ ଅଞ୍ଚଳକୁ ଓହରି ଯିବାକୁ କଣ ଦାବି କରାଯାଇଥିଲା। ନେକ୍ସଟ ହଉଛି କୁଆଲାଲମପୁର ସମ୍ମିଳନୀ କେବେ ହେଇଥିଲା ନା ମାଲେସିଆର କୁଆଲାଲମପୁର ଠାରେ କେବେ ହେଇଥିଲା? 2003 ମସିହାରେ। କେତେ ଜଏନ୍ କରିଥିଲେ? 112ଟି ଦେଶ ଜଏନ୍ କରିଥିଲେ। ଏବଂ ସଂଯୁକ୍ତ ରାଷ୍ଟ୍ର କଣ ପାଇଁ ହେଇଥିଲା ନା ଅଧିକ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିବେ ଏବଂ ସଂଯୁକ୍ତ ଜାତୀୟ ଦୃଢ଼ୀକରଣ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହା ବ୍ୟତୀତ ଇରାକ ଓ ଦକ୍ଷିଣ କୋରିଆ ସମସ୍ୟା ବିଶ୍ୱ ସନ୍ତ୍ରାସବାଦର ମୂଳୋତ୍ପାଟନ ପାଇଁ ମଧ୍ୟ କରାଯାଇଥିଲା, ମାନେ ଟେରୋରିଜମକୁ ପୁରା ହଟେଇ ଦେବା। ଷ୍ଟିଲ୍ ଏବେ ବି ଟେରୋରିଜମ ଅଛି ନା କି? ହାଭାନା ଠାରେ କେବେ ହେଇଥିଲା? କ୍ୟୁବାର ହାଭାନା ଠାରେ 2006 ମସିହାରେ ହେଇଥିଲା। 108ଟି ସଭ୍ୟ ରାଷ୍ଟ୍ର ଜଏନ୍ କରିଥିଲେ। ବିଭିନ୍ନ ରାଷ୍ଟ୍ରର ଆଭ୍ୟନ୍ତରୀଣ ବୈଦେଶିକ ହସ୍ତକ୍ଷେପ, ବଳପୂର୍ବକ ଶାସନ ପରିବର୍ତ୍ତନ ମଧ୍ୟ ନିନ୍ଦା କରାଯାଇଥିଲା। ହେଲା, ଦେଖ, ଏଇଟା ହଉଛି ସାର୍ମ ଏଲ ଶେଖ ସମ୍ମିଳନୀ, ଯୋଉଠି ଇଜିପ୍ଟରେ ହେଇଥିଲା। 108ଟି ଦେଶ ଜଏନ୍ କରିଥିଲା। 2009 ମସିହା ଜୁଲାଇ ମାସରେ ହେଇଥିଲା। ଓକେ, ଏଇସବୁ ଜିନିଷ ପଢି ନବ। ଓକେ, ସୋ ଏହି ସମୟରେ ବିଶ୍ୱରେ ପ୍ରଭୂତ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ସୋଭିଏତ ସଂଘ, ପୂର୍ବ ୟୁରୋପ କମ୍ୟୁନିଷ୍ଟ ର ବିଲୋପ ହେବା ସଙ୍ଗେ ସଙ୍ଗେ ସୋଭିଏତ ମହାଶକ୍ତିର ବିଲୋପ ହୋଇଥିଲା। ସାମରିକ ମେଣ୍ଟମାନ ଭାଙ୍ଗି ଯାଇଥିଲା। ଶୀତଳ ଯୁଦ୍ଧର ଅନ୍ତ ହୋଇଯାଇଥିଲା। ପରବର୍ତ୍ତୀ ପରିସ୍ଥିତି ଏହି ସମ୍ମିଳନୀ ଗୁଡ଼ିକ ଆତଙ୍କବାଦୀ ଗଣବିଦେଶ ଅସ୍ତ୍ରଶସ୍ତ୍ର ପରିଣତ। ଏହା ବ୍ୟତୀତ ଜଗତୀକରଣ, ବିଶ୍ୱ ବାଣିଜ୍ୟିକ ସଂଗଠନରେ ଅଂଶଗ୍ରହଣ କରିବା ଧାରା ଚାଲୁ ରଖିବାର ପ୍ରାଧାନ୍ୟ ଦିଆଯାଇଥିଲା। ଓକେ, ଶୀତଳ ଯୁଦ୍ଧ, ମହାଶକ୍ତି ମେଣ୍ଟ, ସାମରିକ ଗୋଷ୍ଠୀ ଗଠନ ଯୁଗରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ୟେସ୍, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେତେବେଳେ ଆମେ ଶୀତଳ ଯୁଦ୍ଧ, ମହାଶକ୍ତି ମେଣ୍ଟ, ସାମରିକ କହିବା, ସେ ସମୟରେ ସେମାନେ କାହାକୁ ସପୋର୍ଟ କରିନଥିଲେ। ସେମାନେ ନିଜେ କାହାର ସପୋର୍ଟ ନ ନେଇକି ନିରପେକ୍ଷ ରହିବା ପାଇଁ ଚାହିଁଲେ ଏବଂ ସେ ହିଁ ଥିଲା ବିଶ୍ୱ ଶାନ୍ତି ପାଇଁ। ଏବଂ ଶୀତଳ ଯୁଦ୍ଧର ଅନ୍ତ ଦିଗରେ ଏହା ସଫଳ ପଦକ୍ଷେପ ହେଇପାରିଛି। ଏହା ବିଶ୍ୱର ଉପନିବେଶବାଦର ବିଲୟକୁ ତ୍ୱରାନ୍ୱିତ କରିଛି। ନୂତନ ଭାବରେ ସ୍ୱାଧୀନ ହେଉଥିବା ରାଷ୍ଟ୍ରଗୁଡ଼ିକୁ ଏକତ୍ର ହେବା ଦ୍ୱାରା ଗୋଟିଏ ତୃତୀୟ ବିଶ୍ୱର ଅଭ୍ୟୁଦୟ ହେଇଥିଲା। ଯେଉଁମାନେ ସବୁ, କାରଣ ଏସିଆ, ଆଫ୍ରିକାର ଅଧିକାଂଶ, ଭାରତ ମଧ୍ୟ ଗୋଟେ ଉପନିବେଶବାଦ ଥିଲା, ଶ୍ରୀଲଙ୍କା ମଧ୍ୟ ଉପନିବେଶବାଦ ଥିଲା। ଏଇ ଉପନିବେଶବାଦ କୌଣସି ରାଷ୍ଟ୍ରକୁ ସାହାଯ୍ୟ ନ କରି, କୌଣସି ଶକ୍ତିଶାଳୀ ରାଷ୍ଟ୍ରକୁ ସାହାଯ୍ୟ ନ କରି ନିରପେକ୍ଷ ଭାବେ ରହିଲେ ଏବଂ ନିଜ ନିଜ ଭିତରେ ଗୋଟେ ସଂଘ ଗଠନ କରିକିନା ନିଜର ଅର୍ଥନୈତିକ, କୌଣସି ଦେଶ ଯଦି ଅର୍ଥନୈତିକ ଦୁର୍ବଳ ଅଛି ତାକୁ ସାହାଯ୍ୟ କରିବା, ଜାତୀୟ ସଂଗଠନ ଗଠନ କରିବା, ଏମାନେ ହେଉଛନ୍ତି ଗୋଷ୍ଠୀ ନିରପେକ୍ଷର ଆନ୍ଦୋଳନ। ଓକେ, ୟେସ୍। ଦକ୍ଷିଣ ପୂର୍ବ ଏସିଆର ଚୁକ୍ତି ସଂଗଠନ, କେନ୍ଦ୍ରୀୟ ଚୁକ୍ତି, ୱାରସ ଚୁକ୍ତି ଆଦି ବିଫଳିତ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କାର୍ଯ୍ୟ ଦକ୍ଷତା ପ୍ରମାଣ ଦିଏ। ଏହାର ପ୍ରଚେଷ୍ଟା ଫଳରେ ପାରମ୍ପରିକ ଏବଂ ଅଣପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସଂକୁଚିତ ହେଇଥିଲା। ଓକେ, କାରଣ ଏମାନେ ସମସ୍ତେ ଡିମାଣ୍ଡ କରିଥିଲେ। ଦେନ୍ ସୋଭିଏତ ସଂଘର, ସୋଭିଏତ ରୁଷ, ଏବେ ସୋଭିଏତ ୟୁନିୟନ କେମିତି ବିଖଣ୍ଡିତ ହେଇଗଲା ସେଇଟା ଆମେ ପଢିବା। ଭାବୁଛ ଏଇଟା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ମାନେ ଭାବ, ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା କେବଳ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ୟୁନିୟନ ମାନଙ୍କର ଯୋଉ ଆଦର୍ଶଗତ ଯୋଉ ଡିଫରେନ୍ସିଏସନ ରହୁଛି, ପ୍ରଭେଦ ରହୁଛି, ତା ପାଇଁ ଆରମ୍ଭ ହେଇଥିଲା।
ତାପରେ କଣ୍ଟ୍ରି ମାନେ ଯେଉଁମାନେ ଏଇ ଦୁଇଟି ଶକ୍ତିକୁ ସାହାଯ୍ୟ ନ କରୁଥିଲେ, ସେମାନେ ନିଜ ନିଜର ମାନେ ନିଜ ନିଜର ଅର୍ଥନୈତିକ ବୃଦ୍ଧି ପାଇଁ ନିଜ ନିଜର ଗୋଟେ ସଂଗଠନ କରେ, ଯେଉଁମାନେ ନନ୍ ଆଲାଇନମେଣ୍ଟରେ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ ବାଦୁଙ୍ଗ ଠାରେ ଯେଉଁ ସମ୍ମିଳନୀ ହେଇଥିଲା ଏବଂ ଆମ ଭାରତର ଯେଉଁ ପଞ୍ଚଶୀଳୀ ନୀତି ଥିଲା, ସେ ପଞ୍ଚଶୀଳୀ ନୀତିକି ସେମାନେ ଗ୍ରହଣ କରିଥିଲେ। ଏବେ ଦେଖିବା ସୋଭିଏତ ୟୁନିୟନ, ଯିଏକି ସାମ୍ୟବାଦର ଗୋଟେ ବଡ଼ ଉଦାହରଣ। ଗୋଟେ 1945 ପରେ ଯେ ଗୋଟେ ଯୋଉ ଦୁଇଟି ମହାଶକ୍ତି ଥିଲେ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ୟୁନିୟନ, ସେ ସୋଭିଏତ ୟୁନିୟନ କେମିତି ଡିସଇଣ୍ଟିଗ୍ରେସନ ହଉଛି, କେମିତି ବିଖଣ୍ଡୀକରଣ ହଉଛି। ଓକେ, ଆରମ୍ଭ କରିବା। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ନା ନାଇଁ? ବିଂଶ ଶତାବ୍ଦୀର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ସୋଭିଏତ ସଂଘର ବିଲୟ, ଯାହା ଶୀତଳ ଯୁଦ୍ଧ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଅବସାନ ଘଟାଇଥିଲା। 1917 ମସିହାରେ ରୁଷ ଦେଶର ଏକଛତ୍ରବାଦ ଅତ୍ୟାଚାରୀ ଜାର ଶାସନ ବିରୋଧରେ ବୋଲସେଭିକ ଆନ୍ଦୋଳନ ସଂଗଠିତ ହେବା ଦ୍ୱାରା ଜାର ଶାସନର ପ୍ରତିଷ୍ଠା ହୋଇଥିଲା। ସୋଭିଏତ ୟୁନିୟନ ଜାର ଶାସନ ପତନ ଘଟିକିନା ସାମ୍ୟବାଦୀ ସରକାର ଗଠନ କରାଯାଇଥିଲା। ସୋ 1923 ମସିହାରେ ଭ୍ଲାଦିମିର ଲେନିନଙ୍କ ନେତୃତ୍ୱରେ 15ଟି ରାଜ୍ୟର ସମାରୋହରେ ସାମ୍ୟବାଦୀ ସୋଭିଏତ ସଂଘ ଆତ୍ମପ୍ରକାଶ କରିଥିଲା। ଲେନିନଙ୍କ ନୂତନ ଅର୍ଥନୈତିକ ନୀତି ଦ୍ୱାରା 1921 ମସିହାରୁ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା। ରଷିଆନ ରିଭଲ୍ୟୁସନରେ ପଢିଛ। ସୋ 1928 ମସିହାରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ଫଳରେ ଖୁବ କମ ସମୟରେ ମଧ୍ୟରେ ସୋଭିଏତ ସଂଘ ଏକ କୃଷି ପ୍ରଧାନ ରାଷ୍ଟ୍ରରୁ ଶକ୍ତିଶାଳୀ ଶିକ୍ଷାଦାନ ରାଷ୍ଟ୍ର ରୂପେ ବିଶ୍ୱର ପରିଚୟ ସୃଷ୍ଟି କଲା। ସୋଭିଏତ ୟୁନିୟନ ନିଜର ପରିଚୟ ସେ ନିଜେ ସୃଷ୍ଟି କରିଛି। ଓକେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ବେଳକୁ ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ, ଭାବ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ବେଳକୁ ସୋଭିଏତ ରୁଷ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୈତିକ ରୂପେ ପରିଣତି ହୋଇଥିଲା। ପ୍ରଥମେ ଥିଲା ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟ ହେଲା ଆମର ସୋଭିଏତ ରୁଷ। ଷ୍ଟାଲିନଙ୍କ ବଳିଷ୍ଠ ନେତୃତ୍ୱରେ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ କରିବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ପ୍ରତିପରକୁ ବୃଦ୍ଧି କରିଥିଲା। କିଏ? ଲେନିନ ହିଁ କରିଥିଲେ। ସୋଭିଏତ ୟୁନିୟନ ଗଠନ କରିବା, ରୁଷରେ ସାମ୍ୟବାଦୀ ପ୍ରତିଷ୍ଠା କରିବା ସହିତ ରୁଷିଆର ଯୋଉ ସାମ୍ୟବାଦୀ ଆଦର୍ଶ ଅଛି, ତାକୁ ଅନ୍ୟମାନଙ୍କ ଦେଶରେ ପ୍ରଚଳିତ କରିବାରେ ସାହାଯ୍ୟ କରିଥିଲେ ଲେନିନ। ଲେନିନଙ୍କ ମୁଖ୍ୟ ଭୂମିକା ଅଛି। ଷ୍ଟାଲିନ, ସରି, ଷ୍ଟାଲିନ। 1949 ମସିହା ବେଳକୁ ସୋଭିଏତ ସଂଘ ପୂର୍ବ ୟୁରୋପୀୟ ଦେଶ ଯଥା ପୋଲାଣ୍ଡ, ହଙ୍ଗେରୀ, ଚେକୋସ୍ଲୋଭାକିଆ, ରୁମାନିଆ, ବୁଲଗେରିଆ, ଆଲବାନିଆ, ପୂର୍ବ ଜର୍ମାନ ପ୍ରଭୃତିରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠା କରିଥିଲା। ସାମ୍ୟବାଦୀ ପ୍ରତିଷ୍ଠା କରିଥିଲା ନା ପଶ୍ଚିମ ୟୁରୋପୀୟ ମାନଙ୍କରେ। ଷ୍ଟାଲିନ 1953 ମସିହା ପର୍ଯ୍ୟନ୍ତ ସୋଭିଏତ ସଂଘର ଶାସନ ଦୃଢ ପରିଚାଳନା କରିଥିଲେ। କୋଉ ପର୍ଯ୍ୟନ୍ତ? 1953 ମସିହା ପର୍ଯ୍ୟନ୍ତ। ତାପରେ କିଏ ଆସିଲେ? ଷ୍ଟାଲିନଙ୍କ ମୃତ୍ୟୁ ପରେ ନିକିତା କ୍ରୁଶ୍ଚେଭ। ନିକିତା ନାଁ ଶୁଣିଲେ ଲାଗୁଛି କି ଆମ ଇଣ୍ଡିଆନ ନାଁ ବୋଲିକା ନା କି? ସୋ ନିକିତା କ୍ରୁଶ୍ଚେଭ ଏଇ ସଂଘର, ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହେଲେ। ଷ୍ଟାଲିନଙ୍କ ପରେ ନିକିତା ଆସିଲେ। ସେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କ ସମୟରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହିତ ସୋଭିଏତ ସମ୍ପର୍କର ସାମାନ୍ୟ ଉନ୍ନତି ଘଟିଥିଲା। କିନ୍ତୁ ଚୀନ ଶାସକ ମାଓ ସେତୁଙ୍ଗ ସହିତ ସୋଭିଏତ ସମ୍ପର୍କ ତିକ୍ତ ହେଇଗଲା। ମାଓ ସେତୁଙ୍ଗ ଯିଏକି ରୁଷର ସୋଭିଏତ ୟୁନିୟନ ସାହାଯ୍ୟରେ, ସୋଭିଏତ ରୁଷର ସାହାଯ୍ୟରେ ସାମ୍ୟବାଦୀ ସରକାର ପ୍ରତିଷ୍ଠା କରିଥିଲା, କିନ୍ତୁ ପରବର୍ତ୍ତୀ ଟାଇମରେ ତାଙ୍କ ଭିତରେ କଣ ନା ତିକ୍ତତା ଆସିଗଲା, ମାନେ ଗୋଟେ କୁହନ୍ତିନି କି ରାଷ୍ଟ୍ର ରାଷ୍ଟ୍ରଙ୍କ ଭିତରେ ପ୍ରତିବାଦ ଆସିଗଲା। ସୋଭିଏତ ସଂଘ ଏବଂ ସାମ୍ୟବାଦୀ ଚୀନ ମଧ୍ୟରେ ତୀବ୍ର ମତଭେଦ ଘଟି ବିଶ୍ୱ ସୋଭିଏତ ସଂଘର ପ୍ରାଧାନ୍ୟ କ୍ଷୁଣ୍ଣ ହୋଇଥିଲା। କୁନେ ଏଇଟା କିଏ ଥିଲେ? କ୍ରୁଶ୍ଚେଭ। ହଁ, କ୍ରୁଶ୍ଚେଭ ତାଙ୍କର ଉଦାରବାଦୀ ମନୋଭାବ ଯୋଗୁଁ କଠୋରପନ୍ଥୀଙ୍କ ଦ୍ୱାରା ନିୟନ୍ତ୍ରିତ ହେଲେ। 1964 ମସିହାରେ କ୍ଷମତାରୁ ଅପସରି ଗଲେ। 1953, 1964 ପର୍ଯ୍ୟନ୍ତ କିଏ ରହିଲେ? ନିକିତା କ୍ରୁଶ୍ଚେଭ। ତାପରେ କିଏ ଆସିଲେ ନା ଆଲେକ୍ସି କୋଜିସନ ଏବଂ ଲିଓନାର୍ଡ ଆସିଦିଙ୍କ ଆରମ୍ଭରୁ ମୁଦ୍ରାସ୍ଫୀତି, ଆବଶ୍ୟକ ସାମଗ୍ରୀ ଅଭାବ, କୃଷି ଉତ୍ପାଦନ ହ୍ରାସ, କଳାବଜାର ପ୍ରଭାବ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଦୁର୍ବଳ ହେଇଗଲା। ତ ତାପରେ ଷ୍ଟାଲିନଙ୍କ ପରେ ଯୋଉ ସବୁ ରୁଲର ଆସିଛନ୍ତି, ତାଙ୍କ ପରେ ଦେଶ ସୋଭିଏତ ୟୁନିୟନ, ସୋଭିଏତ ରୁଷର କଣ ହେଲା? ପତନ ଘଟିବାରେ ଲାଗିଲା। ବହୁତ ଅର୍ଥନୈତିକ ହେଲା, କଳାବଜାରରୁ ଅର୍ଥନୈତିକ ପୁରା ସମ୍ପୂର୍ଣ୍ଣ ଦୁର୍ବଳ ହେଇଗଲା। ସାମ୍ୟବାଦୀ ଲୌହ ପରଦା ନୀତି ଯୋଗୁଁ ବିଶ୍ୱସ୍ତରୀୟ ସୂଚନା ପ୍ରଯୁକ୍ତି ବିଦ୍ୟାର ଶିଳ୍ପାୟନ ସୁଫଳରୁ ସୋଭିଏତ ସଂଘ ବଞ୍ଚିତ ହୋଇ ଅନଗ୍ରସର ଶିକାର ହୋଇଥିଲା।
ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଦ୍ୱାରା ଘୋଷିତ ତାରକା ଯୁଦ୍ଧ ଯୋଜନା ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତି ଉପରେ ଅତ୍ୟଧିକ ସାମରିକ ଖର୍ଚ୍ଚର ବୋଝ ଲଦିଥିଲା, ଯାହାଫଳରେ 1986 ମସିହାର ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରଠାରେ ଦୁର୍ଘଟଣା ହେତୁ ସୋଭିଏତ ସଂଘର ବିପର୍ଯ୍ୟୟ ଅର୍ଥନୈତିକ ଅବସ୍ଥା ବିଶ୍ୱବାସୀଙ୍କ ଦୃଷ୍ଟିଗୋଚର ହେଇଥିଲା। ବୁଝିହେଲା? ଇଏ ହଉଛି କ'ଣ ହେଇଥିଲା ନା ଯେତେବେଳେ 1986 ମସିହାରେ ଚେର୍ନୋବିଲ ଠାରେ ଆଣବିକ ଶକ୍ତି କେନ୍ଦ୍ର ସୋଭିଏତ ୟୁନିୟନର ସେଠି କ'ଣ ହେଇଥିଲା? ଦୁର୍ଘଟଣା ହେଲା। ତ ଭାବ, ସିଏ ଆଣବିକ କେନ୍ଦ୍ରରେ କେତେ ଟଙ୍କା ପଇସା ଖର୍ଚ୍ଚ କରିଥିବ, ଯାହା ବି ଇନଭେଷ୍ଟ କଣ୍ଟ୍ରି କରିଥିବ ନା। କିନ୍ତୁ ସେଠି ଯେତେବେଳେ ଦୁର୍ଘଟଣା ହେଲା, ନଷ୍ଟ ତ ସବୁ ହେଇଯାଇଥିବ, ଯାହାଫଳରେ ତାର ଅର୍ଥନୈତିକ କ'ଣ ହେଲା? ଡାଉନ ହବାରେ ଲାଗିଲା ସୋଭିଏତ ୟୁନିୟନର। ସୋଭିଏତ ସଂଘର ଏହିପରି ସ୍ଥାଣୁ ଅବସ୍ଥା ଅବସରରେ କେତେକ ଯୁବ ସାମ୍ୟବାଦୀଙ୍କ ମଧ୍ୟ ନୂତନ ଚିନ୍ତାଧାରା ଅଭ୍ୟୁଦୟ ଘଟି ରାଜନୈତିକ ଓ ଆର୍ଥିକ ଉଦାରୀକରଣ, ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସୁସମ୍ପର୍କ ଏକ ନୂତନ ଅଧ୍ୟାୟର ସୂତ୍ରପାତ ହେଲା, ଯାହାଫଳରେ 1985 ମସିହା ମାର୍ଚ୍ଚରେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ନା ଶୁଣିଥିବ ମିଖାଇଲ ଗୋର୍ବାଚେଭ, କହିଥିଲି ଫାର୍ଷ୍ଟରେ। ତାଙ୍କ ନେତୃତ୍ୱରେ ନିକିତା କ୍ରୁଶ୍ଚେଭଙ୍କ ଅଧୀନରେ କାର୍ଯ୍ୟ କରିଥିବା ଷ୍ଟାଲିନ ବିରୋଧୀ ତଥା ଉଦାରପନ୍ଥୀ ସଂସ୍କାରବାଦୀ ଯୁବ ବୈଷୟିକ ବିଜ୍ଞାନୀକରଣ ସୋଭିଏତ କମ୍ୟୁନିଷ୍ଟ ଦଳ ନିଜର ସ୍ଥିତି ଦୃଢ଼ କରିଥିଲା। ସେମାନଙ୍କ ସହାୟତାରେ ବିପର୍ଯ୍ୟସ୍ତ ରାଜନୈତିକ ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭଙ୍କ ଦ୍ୱାରା ଗ୍ଲାସନସ୍ତ। ଗ୍ଲାସନସ୍ତ ହେଉଛି ଗୋଟେ ରାଜନୈତିକ କାର୍ଯ୍ୟକଳାପ ଏବଂ ପେରିସ୍ତାଇକା ହେଉଛି ଇକୋନୋମିକ ରିକନଷ୍ଟ୍ରକ୍ସନ, ମାନେ ଅର୍ଥନୈତିକ ପୁନର୍ବିକାଶ, ଏବଂ ଉସ୍କୋରେନିଆ ହେଉଛି speed of the economic development, ଦ୍ରୁତ ଅର୍ଥନୈତିକ ବିକାଶ, କେତେକ ନୂତନ ନୀତି 1986 ମସିହାରେ। ତ ଯେତେବେଳେ ଆମର କିଏ ଆସିଲେ ନା ଆମର ମିଖାଇଲ ଗୋର୍ବାଚେଭ ଆସିଲେ। ସୋ ମିଖାଇଲ ଗୋର୍ବାଚେଭ କ'ଣ କଲେ ନା ସୋଭିଏତ ୟୁନିୟନର ଇକୋନୋମିକୁ ଡେଭଲପମେଣ୍ଟ କରିବା ପାଇଁ ନୀତି ସେମାନେ ଗ୍ରହଣ କରିଥିଲେ। କେବେ କରିଥିଲେ ନା 1986 ମସିହାରେ। ଗୋଟେ ହେଲା ଗ୍ଲାସନସ୍ତ କରିଥିଲେ, ସେକେଣ୍ଡ ହେଲା ପେରିସ୍ତୋଇକା କରିଥିଲେ, ଆଉ ଗୋଟେ ହେଇଥିଲା ଉସ୍କୋରେନିଆ କରିଥିଲେ। ହେଲା, ଯୋଉଟାକି ଇକୋନୋମିକ ଡେଭଲପମେଣ୍ଟ ସହିତ ପଲିଟିକାଲ ଡେଭଲପମେଣ୍ଟ କେମିତି ହବ, ଏଇଟା କିଏ କରିଥିଲେ ନା ମିଖାଇଲ ଗୋର୍ବାଚେଭ। ଓକେ, ନାଁଟା ମନେ ରଖିନେବ, ବହୁତ ଇମ୍ପୋର୍ଟାଣ୍ଟ ନାଁଟା। ସୋ ଗ୍ଲାସନସ୍ତ ନୀତି ଦ୍ୱାରା ସୋଭିଏତ ସଂଘର ମତଭେଦ କରିବାରୁ ସ୍ୱାଧୀନତା ଓ ସମ୍ବାଦପତ୍ରର ସ୍ୱାଧୀନତା ସମ୍ଭବ ହୋଇଥିଲା। ଶହ ଶହ ରାଜନୈତିକ ବନ୍ଦୀ, ବିରୋଧୀ ସେମାନଙ୍କୁ କାରାଗାରରୁ ମୁକ୍ତି କରାଗଲା। ସୋଭିଏତ ସମାଜ ସମ୍ପର୍କିତ ଅଧ୍ୟୟନ ବ୍ୟାପକ ହେଲା। ବହୁ ଗୋପନୀୟ ତଥ୍ୟ ଲୋକଲୋଚନକୁ ଆସିଲା। 1987 ମସିହା ଜାନୁଆରୀ ମାସରେ ଗୋର୍ବାଚେଭ ଗଣତାନ୍ତ୍ରିକ ପ୍ରକ୍ରିୟାର ଆରମ୍ଭ କରିଥିଲେ। ତ ସାମ୍ୟବାଦୀ ଖତମ ହେଇକିନା ଗଣତାନ୍ତ୍ରିକ ପ୍ରତିଷ୍ଠା କରାଗଲା କେବେ ନା 1987 ମସିହା ଜାନୁଆରୀ ମାସରେ। 1990 ମସିହା ମାର୍ଚ୍ଚ 15 ତାରିଖରେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। କିଏ ହେଇଥିଲେ? ମିଖାଇଲ ଗୋର୍ବାଚେଭ। ଗ୍ଲାସନସ୍ତ ନୀତି ପ୍ରଣୟନ କରି ସୋଭିଏତ ସାମ୍ୟବାଦୀ ବ୍ୟବସ୍ଥାରେ ଉନ୍ନତି ସାଧନ କରିବା ପାଇଁ ଗୋର୍ବାଚେଭଙ୍କ ଲକ୍ଷ୍ୟ ଥିଲା ଏବଂ କିନ୍ତୁ ଗଣମାଧ୍ୟମ ଉପରେ ନିୟନ୍ତ୍ରଣ କୋହଳ ହେବା ଦ୍ୱାରା ସୋଭିଏତ ସଂଘର ଦୁର୍ବଳତା ଲୋକଲୋଚନକୁ ଆସିଲା ଏବଂ ସରକାର ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ହରାଇଲେ। ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ପୂର୍ବ ୟୁରୋପୀୟ ରାଷ୍ଟ୍ର ସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରିତ କୋହଳ କରିଦେବେ। ସେଇ ସବୁ ରାଷ୍ଟ୍ର ସାମ୍ୟବାଦୀ ସରକାରଙ୍କର ପତନ। ଯେତେବେଳେ ଆମର ଏଠି ରୁଷରେ ବି ସାମ୍ୟବାଦୀର ପତନ ଘଟିଲା, ସେତେବେଳେ ପୂର୍ବ ୟୁରୋପରେ ଯୋଉ ରାଷ୍ଟ୍ରମାନେ ଆମର ରୁଷ ହେଲ୍ପ କରିଥିଲା ସାମ୍ୟବାଦୀ ସରକାର ଗଠନ କରିବାରେ, ଧୀରେ ଧୀରେ ସେ ଦେଶମାନଙ୍କର ମଧ୍ୟ ସାମ୍ୟବାଦୀ ପତନ ଘଟିଗଲା। ଓକେ। ଅର୍ଥନୈତିକ ପୁନର୍ଗଠନ, ଦ୍ୱିତୀୟ ଅର୍ଥନୈତିକ ବିକାଶ ନିମନ୍ତେ ଗୋର୍ବାଚେଭଙ୍କ ଦ୍ୱାରା ପ୍ରଣୀତ ପରିପୋଷିକା ଆଣ୍ଡ ୟୁସ୍କୋରେନିଆ ନୀତି ଦ୍ୱାରା ସୋଭିଏତ ସଂଘର ବହୁ ବର୍ଷ ଧରି ମନ୍ଥର ହୋଇଯାଇଥିବା ଅର୍ଥନୀତିର କୌଣସି ଉନ୍ନତି ହୋଇପାରୁନଥିଲା। 1990 ମସିହାରେ ସୋଭିଏତ ସରକାର ଦେଶର ଅର୍ଥନୀତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ। ଲାଭ ହେଉନଥିବା ଉଦ୍ୟୋଗ ଗୁଡ଼ିକୁ ବଞ୍ଚାଇବାକୁ ଯାଇ ସରକାର ଖର୍ଚ୍ଚ ବଢି ଚାଲିଲା। ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରମାନେ ସଂଘୀୟ ସରକାରଙ୍କୁ ରାଜସ୍ୱ ଦେବାକୁ ମନା କରିଦେଲେ। ଫଳରେ ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଗଲା। ଦେଖ, ଯୋଉ କଣ୍ଟ୍ରିରୁ ଲାଭ ହଉନଥିବ, ତାକୁ ଯଦି ଆମେ ବଞ୍ଚେଇବା, ଓବିୟସଲି ଆମର ଲସ୍ ହବ। ତ କାହା ସହିତ ହେଲା? ସୋଭିଏତ ୟୁନିୟନ ସହିତ ହେଲା। କ୍ରମଶଃ ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକରେ ସାମାଜିକ ସାଂସ୍କୃତିକ ବିଭେଦ ତୀବ୍ରତର ହେଲା। ସେଇ ରାଷ୍ଟ୍ରଗୁଡ଼ିକର ନିର୍ବାଚନରେ ସାମ୍ୟବାଦୀ ଦଳ ପରାଜିତ ହୋଇ ଆଞ୍ଚଳିକ ଦଳମାନ କ୍ଷମତାକୁ ଆସିଲେ। ଏହାଦ୍ୱାରା ସୋଭିଏତ ସଂଘର କେନ୍ଦ୍ରୀୟ କ୍ଷମତା ଦୁର୍ବଳ ହେଇଗଲା। ରାଷ୍ଟ୍ରମାନେ ବହୁଦଳୀୟ ବ୍ୟବସ୍ଥା ପ୍ରବର୍ତ୍ତନ କରି ସମାଜବାଦୀ ଗଣତାନ୍ତ୍ରିକ ଦଳ ଗଠନ କଲେ। ଆଉ କି ଗୋଟେ ଦଳ ରହିଲାନି, ବହୁଦଳୀୟ କଲେ। ଉଦାରୀକରଣ ପ୍ରକ୍ରିୟା ପ୍ରଭାବରେ ସୋଭିଏତ ସଂଘର ଅନ୍ତର୍ଭୁକ୍ତ ଲିଥୁଆନିଆ, Estonia, Latvia, Belarus, Ukraine, Moldavia, Uzbekistan, Georgia, Armenia, Azerbaijan, Turkmenistan, Kazakhstan ପ୍ରଭୃତି ରାଜ୍ୟ ସ୍ୱାଧୀନତା ଘୋଷଣା କଲେ। ଓକେ, ଏଇ ଯୋଉ କଣ୍ଟ୍ରି ମାନେ ନିଜର ସ୍ୱାଧୀନତା, ସାମ୍ୟବାଦୀ ଦଳକୁ ବାସନ୍ଦ କରାଗଲା, ୱାରସ ଚୁକ୍ତିକୁ ଭାଙ୍ଗି ଦିଆଗଲା, କ୍ଷମତା ଦଖଲ ପାଇଁ କରିବା ପାଇଁ କଠୋରପନ୍ଥୀ ସାମ୍ୟବାଦୀଙ୍କ ସମସ୍ତ ଚେଷ୍ଟା। ରୁଷର ସାଧାରଣତନ୍ତ୍ର ରାଷ୍ଟ୍ରପତି କିଏ ଥିଲେ? ରୁଷର ସାଧାରଣତନ୍ତ୍ରର ରାଷ୍ଟ୍ରପତି ହଉଛନ୍ତି ବୋରିସ ୟେଲସିନ୍। ଓକେ, ରୁଷର ଯୋଉ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ସାଧାରଣତନ୍ତ୍ର ରାଷ୍ଟ୍ରପତି ହଉଛନ୍ତି ବୋରିସ ୟେଲସିନ୍। 1991 ମସିହାରେ ଡିସେମ୍ବର 25 ତାରିଖ ଦିନ ଗୋର୍ବାଚେଭ ସୋଭିଏତ ସଂଘର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ। ତାପର ଦିନ 1991 ମସିହା ଡିସେମ୍ବର 26 ତାରିଖ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଗଲା ଏବଂ ପୂର୍ବରୁ 21 ଡିସେମ୍ବର 1991 ମସିହା ସୁଦ୍ଧା 11 ଗୋଟି ରାଜ୍ୟକୁ ନେଇ ସ୍ୱାଧୀନ ରାଜ୍ୟମାନଙ୍କର ଏକ ରାଜ୍ୟ ଗୋଷ୍ଠୀ ଗଠିତ ହୋଇସାରିଥିଲା। 11ଟି ରାଜ୍ୟ ଗୋଷ୍ଠୀ ହେଲେ ବେଲାରୁଷ, କେନ୍ଦ୍ର ରୁଷ ମଣ୍ଡଳ, Ukraine, Armenia, Azerbaijan, Kazakhstan, Kyrgyzstan, Moldova, Turkmenistan, Tajikistan and Uzbekistan. December 1983ରେ Georgia ସେମାନଙ୍କ ସହିତ ମିଶିବାରୁ ରାଜ୍ୟ ସଂଖ୍ୟା 12 ହେଲା। ରାଜ୍ୟଗୁଡ଼ିକ ସ୍ୱାଧୀନ ହେଲେ ମଧ୍ୟ ପ୍ରତିରକ୍ଷା, ରାଜ୍ୟ ଅସ୍ତ୍ର ଆଣିବା କ୍ଷେତ୍ରରେ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ହେଇକି ରହିଲେ। ହେଲା, ଇଏ ହଉଛି ରୁଷର ପତନ। ରୁଷର ପତନ ହେଇଗଲା, ବୁଝିପାରିଲ? ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା, କାରଣ ଯଦି ଆମେ ଆଜିକାର ୱାର୍ଲଡ ପଲିଟିକ୍ସ କଥା କହିବା ନା, ସେ ୱାର୍ଲଡ ପଲିଟିକ୍ସ ଯଦି ତମେ ଏଇ ଚାପ୍ଟର ସହିତ ସଂଯୋଗ କରିବ, ତାପରେ ଜାଣିପାରିବ କି ଆଜି ଯୋଉ ୱାର୍ଲଡରେ ଏତେ ସାରା ସିଚୁଏସନ ହଉଛି, କାହିଁକି ହଉଛି। ଦେଖ, ଆମେ ଜାଣିଲେ କି ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ଅର୍ଥନୈତିକରେ ପୁରା ମାନେ ଶକ୍ତିଶାଳୀ ଥିଲା, ତାର ଅର୍ଥନୈତିକ ପୁରା ଡେଭଲପମେଣ୍ଟ, ସେଥିଲାଗି ତ ସେ ବିକଶିତ ଥିଲା। ତା ସହିତ କିଏ ଆସିଲା? ଆମର ସୋଭିଏତ ରୁଷ। ଦେଖ, ଦୁଇ ଜଣ ଯାକ ଅର୍ଥନୀତିରେ ବି ବୃଦ୍ଧି ଥିଲେ ଏବଂ ଦୁଇ ଜଣ ଶକ୍ତିଶାଳୀ ବି ଥିଲେ, କିନ୍ତୁ ଦୁଇ ଜଣଙ୍କର ଆଇଡିଓଲୋଜି ଡିଫରେନ୍ସ ଥିଲା, ଆଦର୍ଶ ଡିଫରେନ୍ସ ଥିଲା। ଗୋଟେ ଥିଲା ପୁଞ୍ଜିବାଦୀ, ଗୋଟେ ଥିଲା ସାମ୍ୟବାଦୀ, ଯାହା ଫଳରେ ସେମାନେ ବିନା ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ କରିଥିଲେ, ଯୋଉଟାକି ଶୀତଳ ଯୁଦ୍ଧ ହେଇଥିଲା। ଶୀତଳ ଯୁଦ୍ଧ 1917 କୁହନ୍ତି କି ଆରମ୍ଭ ହେଇଥିଲା। ଶୀତଳ ଯୁଦ୍ଧ ଏମିତି ଆରମ୍ଭ ହେଇଥିଲା କି ପୁରା ଦୁଇଟି କଣ୍ଟ୍ରିରୁ ଆରମ୍ଭ କରି ପୁରା ୱାର୍ଲଡକୁ ମାପିଗଲା, ବ୍ୟାପିଗଲା ନା। ପୂର୍ବ ୟୁରୋପ ଚାହିଁଲା କି, ରୁଷ ଚାହିଁଲା କି ମୁଁ ତାକୁ ସାମ୍ୟବାଦୀ ସରକାର ଗଠନ କରିବି, କିନ୍ତୁ ଯୋଉ ଯୁକ୍ତରାଷ୍ଟ୍ର ଆମେରିକା ଚାହୁଁନଥିଲା। ଆମେରିକା ଚାହୁଁନଥିଲା କି ସେମିତି ସବୁଆଡ଼େ କାର ସୋଭିଏତ ରୁଷର ପ୍ରଚାର ହଉ, ପ୍ରସାର ହଉ ଏବଂ ସାମ୍ୟବାଦୀର ଅନୁଗାମୀ ହୁଅନ୍ତୁ। ସିଏ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ବହୁତ ସାରା ଚୁକ୍ତି ସ୍ୱାକ୍ଷରିତ କରିଥିଲା। ନାଟୋ ହେଉଛି ଫର ଏକ୍ଜାମ୍ପଲ, ମନେ ଅଛି ତ? ତ ନାଟୋ ମଧ୍ୟ ଗଠନ କରିଥିଲା। ସେମିତି ରୁଷ ମଧ୍ୟ ସମସ୍ତଙ୍କୁ ନେଇକିନା ଯୋଉ ୱାର୍ସା ଚୁକ୍ତି ଗଠନ କରିଥିଲା। ତ ଇଏ ହେଉଛି ଶୀତଳ ଯୁଦ୍ଧ, ଯୋଉଠିକି ଆମେ ବିନା ଅସ୍ତ୍ରଶସ୍ତ୍ରରେ ଗୋଟେ କଣ୍ଟ୍ରିର ଅପପ୍ରଚାର କରିବା, ପ୍ରତିଦ୍ୱନ୍ଦ୍ୱୀ କରିବା, କୂଟନୀତି କରିବା, ଇଏ ହେଉଛି ଶୀତଳ ଯୁଦ୍ଧ। ଏବଂ ସେଇ ଶୀତଳ ଯୁଦ୍ଧର ଫଳରେ କ'ଣ ହେଇଥିଲା? ସେମାନେ ନିଜକୁ ଶକ୍ତିଶାଳୀ କରିବା ପାଇଁ ପରମାଣୁ ବୋମା ପ୍ରୟୋଗ କରିବା, ଗବେଷଣା କରିବା, ଏସବୁ ଉପରେ ଲାଗି ଯାଇଥିଲେ। କିନ୍ତୁ ଆମେ ଏଠି ମଧ୍ୟ ଦେଖିଲେ କି ଯୋଉ କଣ୍ଟ୍ରି ମାନେ ଦୁଇଟି ଶକ୍ତିକୁ ହେଲ୍ପ ମାନେ ସାହାଯ୍ୟ ନ କରୁଛନ୍ତି, ମାନେ ଅନୁଗାମୀ ନ କରୁଛନ୍ତି, ସେମାନେ ସେମାନଙ୍କୁ ନିରପେକ୍ଷ ରହିଲେ, ସେମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କଲେ। ଏବଂ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଫଳରେ ଆମର ବାନ୍ଦୁଙ୍ଗ ଠାରେ ଫାଷ୍ଟ ସମ୍ମିଳନୀ ହେଇଥିଲା ଏବଂ ଭାରତ ହେଉଛି ଗୋଟେ ଆମ କଣ୍ଟ୍ରି, ଆମ ଦେଶ ଭାରତ ମଧ୍ୟ କୌଣସି ଶକ୍ତିକୁ ସେ ସାହାଯ୍ୟ ମାନେ ଅନୁଗାମୀ ହେଇନଥିଲା, ତାଙ୍କୁ ମାନେ ସପୋର୍ଟ କରିନଥିଲା। ସେ ଗୋଷ୍ଠୀ ନିରପେକ୍ଷ ରହିବା ପାଇଁ ଚାହିଁଲା। ଏବଂ ଆମର ଯୋଉ ଚାଇନା ସହିତ ପଞ୍ଚଶୀଳ ନୀତି ହେଇଥିଲା 1954 ମସିହାରେ, ତାକୁ ବାନ୍ଦୁଙ୍ଗ ସମ୍ମିଳନୀରେ ଫଲୋ କରାଯାଇଥିଲା। ଏବଂ ତାଙ୍କର ବାନ୍ଦୁଙ୍ଗ ସମ୍ମିଳନୀ ଯଦି ଆତ୍ମା ଆମେ କହିବା, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ଯିଏକି ପଞ୍ଚଶୀଳ ନୀତି କରିଥିଲେ। ଏବଂ ସେଇ ପଞ୍ଚଶୀଳ ନୀତି ପରେ ବିଭିନ୍ନ ପ୍ରକାର ଆମର କ'ଣ ମିଟିଂ ଚାଲିଲା। ଯେତେ ବି ତାର ମେମ୍ବର କଣ୍ଟ୍ରି ଅଛନ୍ତି, ସମସ୍ତ କଣ୍ଟ୍ରିରେ ମାନେ ମିଟିଂ ହୁଏ ଏବଂ ଭାରତରେ ମଧ୍ୟ ସପ୍ତମ ଅଧିବେଶନ ମିଟିଂ ହେଇଥିଲା ଆମର ଯୋଉ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ। ଏବଂ ଆମେ ଯଦି ଦେଖିବା, ସେମାନେ କ'ଣ କରନ୍ତି ନା ଗୋଟେ ଦେଶକୁ କେମିତି ଅର୍ଥନୈତିକ ସମୃଦ୍ଧି କରାଇବା, ତାକୁ ରାଜନୈତିକ ସପୋର୍ଟ ଦବା, ତା ସହିତ ତାକୁ ସ୍ୱାଧୀନତା ପ୍ରଦାନ କରିବା, ଏସବୁ ଥିଲା ଆମର ନନ୍ ଏଗ୍ରିମେଣ୍ଟ ଯୋଉ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ତାପରେ ଆମେ ଦେଖିଲେ ସୋଭିଏତ ୟୁନିୟନ, ଯିଏକି ସାମ୍ୟବାଦୀ ସରକାର ଗୋଟେ ବଡ଼ ଉଦାହରଣ, ସୋଭିଏତ ୟୁନିୟନର ବିଖଣ୍ଡୀକରଣ। ବୁଝିଲା ତ? ଇଏ ହେଉଛି ଆମର ଚାପ୍ଟର 3, ୱାର୍ଲଡ ହିଷ୍ଟ୍ରି। ତମକୁ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ଜଣା ନାହିଁ କ'ଣ ଥିବ, କିନ୍ତୁ ସମସ୍ତେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଥାର୍ଡ ଚାପ୍ଟର ପଢ଼ିବ। ଥାର୍ଡ ଚାପ୍ଟର ବହୁତ ଇଣ୍ଟରେଷ୍ଟିଂ, କାରଣ ୟାର ଏ ଚାପ୍ଟର ଏତେ ସୁନ୍ଦର ଚାପ୍ଟର। ଆଜିର ସିଚୁଏସନ୍ ଯେଉଁ ଦେଖୁଛ, ପାକିସ୍ତାନ ଯେଉଁ ସରି ୟୁକ୍ରେନ ରଷିଆ ୱାର୍ ଦେଖିଲ, ପୁରା ଲାଗି ଚାଲିଛି। ତାପରେ ତମେ ଦେଖୁଛ ଏବେ ଗାଜା ଦେଖୁଛ, ଇସ୍ରାଏଲ ଦେଖୁଛ, ଏସବୁ ଯେଉଁ ୱାର୍ ଦେଖୁଛ, ଯୁକ୍ତରାଷ୍ଟ୍ର ଆମେରିକାର ଏଣ୍ଟ୍ରି ଦେଖୁଛ, ଇଏ କାହିଁକି ଏଣ୍ଟ୍ରି? ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତଙ୍କ ଯୁଦ୍ଧ ଭିତରେ ପଶି ଆସୁଛି? ୟୁନାଇଟେଡ୍ ନେସନ କେତେ ବଡ଼ ରୋଲ ରହୁଛି, ବୁଝିପାରିଲ ନା? ଏଇ ଚାପ୍ଟର ନା ଯଦି ତମେ ଆରାମସେ ପଢ଼ିବ, ବୁଝିଯିବ ନା, ତାହେଲେ ଏବେକାର ୱାର୍ଲଡର ପଲିଟିକ୍ସ ବିଷୟରେ ଜାଣିପାରିବ। ଓକେ, ତ ହିଷ୍ଟ୍ରି ଏମିତି ନୁହଁ ଯେ କେବଳ ଘୋଷିବା, ଏବେକା ସିଚୁଏସନ୍ ସହିତ ମଧ୍ୟ, ଏବେ କରେଣ୍ଟ ସିଚୁଏସନ୍ ସହିତ ଏଇନା କେମିତି ଲିଙ୍କ କରୁଛି, ତମେ ଜାଣିପାରୁଛ ତ? ତ ଭାବ କି ଆମକୁ ହିଷ୍ଟ୍ରି ମଧ୍ୟ ହେଲ୍ପ କରୁଛି କି ଏବେକା ସିଚୁଏସନ୍, ଏବେକାର ଯେଉଁ ୱାର୍ଲଡ ପଲିଟିକ୍ସ ବିଷୟରେ ଜାଣିବା ପାଇଁ। ଓକେ, ତ ବୁଝିହେଲା? ତ ଆଜିର ଆମର ଏ ଚାପ୍ଟର କମ୍ପ୍ଲିଟ୍ ହେଲା। ତ ସମସ୍ତେ ଭଲସେ ପଢ଼ିବ, ଏ ଚାପ୍ଟର ବହୁତ ଇଣ୍ଟରେଷ୍ଟିଂ ଏବଂ ମୋତେ ନିଶ୍ଚିନ୍ତ କହିବ ଇଣ୍ଟରେଷ୍ଟିଂ ନା ନାହିଁ। ଓକେ, ତ ଆଜି ଆମେ ଚାପ୍ଟର 3 କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ସହ ଡିସ୍କସନ୍ କରିବା ବହୁତ ଇଣ୍ଟରେଷ୍ଟିଂ ୱେରେ। Okay, thank you.